ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭ୍ୟୁଜ୍ ଟୁନାଇଟ୍ ସହ ମୁଁ ଶାରଦା। ଆଜିର ପ୍ରସଙ୍ଗ ଆମେ ନେଇଛୁ ଯେ 4.5 କୋଟି ଓଡ଼ିଆ ଗୋଟିଏ ପ୍ରସଙ୍ଗ ଉପରେ ସବୁବେଳେ ଚିନ୍ତା କରନ୍ତି ଯେ ନିଜର ସ୍ୱାର୍ଥ କିଭଳି ଭାବରେ ସାଧାରଣ ଜନତାଙ୍କର ସ୍ୱାର୍ଥ ସାଧନ ହେବ। ସବୁ ରାଜନୈତିକ ଦଳ ଲମ୍ବା ଲମ୍ବା ଇସ୍ତାହାର ଦିଅନ୍ତି, ପୋଷ୍ଟର, ବ୍ୟାନର, ହୋର୍ଡିଂରେ ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରନ୍ତି ସାଧାରଣ ଜନତାଙ୍କର। ସେତେବେଳେ ବିଧାନସଭା ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ହେଉ, ହୁଏତ ଆଉ ଆମକୁ 4 ବର୍ଷରୁ ଉର୍ଦ୍ଧ୍ୱ ଅପେକ୍ଷା କରିବାକୁ ପଡ଼ିବ ବିଧାନସଭା ନିର୍ବାଚନ ପାଇଁ, କିନ୍ତୁ ଆଉ ଅଳ୍ପ କିଛି ବର୍ଷ ବା କିଛି ମାସର ବ୍ୟବଧାନରେ ପଞ୍ଚାୟତ ନିର୍ବାଚନ ଆସୁଛି। ସବୁ ରାଜନୈତିକ ଦଳ ନିଜ ନିଜର ସଂଗଠନକୁ ସୁଦୃଢ଼ କରୁଛନ୍ତି। ସେପଟେ ବିଜୁ ଜନତା ଦଳ 24 ବର୍ଷର ସରକାର ଗଲା ପରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଆସିଛି। ସେପଟେ ଦୀର୍ଘ 25 ବର୍ଷ ହେଲାଣି ଜାତୀୟ କଂଗ୍ରେସ ଆଉ ଓଡ଼ିଶାରେ କ୍ଷମତାକୁ ଫେରୁନି, କିନ୍ତୁ ଜାତୀୟ କଂଗ୍ରେସ ବର୍ତ୍ତମାନ ବଡ଼ ବିରୋଧୀ ଦଳ ହୋଇ ବର୍ତ୍ତମାନ ସୁଦ୍ଧା ରାଜରାସ୍ତାରେ ଉଭା ହେଉଛି, ସବୁ ପ୍ରସଙ୍ଗରେ କାଉଣ୍ଟର କରୁଛି ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନ୍ ସରକାରକୁ। ଆଗରୁ ଦେଖିବା ଆଜି ସ୍ୱତନ୍ତ୍ର ଉପସ୍ଥାପନା ଫୋକସରେ ପଞ୍ଚାୟତ। ମୋ ବିଷୟରେ ଏ ବିଷୟରେ ବିସ୍ତୃତ ଆଲୋଚନା କରିବାକୁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସତ୍ୟନାରାୟଣ ସାମନ୍ତ, ବରିଷ୍ଠ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ବା ବିଜେପିର, ଏବଂ ଡକ୍ଟର ମନୀଷା ଦାସ ପଟ୍ଟନାୟକ କଂଗ୍ରେସର ମୁଖପାତ୍ର ଅଛନ୍ତି, ଏବଂ ଅରୂପ ଶ୍ରୀଚନ୍ଦନ ବିଜେଡ଼ି ମୁଖପାତ୍ର, ୟୁଥ୍ ମୁଖପାତ୍ର ଆମ ସହିତ ଅଛନ୍ତି। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କଠୁ ଆରମ୍ଭ କରିବି। 24 ବର୍ଷ ଧରି ସରକାରରେ ଥିଲେ, ବର୍ତ୍ତମାନ ସରକାରରେ ନାହାନ୍ତି। ଅରୂପ ବାବୁ, ଆଜି ଗୋଟିଏ ବଡ଼ କଥା ଦେଖିବାକୁ ମିଳିଛି, ଯେତେବେଳେ ଆଜି ଆମର ସୌଭାଗ୍ୟ, ଆଜିର ଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ତିରୋଧାନ ଦିବସ ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମବାର୍ଷିକୀ ଆମେ ପାଳନ କରୁଛୁ ଏବଂ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ପାଳନ କରୁଛୁ। ତା ମଧ୍ୟରେ ଗୋଟିଏ ପ୍ରସଙ୍ଗ ଦେଖିବାକୁ ମିଳିଲା, ନବୀନ ପଟ୍ଟନାୟକ ଆଜି ନିର୍ଦ୍ୱନ୍ଦ୍ୱରେ ଆଉଥରେ ନାହିଁ ନାହିଁରେ ଯଦି କୁହାଯାଏ ସବୁ ଗଣମାଧ୍ୟମ ଯେ ନାହିଁ ନାହିଁରେ ସଭାପତିତ୍ୱ ଦାଖଲ କରିଛନ୍ତି, ହୁଏତ ସ୍ପଷ୍ଟ ବିଜୁ ଜନତା ଦଳର ସଭାପତି ହେବେ ଆସନ୍ତା 19 ତାରିଖକୁ। କିନ୍ତୁ ଗୋଟେ ପ୍ରସଙ୍ଗ ଯେ ମୋହନ ମାଝୀଙ୍କ ସରକାରକୁ କାଉଣ୍ଟର କରିଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ ପ୍ରଥମେ, ଆପଣଙ୍କଠୁ ସବୁ ଆରମ୍ଭ କରିବା।
ଦେଖନ୍ତୁ, ଦଳର ସଭାପତି ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ କଥା କହିଛନ୍ତି, ଏଇଟା କେବଳ ତାଙ୍କର ବ୍ୟକ୍ତିଗତ କଥା କହିନାହାନ୍ତି।
ଆଜ୍ଞା।
ଆପଣ ଯଦି ଗ୍ରାଉଣ୍ଡକୁ ଯିବେ, ସାଧାରଣ ଭୋଟରଙ୍କ ପାଖକୁ ଯିବେ, ସାଧାରଣ ଜନସାଧାରଣ ପାଖକୁ ଯିବେ, ସେମାନେ ଏଇ କଥା କହିବେ।
ହୁଁ ହୁଁ ହୁଁ
କାରଣ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ରୀତିମତ ଷଡ଼ଯନ୍ତ୍ର ଆରମ୍ଭ କରିଛି, କୋଉଭଳି ଢଙ୍ଗରେ ବିଜୁ ଲିଗାସିକୁ ଏବଂ ବିଜୁ ପଟ୍ଟନାୟକ ନାଁରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ଯେଉଁ ସବୁ ଯୋଜନା ହେଇଛି, ତାକୁ କୋଉଭଳି ଭାବରେ ଓଡ଼ିଆଙ୍କ ଆତ୍ମାରୁ, ଓଡ଼ିଆଙ୍କ ହୃଦୟରୁ, ଓଡ଼ିଆଙ୍କ ମନରୁ କାଢ଼ିଦେବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଏବଂ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହେଇଛି।
ହୁଁ ଆଚ୍ଛା। ହୁଁ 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 ହୁଁ
ମୁଁ ତାର ଉଦାହରଣ ଦେଇଦେବି।
ନିଶ୍ଚିତ।
ଏଇଥିପାଇଁ ନବୀନ ବାବୁ କହିଲେ ଯେ ଆପଣ 10 ମାସ ଭିତରେ ଦେଖିବେ, ପ୍ରଥମ ଦିନ ଯେତେବେଳେ ସରକାର ଆସିଲା, ତାଙ୍କର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଲେ ଯେ ବିଜୁ ପଟ୍ଟନାୟକ ନାଁରେ ନାମିତ କ୍ରୀଡ଼ା ପୁରସ୍କାରକୁ ନାମ ପରିବର୍ତ୍ତନ କରିବା କଥା ପ୍ରଥମେ ଉଠିଲା।
ହୁଁ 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 ଆଚ୍ଛା, ତାକୁ ବିରୋଧ କଲେ ଆପଣ।
ପରବର୍ତ୍ତୀ ସମୟରେ ଜନସାଧାରଣ ବିରୋଧ କଲେ, ବୁଦ୍ଧିଜୀବୀ ବିରୋଧ କଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଆସିକି ଟିପ୍ପଣୀ ଦେବାକୁ ପଡ଼ିଲା ଯେ ମୁଁ ଜାଣିନାହିଁ, ଏଇଟା ମିଥ୍ୟା କଥା, ଆମେ ପରିବର୍ତ୍ତନ କରିବୁ ନାହିଁ।
ହୁଁ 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 ହୁଁ
ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ, ଯିଏକି ପଞ୍ଚାୟତରାଜ ବ୍ୟବସ୍ଥାର ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ 33% ରିଜର୍ଭେସନ ଆଣିଥିଲେ ମହିଳାଙ୍କ ପାଇଁ ଏବଂ ବିକେନ୍ଦ୍ରୀକରଣ କରିଥିଲେ କ୍ଷମତାର, ଯାହାଙ୍କ ନାମରେ, ଯାହାଙ୍କୁ ସମ୍ମାନାର୍ଥେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାକୁ ମଧ୍ୟ ଚେଞ୍ଜ କରିଦେଲେ ଏବଂ ତାଙ୍କ ଛୁଟି ଦିବସକୁ ମଧ୍ୟ ବାତିଲ କରିଦେଲେ।
ହୁଁ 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 ହୁଁ
ଏବଂ ପରବର୍ତ୍ତୀ ଦିନ, ସେହିଦିନ ମଧ୍ୟ ଆପଣ ଦେଖିବେ, ମହଙ୍ଗାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡକୁ ଗଣ୍ଡିକୁ ଓଲଟା କରିଦେଲେ।
ଅଲଗା କରିଦିଆ ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣ ଦେଖିବେ, କଟକରେ ମଧ୍ୟ ବିଜୁ ବାବୁଙ୍କର ଷ୍ଟାଚୁର ରଙ୍ଗ ପରିବର୍ତ୍ତନ କରିଦିଆଗଲା।
ହୁଁ
ଗତକାଲି, ଗତ 2 ଦିନ ଭିତରେ ଆପଣ ଦେଖୁଥିବା ଯେ ଓଡ଼ିଶା ନିନ୍ଦା କରୁଛି, ଯେଉଁଭଳି ଢଙ୍ଗରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଜାଳି ଦିଆଗଲା ପାଟନାଗଡ଼ରେ, ବଲାଙ୍ଗୀର ଜିଲ୍ଲାରେ।
ହୁଁ ପାଟନାଗଡ଼ରେ। Okay okay.
ଏ ଘଟଣାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଯଦି ଆଧାର କରିବେ ଯେ ଓଡ଼ିଶାର ଜନସାଧାରଣଙ୍କ ମନରୁ ଯେଉଁ ବିଜୁ ବାବୁଙ୍କ ପ୍ରତି ଭଲ ପାଇବା ରହିଛି ଏବଂ ବିଜୁ ବାବୁଙ୍କ ପ୍ରତି ଯେଉଁ ଯୋଜନା ଗୁଡ଼ିକ ହେଇଛି, ଏବଂ ଆପଣ କେବଳ ଏସବୁ ଘଟଣା ନୁହେଁ, ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନାମ ପରିବର୍ତ୍ତନ କରିଦେଲେ, ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ନାମକୁ ପରିବର୍ତ୍ତନ କରିଦେଲେ।
ହୁଁ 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 ହୁଁ
ଆମେ ମନା କରୁନୁ, ଆପଣ ଅନ୍ୟ ମହାପୁରୁଷମାନଙ୍କୁ ସମ୍ମାନ ଦିଅନ୍ତୁ, ଆମେ ମଧ୍ୟ ସମ୍ମାନ ଦେଉଥିଲୁ, ଆମେ ମଧ୍ୟ ଅନ୍ୟ ମହାପୁରୁଷମାନଙ୍କର ଯୋଜନା କରିଥିଲୁ।
ହୁଁ ହୁଁ ହୁଁ
ଯୋଉ ଯୋଜନାକୁ ଆପଣ ଲୋକଙ୍କ ନିକଟକୁ ଯାଉଛନ୍ତି, ସେ ଯୋଜନାର କୌଣସି ରୂପରେଖାକୁ ଆପଣ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ଜାଣି ଶୁଣି ଆପଣଙ୍କର ହିଡେନ୍ ଏଜେଣ୍ଡା ରଖି ବିଜୁ ବାବୁଙ୍କ ନାଁକୁ ଅଶୁଭ ମନୋଭାବରେ ପରିବର୍ତ୍ତନ କରୁଛନ୍ତି।
ହୁଁ ହୁଁ
ଆମେ କହିବା କଥା, ଯଦି ଆପଣ ଅନ୍ୟ ମହାପୁରୁଷମାନଙ୍କୁ ସମ୍ମାନ ଦେବାର ଅଛି, ଅନ୍ୟ ଯୋଜନା କରିପାରିବେ, କିଛି ଅସୁବିଧା ନାହିଁ।
ହୁଁ
ମୁଁ ନୁହଁ, ଆଜି ସମଗ୍ର ଓଡ଼ିଶା ମଧ୍ୟ ପ୍ରଶଂସା କରିବେ।
ହୁଁ
ଏବଂ ଆପଣ ଜାଣି ଶୁଣି ଆପଣ ଗୋଟିଏ ଦଳର ଏବଂ ଜଣେ ବିଜୁ ବାବୁଙ୍କର ଏବଂ ଆପଣଙ୍କର ଅସୁହା ମନୋବୃତ୍ତିକୁ ଘୋଷଣା କରିବାକୁ ଯାଇକି ଆପଣ ବିଜୁ ବାବୁଙ୍କ ନାଁକୁ ପରିବର୍ତ୍ତନ କରୁଛନ୍ତି।
ହୁଁ ହୁଁ ହୁଁ
ଏଟା ନବୀନ ବାବୁ କିଛି ଭୁଲ କଥା କହିଛନ୍ତି କି?
ନା
ଆପଣ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତୁ।
ନାଇଁ, ନବୀନ ବାବୁ ବିଜୁ ପଟ୍ଟନାୟକଙ୍କ ଦାୟଦ ସନ୍ତାନ ବୋଲି କହିଛନ୍ତି ନା ବାସ୍ତବରେ ଲୋକଙ୍କ ସ୍ୱାର୍ଥ ପାଇଁ ଏ କଥା କହିଛନ୍ତି ଅରୁପ ବାବୁ?
ମୁଁ ଆପଣଙ୍କୁ କହୁଛି, ଆପଣ MBC ଗୋଟେ ପ୍ରମୁଖ ଗଣମାଧ୍ୟମ ହିସାବରେ ଗୋଟେ ସର୍ଭେ କରୁ, ଓଡ଼ିଶାର ଲୋକ ଏହାକୁ ଘୃଣା କରୁଛନ୍ତି।
ହଁ ହଁ, ନାଇଁ ସାର୍, ମୁଁ ଆପଣଙ୍କ କଥାରେ ଏକମତ, କିନ୍ତୁ ଆଉ ଗୋଟେ କଥା ସ୍ପଷ୍ଟ ଯେ ଅନେକ ରାଜନେତା ଅଛନ୍ତି, ଅନେକ ପ୍ରବାଦ ପୁରୁଷ ଅଛନ୍ତି, ଅନେକ ଯେ ଓଡ଼ିଶାକୁ ବହୁତ ମାନେ ବରପୁତ୍ର ଅଛନ୍ତି, ଟିକେ ବିଜୁ ଜନତା ଦଳ ସରକାର ଟିକେ କମି ଯାଇଥିଲା କି?
ଓଡ଼ିଶାର ଲୋକ
ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀଠୁ ଅନେକ।
ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ ସବୁ ମହାପୁରୁଷଙ୍କୁ ସମ୍ମାନ ଦେଇଛି।
ଆଜ୍ଞା ହଁ, କିନ୍ତୁ ଅଧିକ ଯୋଜନା ଟିକେ ବିଜୁ ପଟ୍ଟନାୟକ ନାଁରେ ଥିଲା।
ପୂଜ୍ୟ ପୂଜାକୁ ଶୁଣନ୍ତୁ, ଯୋଜନା ବିଜୁ ବାବୁ ଓଡ଼ିଶାର ଆଦର୍ଶ, ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ରହିଛି।
ହଁ, ଓକେ, ହଁ, ହୁଁ
କେବଳ ବିଜୁ ବାବୁ ନୁହେଁ, ମୁଁ ଆପଣଙ୍କୁ ଲିଷ୍ଟ ପଢ଼େଇଦେବି। ଆପଣଙ୍କର ଗୋପବନ୍ଧୁଙ୍କ ନାଁରେ ହେଇଥିଲା ଯୋଜନା, ଆପଣଙ୍କର ମଧୁବାବୁଙ୍କ ନାଁରେ ଯୋଜନା ହେଇଛି, ବକ୍ସି ଜଗବନ୍ଧୁଙ୍କ ନାଁରେ ଯୋଜନା ହେଇଛି, ଆପଣଙ୍କର ମାଳତୀ ଦେବୀଙ୍କ ନାଁରେ ଯୋଜନା ହେଇଛି, ଗଙ୍ଗାଧର ମେହେରଙ୍କ ନାଁରେ ଯୋଜନା ହେଇଛି, ପଠାଣି ସାମନ୍ତଙ୍କ ନାଁରେ ଯୋଜନା ହେଇଛି, ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାଁରେ ଗୋଟେ ସ୍କଲାରସିପ୍ ଯୋଜନା ହେଇଛି, ଅନେକ ଯୋଜନା।
ହୁଁ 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 ହୁଁ
କେବଳ ବିଜୁ ବାବୁ ନୁହେଁ, ସବୁ ମହାପୁରୁଷମାନେ ଯାହାଙ୍କ ପ୍ରତି ଓଡ଼ିଶାର ଅବଦାନ ରହିଛି, ଯେଉଁ ମହାପୁରୁଷମାନଙ୍କର, ତାଙ୍କ ପ୍ରତି ଆମର ଯଥାର୍ଥ ସମ୍ମାନ ରହିଛି ଏବଂ ପୂଜ୍ୟ ପୂଜା ରହିଛି।
ହୁଁ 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 ହୁଁ
ଏବଂ ଆଜି ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିର ଆପଣଙ୍କର ରାଜ୍ୟ ସଭାପତି କହିଲେ ଆମେ ପୂଜ୍ୟ ପୂଜାରେ ବିଶ୍ୱାସ କରୁ, ଆମ ରକ୍ତ ମାଂସରେ କୁଆଡ଼େ ନାହିଁ ପୂଜ୍ୟ ପୂଜାକୁ ଘୃଣା କରିବା।
ହୁଁ
ମୁଁ କହୁଛି ଭାରତୀୟ ଜନତା ପାର୍ଟିର ରକ୍ତ ମାଂସରେ ନାହିଁ, ଓଡ଼ିଶାବାସୀଙ୍କ ରକ୍ତ ମାଂସରେ ଅଛି ଯେ ପୂଜ୍ୟ ପୂଜାକୁ ସମ୍ମାନ ଦେବା, କିନ୍ତୁ ଭାରତୀୟ ଜନତା ପାର୍ଟିର ରକ୍ତ ମାଂସରେ ନାହିଁ ପୂଜ୍ୟ ପୂଜାକୁ ସମ୍ମାନ ଦେବା।
ହୁଁ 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 ହୁଁ
କାରଣ ଏମାନେ ଏପଟେ ପୂଜ୍ୟ ପୂଜା କଥା କହିବେ, ସେପଟେ ପୂଜ୍ୟ ପୂଜାକୁ ଗୋଇଠା ମାରିବେ।
ହୁଁ ହୁଁ
ଏମାନଙ୍କର ଦେଖେଇବା ଦାନ୍ତ ଗୋଟେ, କିନ୍ତୁ ଖାଇବା ଦାନ୍ତ ଆଉ ଗୋଟେ।
ହୁଁ ଓକେ, ନିଶ୍ଚିତ ନିଶ୍ଚିତ।
ଆମେ ସଦାବେଳେ କହୁଛୁ, ଆମେ
ସତ୍ୟନାରାୟଣ ସାମନ୍ତ ଯେ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ସାର୍ ଆପଣ ବିଜୁ ପଟ୍ଟନାୟକକୁ ଦେଖିଛନ୍ତି, ଜାନକୀ ପଟ୍ଟନାୟକକୁ ଦେଖିଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି। ହୁଏତ ଆପଣଙ୍କର ଜନ୍ମଠୁ ଆଜି ପର୍ଯ୍ୟନ୍ତ ଆପଣ ଅନେକ ରାଜନେତାକୁ ଦେଖିଛନ୍ତି, ଅନେକ ପ୍ରବାଦ ପୁରୁଷଙ୍କୁ ଦେଖିଛନ୍ତି ଯେଉଁମାନେ ଓଡ଼ିଶା ପାଇଁ ଅନେକ ଅବଦାନ ଅଛି। କିନ୍ତୁ ବିଜୁ ଜନତା ଦଳ ଗୋଟିଏ ଦାବି କରୁଛି ଯେହେତୁ ଯେ ବିଜୁ ପଟ୍ଟନାୟକଙ୍କ ନାଁ ଆପଣ ସରକାରରେ ହଟେଇ ଦେବାକୁ ଚାହୁଁଛନ୍ତି, ଆପଣ ସେଥିପାଇଁ ଅନ୍ୟାୟ କରୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁ ଧୀରେ ଧୀରେ ଆପଣ ଲୋପ କରିଦେବାକୁ ଚାହୁଁଛନ୍ତି ଓଡ଼ିଶାରୁ। ବାସ୍ତବରେ ଏ ଘଟଣା କାହିଁକି ସାର୍?
ନମସ୍କାର।
ଆଜ୍ଞା କୁହନ୍ତୁ।
ଦେଖନ୍ତୁ,
ହଁ
ସ୍ୱରୂପ ଭାଇ ବିଜୁ ଜନତା ଦଳର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ବା ମୁଖପାତ୍ର ହିସାବରେ ବିଜୁ ଜନତା ଦଳ ସପକ୍ଷରେ ଯେଉଁ ଉକ୍ତି ଗୁଡ଼ିକ ରଖିଲେ, ଏଥିରେ ନିଃସନ୍ଦେହ ଯେ ସେ ତାଙ୍କର ଡେଡିକେସନ୍ ଟୁୱାର୍ଡ଼ସ୍ ଦି ପାର୍ଟି ଯେଉଁଟା କୁହାଯାଏ, ତାର ପ୍ରମାଣିତ ହେଉଛି।
ଆଜ୍ଞା, ମୁଖପାତ୍ର। ହଁ ହଁ, ହୁଁ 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 ଆଜ୍ଞା, ହୁଁ। କିନ୍ତୁ ସେ ଲୋକଙ୍କ ଦଳ, ଲୋକଙ୍କ ବଳ ସାର୍ ବିଜୁ ଜନତା ଦଳ।
ହଁ, ଲୋକଙ୍କ ବଳ ହେଇଥିବାରୁ ତ 24 ବର୍ଷ ଶାସନ କଲେ।
ଆଜ୍ଞା ହଁ, ଆଚ୍ଛା,
ଆଜି କ'ଣ ଏମିତି ହେଲା ଯେ ସେ ଲୋକମାନେ ତାଙ୍କଠୁ ଦୂରେଇ ଗଲେ?
ହୁଁ ହୁଁ
ଯେଉଁ 24 ବର୍ଷର ଶାସନ, ସେ ଶାସନ ଭିତରେ ଲୋକମାନେ କ'ଣ ଏତେ ସନ୍ତୁଷ୍ଟ ଥିଲେ ନା ଅସନ୍ତୁଷ୍ଟ ଥିଲେ, ତାର ପ୍ରମାଣ ହେଉଛି ଗତ ନିର୍ବାଚନର ରେଜଲ୍ଟ।
ହୁଁ ହୁଁ
ଭାରତୀୟ ଜନତା ପାର୍ଟି ଯଦି ଦେଖାଯାଏ, ପ୍ରଥମ 10 ବର୍ଷ ଭାରତୀୟ ଜନତା ପାର୍ଟି ସେତେବେଳେ ତାଙ୍କୁ ବାସୁଥିଲା ବିଜୁ ଜନତା ଦଳକୁ,
ହୁଁ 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 ମେଣ୍ଟ ସରକାର ଥିଲା।
ମେଣ୍ଟ ସରକାର ଥିଲା।
ଆଜ୍ଞା,
ମେଣ୍ଟ ଭାଙ୍ଗିଲା କ'ଣ ପାଇଁ?
ହୁଁ
ଓଡ଼ିଶାର ଅସ୍ମିତାକୁ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଉକ୍ତି ରଖେ, ସେତେବେଳେ ତାଙ୍କର ଭିନ୍ନ ଭିନ୍ନ ସରକାରୀ କଳର ନେତାମାନେ, ସରକାରୀ କଳର ନେତା ଏଠି ମୁଁ କହୁଛି, ତାକୁ ବିରୋଧ କରିଥିଲେ।
ହୁଁ ହୁଁ ହୁଁ
ତାପରେ ଭାଙ୍ଗି ଯାଇଥିଲା ତାଙ୍କର ମେଣ୍ଟ।
ହୁଁ ଆପଣଙ୍କୁ ସହଯୋଗ କରୁଥିଲେ।
ତଥାପି ସେ ସହଯୋଗ କରୁଥିଲେ ମୋଦି ସରକାରଙ୍କୁ।
ଆଜ୍ଞା, ହଁ,
କାହିଁକି? ଓଡ଼ିଶାର କିଛି ବିକାଶ ପାଇଁ ମୋଦି ସରକାର ମଧ୍ୟ ତାଙ୍କୁ ଆଶୀର୍ବାଦ କରୁଥିଲେ, ଓଡ଼ିଶାକୁ ମଧ୍ୟ ଆଶୀର୍ବାଦ କରୁଥିଲେ।
ହୁଁ ହୁଁ ହୁଁ
ସେ ବିକାଶ କୁଆଡ଼େ ଗଲା, ଯାହାଫଳରେ ସମଗ୍ର ଓଡ଼ିଶାରେ ଆଜି ପରିବର୍ତ୍ତନ ହେଲା, ହଠାତ୍ ପରିବର୍ତ୍ତନ।
ହୁଁ ହୁଁ
କେହି ବି ଭାବିନଥିଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର କରିବ, କେହି ଭାବିନଥିଲେ, ମୁଁ କ'ଣ କେହି ଭାବିନଥିଲେ।
ଆପଣ ଭାବିନଥିଲେ ସାର୍? ମିଶନ 120, ମିଶନ 120 ଅନେକ ଯୋଜନା ଥିଲା।
ସେଇଟା ଥିଲା ଆମର ଟାର୍ଗେଟ, ଯେଉଁ ଟାର୍ଗେଟକୁ ନେଇକିନି ଲଢ଼େଇ କରାଯାଏ ସବୁ ଜାଗାରେ।
ଆଜ୍ଞା, ହଁ ହଁ,
ଆପଣ ଯେମିତି ଆମର ଝାଡ଼ଖଣ୍ଡରେ ବି ସେଇ ଥିଲା ଟାର୍ଗେଟ, ଆପଣଙ୍କର ଯେଉଁ ହିମାଚଳ ପ୍ରଦେଶରେ ବି ସେଇ ଥିଲା ଟାର୍ଗେଟ।
ହୁଁ ହୁଁ
କିନ୍ତୁ କେଉଁଠି ଆମର ସକ୍ସେସ୍ ହେଇଛି, ମ୍ୟାକ୍ସିମମ୍ ସକ୍ସେସ୍ ହେଇଛି।
ହୁଁ
କିନ୍ତୁ ଓଡ଼ିଶାରେ ଯେଉଁ ଟାର୍ଗେଟ ଥିଲା ଦୀର୍ଘ ଦିନ ଧରିକିନି, ସେ ଟାର୍ଗେଟଟା ଏବେ ପୂରଣ ହେଲା, ସେ ଟାର୍ଗେଟ ଏବେ ପୂରଣ ହେଇଛି।
ହୁଁ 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 ହୁଁ
ବାକି ଯାହା କହୁଛନ୍ତି ବିବାଦ ପୁରୁଷ ବା ପ୍ରବାଦ ପୁରୁଷ, ସିଏ ବର୍ତ୍ତମାନ ବିବାଦ ପୁରୁଷରେ ପରିଣତ ହେଇଗଲେ।
ପ୍ରବାଦ ପୁରୁଷ। ଆଜ୍ଞା, ହୁଁ ଆଚ୍ଛା,
ଆଜିକା ଦିନ ଗୋଟେ ମହତ୍ ଦିନ, ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ପାଳନ କରିବା ଆଉ ବିଜୁବାବୁଙ୍କର ତିରୋଧାନକୁ ପାଳନ କରିବା, ପ୍ରତ୍ୟେକ ଓଡ଼ିଶାର ମାନଚିତ୍ର ଭିତରେ ଏ ଦୁଇ ଜଣଙ୍କର ସ୍ଥାନ ପ୍ରମୁଖ।
ହୁଁ ଜନ୍ମ, ହୁଁ, ତିରୋଧାନ ଦିବସ ଆଜ୍ଞା,
ଦାବେଦାର ସହ ମୁଁ କହିବି, ବିଜୁବାବୁ କେତେବେଳେ ତାଙ୍କ ଶାସନ କାଳ ଭିତରେ ଗୋଟେ ପାଣ୍ଡିଆନ ଭଳି ଗୋଟେ ତାମିଲିଆନ IAS ଅଫିସରକୁ ଦାୟିତ୍ୱ ଦେଇନଥିଲେ କି କହିଯାଇନଥିଲେ ତାଙ୍କ ପୁଅଙ୍କୁ।
ହୁଁ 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 ହୁଁ
ଯେ ମୋ ଅନ୍ତେ ତୁ ଯଦି ଶାସନକୁ ଆସିବୁ ତାହେଲେ ତାଙ୍କ ଉପରେ ତୁ ନିର୍ଭର କରିବୁ ବୋଲି।
ହୁଁ ହୁଁ ବିଜୁବାବୁଙ୍କ ସ୍ୱପ୍ନ କ'ଣ ଥିଲା ସାର୍?
ବିଜୁବାବୁଙ୍କର ସ୍ୱପ୍ନ ଥିଲା, ଆପଣ କ'ଣ କହିବି ସ୍ୱପ୍ନ ତ ଯଦି କହିବେ ତାର ଇତିହାସ ଅଛି।
ନାଇଁ, ଗୋଟେ ସଂକ୍ଷେପରେ କହୁନାହାନ୍ତି ଟିକେ।
ସଂକ୍ଷେପରେ ସେ କହିଥିଲେ ପ୍ରତ୍ୟେକ ଗାଁରେ ଚାଳ, ପ୍ରତ୍ୟେକ ଗାଁରେ ମୁଁ ଚାଳ ଘର ଦେଖିବିନି।
ଆଜି ତିରୋଧାନ ଦିବସ, ଆମେ ତାଙ୍କୁ ଟିକେ ମନେ ପକେଇବା ତାଙ୍କ କଥା। ଆଜ୍ଞା, ହଁ
ଇଏ ଥିଲା ବିଜୁବାବୁଙ୍କର ଉକ୍ତି।
ହଁ।
ନବୀନ ବାବୁଙ୍କ ସରକାର ବେଳେ କଲେ କ'ଣ?
ହୁଁ, ବିଜୁ ପକ୍କା ଘର ହେଲା
ବିଜୁ ପକ୍କା ଘର ନାମିତ ହେଲା, କିନ୍ତୁ ଆପଣ 20,000 ଟଙ୍କା ନଦେଲେ ସେ ଘର ପାଇବେ ନାହିଁ।
ଆଜ୍ଞା, ହେଇନି ସାର୍? ହଁ, ଆଚ୍ଛା।
ଜଣେ ଜଣେ ବେନିଫିସିଆରୀ ଗୋଟିଏ ଘର ପାଇବା ଜାଗାରେ ସେ ପାଇଛନ୍ତି ତିନି ତିନୋଟି ଘର।
ହୁଁ ହୁଁ ହୁଁ
ଘର ତ ହେଉଛି, ଘରର ବି ସାଙ୍କସନ୍ ହେଉଛି, ପାଉଛି କିଏ?
ହୁଁ ହୁଁ
ସୋ ଗୋଟେ ଜିନିଷ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଥମ ଯେତେବେଳେ ଶାସନକୁ ଆସିଲେ, ତାଙ୍କୁ ପ୍ରଥମ କୋଶ୍ଚିନ୍ ଆପଣମାନେ କରିଥିଲେ, ଏ ମିଡ଼ିଆ ପଚାରିଥିଲେ ଯେ ଆପଣଙ୍କର what is your first role sir?
ହୁଁ ହୁଁ ହୁଁ। sir, ଆମେ ପ୍ରସଙ୍ଗ ଟିକେ ପଳାଉଛେ। ପୂଜ୍ୟ ପୂଜାକୁ ଆପଣ ବିଶ୍ୱାସ କରନ୍ତି?
ନା, ମୁଁ ପ୍ରସଙ୍ଗ ନୁହେଁ, ସେଇଠି ହେଉଛି ବିଜୁବାବୁଙ୍କ ଜିନିଷ।
ଆଜ୍ଞା ଆଜ୍ଞା, ହଁ ହଁ ହଁ
ସେଇଠି ସେ କହିଥିଲେ ଯୋଜନା ଅନେକ ଅନେକ ଯୋଜନା, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ହେଉଛି ମୋର ପ୍ରଥମ ପ୍ରାଥମିକତା।
ହଁ।
ବିଜୁ ଜନତା ଦଳକୁ ମୋର ପ୍ରଶ୍ନ ଯେ ସେ ପ୍ରାଥମିକତାରେ ଆପଣ ଅଛନ୍ତି ତ ଇମ୍ପ୍ଲିମେଣ୍ଟେସନ୍ ପ୍ରାଥମିକତାରେ?
ହୁଁ ହୁଁ।
ତାପରେ ଆମେ ଚର୍ଚ୍ଚା କରିବା ଇମ୍ପ୍ଲିମେଣ୍ଟେସନ୍ ଫେଲିଓର ହେତୁ ଆପଣମାନେ ଆଜି ଫେଲ୍ ମାରିଗଲେ।
ଆଜ୍ଞା ଆଜ୍ଞା।
ଭାରତୀୟ ଜନତା ପାର୍ଟି ଆସିଲା, ଡବଲ ଇଞ୍ଜିନ୍ ସରକାର, ପବ୍ଲିକ ଚାହୁଁଛନ୍ତି।
ହଁ ହଁ, ଆପଣ ରଙ୍ଗ ମାରୁଛନ୍ତି ସାର୍।
ରଙ୍ଗ କାହାକୁ ମାରୁଛି ମୁଁ
ଯେଉଁ ଜାଗାରେ ନବୀନ ପଟ୍ଟନାୟକ କହୁଛନ୍ତି, ଆପଣ ରଙ୍ଗ ମାରିବା କାମରୁ ନିବୃତ୍ତ ରୁହନ୍ତୁ ସାର୍।
ଆଜ୍ଞା? ସେଗୁଡ଼ିକ ଚର୍ଚ୍ଚିତ ବିଷୟ, ସେଟା ମିଡ଼ିଆ ଆଇଟମ୍, ପବ୍ଲିକ ବର୍ତ୍ତମାନ ଦେଖୁଛନ୍ତି।
ଆଚ୍ଛା, ହଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ସାର୍, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 24 ବର୍ଷ ହେଲାଣି ସରକାରରେ ଅଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପ୍ରତିକ୍ରିୟାଟାକୁ ହାଲକା ଭାବେ ନେବାନି?
ବର୍ତ୍ତମାନ ସ୍ୱରୂପ ଭାଇ କହିଲେ 24 ବର୍ଷ ପରେ ତାଙ୍କ ମୁହଁରୁ ଗୋଟେ ଶବ୍ଦ ବାହାରିଛି, ସେଇଟା ବି ଗୋଟେ ଖୁସିର ବିଷୟ।
ହଁ, ନାଇଁ, ଆପଣ ବିଜୁବାବୁଙ୍କର ନାଁ ପରିଚୟ ହଜେଇ ଦେବାକୁ ଚେଷ୍ଟା କରୁଛନ୍ତି କି ସାର୍?
ବିଜୁବାବୁଙ୍କ ନା କେବଳ ବିଜୁବାବୁଙ୍କର ପୁଅ ହିସାବରେ ସିଏ ତାଙ୍କର ଅନେକ ଅଧିକାର ଅଛି, କହିପାରିବେ, କିନ୍ତୁ ବିଜୁବାବୁ ଯେଭଳି ନେତା ସେ ସର୍ବାଗ୍ରେ ରହିବେ ସମସ୍ତଙ୍କର, କେବଳ ବିଜୁ ଜନତା ଦଳର ନୁହଁ।
ହଁ ହଁ, ନାଇଁ, ମୋର ପ୍ରଶ୍ନ ବିଜୁ ସାର୍, ବିଜୁ ଜନତା ଦଳର ପ୍ରଶ୍ନ। ଓକେ, ସମସ୍ତଙ୍କର ହଁ ଅନେକ ଅବଦାନ ଅଛି ବିଜୁ ପଟ୍ଟନାୟକର।
ଏଇଟା ବି ମନେ ରଖନ୍ତୁ, କେବଳ ବିଜୁ ପଟ୍ଟନାୟକ କେବଳ ବିଜୁ ଜନତା ଦଳର ନୁହଁ, ସେ ଆଗରୁ କଂଗ୍ରେସରେ ବି ଥିଲେ, ମହତାବ କଂଗ୍ରେସର ନେତା ଥିଲେ।
ଆଚ୍ଛା, ହଁ।
ଏଠି ପ୍ରଶ୍ନ ଉଠୁଛି ବିଜୁବାବୁଙ୍କ ନାଁକୁ ନେଇ କେତେ ଚର୍ଚ୍ଚିତ କ'ଣ ପାଇଁ?
ହୁଁ
ତାଙ୍କର ଅପରାଧ କ'ଣ?
ହୁଁ
ବିଜୁ ପଟ୍ଟନାୟକର ଅପରାଧ କ'ଣ?
ହୁଁ
ଅପରାଧୀ ଏମାନେ ତାଙ୍କ ନାଁକୁ ନେଇକିନି ଯେଉଁ ଟାଇପ୍ର କାର୍ଯ୍ୟ କରିଛନ୍ତି, ସେଇଟା ହେଉଛି ପ୍ରଶ୍ନ ବର୍ତ୍ତମାନ।
ହୁଁ ହୁଁ
ବିଜୁବାବୁ ଓଡ଼ିଶାର, ମହତାବ ଓଡ଼ିଶାର, ଜାନକୀ ବାବୁ ଓଡ଼ିଶାର, ସେମାନଙ୍କର ଅବଦାନ ଅନେକ ଅଛି।
ହୁଁ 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 ହୁଁ
ସେ ଅବଦାନକୁ ଆମର ଆଗାମୀ ପିଢ଼ି ପାଖରେ ଆମେ ରଖିବା ଦରକାର। ଆଜ୍ଞା, ଗୋଟିଏ ପ୍ରଶ୍ନ ମୋର ଏଠି, ଏତେ ବଡ଼ ସରକାର ତ କଲେ ମାନେ 24 ବର୍ଷ, ପାଠ୍ୟକ୍ରମ ଭିତରେ ମହାନ ନେତାମାନଙ୍କର ନାଁ କାହିଁକି ଆସିଲାନି ସ୍କୁଲ ପାଠ୍ୟକ୍ରମରେ?
ହୁଁ ହୁଁ ହୁଁ।
ଯେଉଁଠି ଆଜି ନାଁ ଧରିଥିଲେ ପଠାଣି ସାମନ୍ତଙ୍କ ଉପରେ କାର୍ଯ୍ୟ ଚାଲିଛି, କ'ଣ ଚାଲିଛି ପଠାଣି ସାମନ୍ତଙ୍କ ଉପରେ? ତାଙ୍କ ଛବିକି ହଟେଇ ଦିଆହେଇଛି।
ଆଜ୍ଞା। ହୁଁ
ଷଷ୍ଠ ଶ୍ରେଣୀରେ ଯେତେବେଳେ ସାଇନ୍ସରେ ପଢ଼ୁଥିଲୁ ଆମେ, 8 ଜଣ ବରିଷ୍ଠ ସାଇଣ୍ଟିଷ୍ଟମାନଙ୍କ ଭିତରେ ଥିଲେ ସାମନ୍ତ ଚନ୍ଦ୍ରଶେଖର, ନାଁ ନାହିଁ ଆଉ।
ହୁଁ। ଆଜ୍ଞା।
ତାଙ୍କ ମୁଣ୍ଡଗଣ୍ଡି ଅଲଗା କରିଦିଆଗଲା ଷ୍ଟେସନ ପାଖରେ କଂଗ୍ରେସ ଶାସନ ବେଳେ।
ହୁଁ ହୁଁ
ଆଜି ତାଙ୍କ ନାଁ ନେଇକିନି ମାନେ ଆଉ ଭୁଆଁ ବୁଲାନ୍ତୁନି।
ହୁଁ ହୁଁ।
ବାସ୍ତବତା ହେଉଛି ଭିନ୍ନ, ବାସ୍ତବତା ହେଉଛି ଭିନ୍ନ।
ନା ନା, ଆପଣ ବିଜୁବାବୁଙ୍କ ବିକାଶକୁ ମନେ ପକାନ୍ତି?
ଆଜି ସମୟ ଆସିଛି ନିଶ୍ଚିତ
ଆପଣ ତାଙ୍କ ନାଁକୁ ଧୀରେ ଧୀରେ ଓଡ଼ିଶାରେ ହଜେଇ ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ବିଜୁବାବୁଙ୍କ ବିକାଶକୁ, ବିଜୁ ଜନତା ଦଳର କୌଣସି ବିକାଶ ହେଇନି
ଓକେ, ମନୀଷା ମ୍ୟାଡ଼ାମ୍ ବହୁତ ସମୟ ଅପେକ୍ଷା କରିଛନ୍ତି।
ମ୍ୟାଡ଼ାମ।
ମ୍ୟାଡ଼ାମ୍, ଆପଣଙ୍କୁ କତିକି ଫେରିବି। ବାସ୍ତବରେ ଦୁଇ ରାଜନୈତିକ ଦଳ, ଆପଣ ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ହେବାକୁ ଚାହୁଁଛନ୍ତି। ଆପଣଙ୍କ ପ୍ରସଙ୍ଗ ଭିନ୍ନ, ଆପଣ ଗୋଟିଏ ପ୍ରସଙ୍ଗରେ ଅଛନ୍ତି। ହୁଏତ ସରକାରୀ ଦଳ ତାକୁ ଜିଦ୍ କହିପାରୁଥାଏ କିମ୍ବା ବିଜୁ ଜନତା ଦଳ ତାକୁ ଜିଦ୍ କହିଥାଇପାରେ, କିନ୍ତୁ ଆପଣ ଗୋଟିଏ ପ୍ରସଙ୍ଗରେ ଷ୍ଟ୍ରିକ୍ ଅଛନ୍ତି, ସମ୍ବିଧାନ ଏବଂ ବାବା ସାହେବ ଆମ୍ବେଦକର ସୁରକ୍ଷା। ବାସ୍ତବରେ ଏ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ରଣକୌଶଳ କରୁଛନ୍ତି। ଲୋକଙ୍କ ପାଖରେ କ'ଣ ମେସେଜ ଯିବ? ଲୋକଙ୍କ ପାଖରେ ମୌଳିକ ସୁବିଧାର ଅସୁବିଧା ଅଛି। ବାସ୍ତବରେ ଆମେ ପ୍ରବାଦ ପୁରୁଷ ରଙ୍ଗ ବଦଳେଇବା, ତା ପ୍ରତିମୂର୍ତ୍ତି ପୋଡ଼ିବା, ଆକୁ ନେଇ ବଡ଼ ଚିନ୍ତା କରୁଛେ, କିନ୍ତୁ ଲୋକେ ଆଜି 10 ମାସ ହେଲାଣି ସରକାରକୁ ଅପେକ୍ଷା କରିଛନ୍ତି ବିକାଶ। କିନ୍ତୁ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଖାଲି ବିକାଶର ଘୋଷଣା ଚାଲିଛି, ଲୋକଙ୍କ ପାଖରେ ସବୁ ପହଞ୍ଚୁଛି ନାହିଁ। ଆପଣ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ଲଢ଼ିବେ? କେଉଁ ମୁଦ୍ଦାକୁ ନେଇ ପଞ୍ଚାୟତ ନିର୍ବାଚନ ଲଢ଼ିବେ ମ୍ୟାଡ଼ାମ?
ଆପଣ ଏକା ସାଙ୍ଗରେ ମୋତେ ବହୁତ ଗୁଡ଼ା ପ୍ରଶ୍ନ ପଚାରି ଦେଇଛନ୍ତି।
ହଁ, ପଚାରିଲି ଏଇଥିପାଇଁ ଲମ୍ବା ସମୟ ଧରି ଆପଣ ଅଛନ୍ତି।
ଭଲ ଭଲ ହେଲା, ମୁଁ ଗୋଟି ଗୋଟି କରିକି ଉତ୍ତର ଦେଉଛି ଆପଣଙ୍କୁ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଦେଖନ୍ତୁ, ଆଜିର ଆପଣଙ୍କର ଫୋକସରେ ପଞ୍ଚାୟତ ରଖିଛନ୍ତି, କିନ୍ତୁ ବର୍ତ୍ତମାନର ଦେଖନ୍ତୁ ଦୁଇ ଦଳ ଭିତରେ ଦୁଇଟି ଯିଏ ପ୍ରମୁଖ ବିରୋଧୀ ଦଳ ଆଉ ଆମର ବର୍ତ୍ତମାନ ସରକାରୀ ଦଳ, ଏମାନଙ୍କ ଭିତରେ ଗୋଟେ ରାଜନୀତି ଚାଲିଛି।
ହଁ। ହୁଁ ହୁଁ ହୁଁ।
କ'ଣ ନା ଏଇ ଯୋଉ ଆପଣଙ୍କର ମହାପୁରୁଷ ରାଜନୀତି ଚାଲିଛି, କିଏ କରିଥିଲେ କିଏ କରିବେ ସେ ବର୍ତ୍ତମାନ ଚାଲିଛି।
ମହାପୁରୁଷଙ୍କୁ ନେଇ ଲଢ଼େଇ। ହୁଁ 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 ହୁଁ
କିନ୍ତୁ କଂଗ୍ରେସ ଯୋଉ କଥାଟା ଆପଣ କହିଲେ, ଆମେ ବାବା ସାହେବ ଆମ୍ବେଦକର, ଆମେ ସମ୍ବିଧାନକୁ ନେଇକି ଆଗଉଛୁ, ଆମେ ମୂଳରୁ ହିଁ ସେଇ ଜିନିଷରେ ଥିଲୁ।
ହୁଁ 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 ହୁଁ
କାରଣ ସମ୍ବିଧାନଟା ବିନା ଆପଣ ଯେତେ ଭିଜନ ନେଇକି ଆସନ୍ତୁ, ଯେତେ ପ୍ରୋଜେକ୍ଟ କାର୍ଯ୍ୟକାରୀ କରନ୍ତୁ, ଯାହା କରନ୍ତୁ, ତାର ସୁଫଳ ମଧ୍ୟ ଲୋକଙ୍କୁ ମିଳିପାରିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ସେଇ ସମ୍ବିଧାନକୁ ବଞ୍ଚେଇବା ତ ଆମର ଗୋଲ ଥିଲା, ଏମ୍ ଅବଜେକ୍ଟିଭ ସବୁଦିନ ଥିଲା।
ହୁଁ ବାବା ଆଜ୍ଞା।
ସରକାର ଥାଉ ବା ନଥାଉ, ତାକୁ ଆମେ ସବୁଦିନ ହାତରେ ରଖିବୁ।
ହୁଁ।
ବାବା ସାହେବ ଆମ୍ବେଦକର, ଏଇ ଆପଣ ଯେଉଁ ମହାପୁରୁଷ କଥା କହିଲେ, ଆପଣ ସମସ୍ତଙ୍କୁ ମୁଁ ଏଠି କହିବାର ବି କିଛି ଆବଶ୍ୟକତା ନାହିଁ ବାବା ସାହେବ ଆମ୍ବେଦକର କ'ଣ କ'ଣ କରିଥିଲେ, କୋଉ ଭିଜନ ନେଇକି ସମ୍ବିଧାନ ତିଆରି ହେଇଥିଲା ଆଉ ସମ୍ବିଧାନ ଆମକୁ କୋଉ ଅଧିକାର ଦେଇଛି।
ରାଇଟ୍। ହୁଁ। ଦେଇଥିଲା ଆଜ୍ଞା।
ଆଜି ଯଦି ଏଇଠି ବିଜୁ ଜନତା ଦଳ କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କୁହନ୍ତୁ, ଯଦି ସମାଲୋଚନା କରିପାରୁଛନ୍ତି ତାଙ୍କର ପୂର୍ବ ମାନେ ଐତିହ୍ୟକୁ, ତାହେଲେ ସେଇ ଯୋଉ କହିବାର ରାଇଟ୍ ଅଫ୍ ସ୍ପିଚ୍ ଯୋଉଟା, ସେଇଟା ସେଇ ସମ୍ବିଧାନ ହିଁ ଦେଇଛି ଆମକୁ।
ହୁଁ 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 ହୁଁ
ଆମେ ଆଜି ସରକାରକୁ ବି କ୍ରିଟିସାଇଜ କରିପାରୁଛୁ ବିରୋଧୀ ଦଳ ହିସାବରେ, ସେଟା ବି ସମ୍ବିଧାନର ଅବଦାନ।
ହୁଁ ହୁଁ ହୁଁ
ନହେଲେ ତ ସବୁ ବର୍ତ୍ତମାନ ଆମେ ଯଦିଓ ଜେଲରେ ବହୁତ ଲୋକ ପୁରୀ ଯାଉଛନ୍ତି, ଆମେ ବି ସମସ୍ତେ ଗୋଟେ ପରେ ଗୋଟେ ଆମର ଚାଲି ସାରିଥାନ୍ତୁ, ଜେଲରେ ପଶି ଯାଇଥାନ୍ତୁ।
ହୁଁ ହୁଁ।
କିନ୍ତୁ ସମ୍ବିଧାନକୁ ପାଥେୟ କରିକି ଆମେ ଆଇନର ଆଶ୍ରୟ ନେଇପାରୁଛୁ।
ଆଜ୍ଞା।
ଏନିୱେ, ସେ ଦିଗକୁ ତ ଯିବି ନାହିଁ।
ବାନି ଆଜ୍ଞା।
ଆଜି ଗୋଟେ ବହୁତ ଗୋଟେ ସଂଯୋଗର ଦିନ।
ହୁଁ
ଏଠି ଆପଣଙ୍କର ମହତାବଙ୍କର ଜୟନ୍ତୀ, ତ ସେପଟେ ଆପଣଙ୍କର ମାନେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ତିରୋଧାନ ଦିବସ।
ହୁଁ। ବିଜୁ ବାବୁଙ୍କ ତିରୋଧାନ ଦିବସ ଆଜ୍ଞା।
ମାନେ ଜଣେ ଜନ୍ମ ହେଇଛନ୍ତି ଆଉ ଜଣେ ତିରୋଧାନ ହେଇଛନ୍ତି, ମାନେ ସେଇ ଜନ୍ମ ଦିଆ ହଉଛି ବର୍ତ୍ତମାନ, ବୁଝିପାରୁଛନ୍ତି ଆପଣ?
ହଁ, ତିରୋଧାନ ହେଇଛନ୍ତି ଆଜ୍ଞା ଆଜ୍ଞା।
ସଂଯୋଗ କୁହନ୍ତୁ ବା ଆପଣଙ୍କର ଆଉ ଗୋଟେ ସୌଭାଗ୍ୟବଶତଃ ତାଙ୍କର କୁହନ୍ତୁ।
ହଁ ଆଜ୍ଞା।
ତେଣୁ ଜଣକାକୁ ଜନ୍ମ ଦେବାକୁ ସେମାନେ ଗୋଟେ ବିବାଦକୁ ନେଇ ଆସିଲେଣି, ସେ ରାଜନୀତି ବର୍ତ୍ତମାନ ଖେଳିବାକୁ ବସିଛନ୍ତି।
ହୁଁ ହୁଁ
କିନ୍ତୁ ଆପଣ ଏ ଯେଉଁ 10 ମାସର ସରକାର, ପ୍ରଥମେ ଆସିଲେ 2 ମାସ, 3 ମାସ, ଶିଶୁ ସରକାର, ବୋଧ ସରକାର, ବହୁତ କଥା କୁହାହେଲା।
ହୁଁ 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 ହୁଁ
କିନ୍ତୁ ଯଦି ପ୍ରାଥମିକ ପର୍ଯ୍ୟାୟରେ ଆପଣ ଦେଖିବେ ସଦାବାବୁ, ଇଏ ସରକାର ବୟସ କେତେ ପ୍ରାଥମିକ ପର୍ଯ୍ୟାୟରେ?
ହୁଁ
5ଟି ବର୍ଷ।
ହୁଁ
ତାପରେ ଜିତିବେ ହାରିବେ ସେଟା ଆମେ ଜାଣିନୁ, କିନ୍ତୁ 5 ବର୍ଷରେ 10 ମାସ ବହୁତ ବଡ଼ ସମୟ।
ହୁଁ ହୁଁ
ଏଇ 10 ମାସ ଭିତରେ ଶିଶୁଟି ଆଉ ଶିଶୁ ନାହିଁ, ଇଏ ବର୍ତ୍ତମାନ ତାର ଯୌବନକୁ ପଳେଇଗଲାଣି।
ହୁଁ ହୁଁ
ଏଇ ସମୟରେ ସେମାନେ ଯୋଉ କାମ କରିବା କଥା ସେ କାମ କରିଲେଣି କି?
ହୁଁ ହୁଁ।
ଯୋଉ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ ଲୋକମାନଙ୍କୁ, ପ୍ରତି ପଞ୍ଚାୟତରେ, ପଞ୍ଚାୟତ କଥା କହୁଛନ୍ତି, 100 ଜଣ ଯୁବକକୁ ନିଯୁକ୍ତି ଦିଆଯିବ ବୋଲି କୁହାହେଇଥିଲା।
ଆଜ୍ଞା। ହୁଁ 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 ହୁଁ
ଆଜ୍ଞା, ଲିଷ୍ଟ ଯଦି ଦେଖେଇଦେବେ କେତେ ଜଣଙ୍କୁ ନିଯୁକ୍ତି ଦିଆହେଇଛି, ଆମେ ସେଥିରେ କୃତ ହବୁ।
ହୁଁ
ପାନୀୟ ଜଳ କଥା କହିଥିଲେ, ଶିକ୍ଷା ସ୍ୱାସ୍ଥ୍ୟ କଥା କହିଥିଲେ।
ହୁଁ
ଆଜି ଆପଣଙ୍କୁ ଶିକ୍ଷା କଥା ମୁଁ କହୁଛି, ଏଇ କିଛି ଦିନ ହେଲାଣି ଦେଖୁଛି ମୁଁ ପେପରରେ, ଆପଣଙ୍କର ନବରଙ୍ଗପୁରରେ 1805ଟା ପ୍ରାଥମିକ ବିଦ୍ୟାଳୟ, 1785ଟି ଟିଚର ପଦ ସେଠି ଖାଲି ପଡ଼ିଛି।
ହୁଁ ହୁଁ
ଛୁଆମାନଙ୍କର ପାଠ ପଢ଼ିବା ପାଇଁ କେହି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ପୁରୀ କଣାସ ବ୍ଲକରେ ଆପଣଙ୍କର ମାନେ ଗୋଟେ 1 to 9th class ପର୍ଯ୍ୟନ୍ତ ଅଛି, ଏବେ ପୁଣି ତାଙ୍କର ଯେଉଁ ବାଲ ବାଟିକା ବି ଖୋଲିଗଲାଣି, ସେଥିରେ ଆପଣଙ୍କର 150 ଛୁଆଙ୍କୁ ପଢ଼ିବା ପାଇଁ 2 ଜଣ, ଜଣେ ପ୍ରଧାନ ଶିକ୍ଷୟିତ୍ରୀ।
ହୁଁ ହୁଁ
ସେ ପ୍ରଧାନ ଶିକ୍ଷୟିତ୍ରୀ ଅଧିକାଂଶ ସମୟ ପେପର ୱାର୍କରେ ଅଛନ୍ତି। ସେ 1 to 9 କେମିତି ପଢ଼େଇବେ ଆପଣ ନିଜେ ଚିନ୍ତା କରନ୍ତୁ।
ହୁଁ ହୁଁ ହୁଁ
ଏଇଠି ମଞ୍ଚେଶ୍ୱରରେ ଗୋଟେ ବିଦ୍ୟାଳୟରେ ଛୁଆମାନେ ଡେଲି ଯାଉଛନ୍ତି, ବାରଣ୍ଡାରେ ବସୁଛନ୍ତି, ସେମାନେ ଜାଣିନାହାନ୍ତି ସ୍କୁଲ ବନ୍ଦ ହେଇଯାଇଛି, ସେଟାକୁ ନିକଟସ୍ଥ ବିଦ୍ୟାଳୟକୁ ଚେଞ୍ଜ କରିଦିଆହେଇଛି।
ହୁଁ। ଆଜ୍ଞା। ହୁଁ।
ମୟୂରଭଞ୍ଜ ବହଳଦା ବ୍ଲକର କାଲି ମୁଁ ଗୋଟେ କମ୍ପ୍ଲେନ୍ ପାଇଛି ଯେ ସେଠି ତାଙ୍କର 85ଟି ପିଲା ପାଇଁ 2ଟି ଟିଚର ଅଛନ୍ତି, ଜଣେ ଟ୍ରେନିଂରେ ଯାଉଛନ୍ତି, ଜଣେ ପଢ଼ାଉଛନ୍ତି। ତାହେଲେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଆଜ୍ଞା, ସେ ପ୍ରତିଶ୍ରୁତିକୁ ତ ଆମେ ପୂରଣ କରିପାରୁନୁ। ଏ ତ ଛୋଟ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଇଦେଲି।
ଆଜ୍ଞା।
ତେଣୁ ଏଇ ଯେଉଁ ମହାପୁରୁଷ, ପ୍ରବାଦ ପୁରୁଷ, ଇଏ ସବୁ ଯେଉଁ ରାଜନୀତିଟା ଚାଲିଛି, ଏ ରାଜନୀତିରେ ଲୋକଙ୍କର କୋଉ ଟାଇପର ଉନ୍ନତି ହବ ମତେ ସେଇ କଥା କୁହନ୍ତୁ।
ହୁଁ
ଇଏ ହେଉଛି ସେଇ ସରକାର ଯୋଉଥିରେ ମୁଖ୍ୟମନ୍ତ୍ରୀକୁ ଆମେ ଦେଖିଲୁ କିଏ ଉତ୍କଳମଣି, କିଏ ଉତ୍କଳ ଗୌରବ, ତା ବିଷୟରେ ସେ ପ୍ରଭେଦ ଜାଣି ନାହାନ୍ତି, ମୁହଁରୁ ବାହାରି ଯାଉଛି।
ହୁଁ ହୁଁ। ଆଜ୍ଞା।
ସ୍ୱାଧୀନତା ଦିବସ କେବେ, ସାଧାରଣତନ୍ତ୍ର ଦିବସ କିଏ, ସେ ଜିନିଷ ବି ସେ ସେଟା କହିପାରୁନାହାନ୍ତି ସେତେବେଳକୁ।
ହୁଁ ହୁଁ ହୁଁ।
ତେଣୁ ଆପଣ ଏଇଥିରୁ ସମ୍ମାନଟା ବୁଝିପାରୁଥିବେ।
ଆଜ୍ଞା।
ମୁଁ କହୁନି ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇପାରେ, କିନ୍ତୁ ତା ଜଣେ ମୁଖ ସେଟା ଆପଣଙ୍କର ସରଳ ମୁଖ୍ୟମନ୍ତ୍ରୀ ଯଦି ଦାରା ସିଂର ମୁକ୍ତି ପାଇଁ ଯାଇକି ଜେଲ ସାମ୍ନାରେ ବସି ନଥାନ୍ତେ, ସେଥିରେ ମୁଁ ସହମତ ନୁହେଁ ଆଜ୍ଞା।
ହେଇଥାଇପାରେ, କିନ୍ତୁ ସେ ସରଳ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ। ହଁ ଆଜ୍ଞା। ଆଜ୍ଞା। ନାଇଁ, ଆପଣଙ୍କ ନେତା କହନ୍ତି, ଆପଣଙ୍କ ନେତା ବିଧାନସଭାରେ କହିଛନ୍ତି।
ସରଳତାର ଯୋଉ ମୁଖା ପିନ୍ଧିକି ଯୋଉ ଜଟିଳତା ଆଡ଼କୁ ଗତି କରୁଛନ୍ତି, ଯୋଉ କୂଟନୀତି କରୁଛନ୍ତି, ସେଟା ଲୋକ ଦେଖି ସାରିଲେଣି।
ଆଜ୍ଞା। ଆଚ୍ଛା।
ତେଣୁ ସେ ଦିଗକୁ ବି ତର୍ଜମା ଛାଡ଼ି ଦିଅନ୍ତୁ, ସିଏ ପରବର୍ତ୍ତୀ ଟପିକରେ ଆମେ ଯିବା।
ଆଜ୍ଞା। ହଁ।
ଏବେ ଗୋଟେ କଥା ମୁଁ ଉଠେଇବି, ଆପଣ ପଞ୍ଚାୟତ ଯେହେତୁ ରଖିଛନ୍ତି, ଏଇ କିଛି ଦିନ ତଳେ ଆପଣ ଯଦି ପଢିଥିବେ ପେପରରେ, ଆପଣ ଜାଣିବେ ଆପଣଙ୍କର ବିଜୁ ଜନତା ଦଳର ଗୋଟେ ଆସିଥିଲା ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା।
ହୁଁ ହୁଁ। ନବୀନ ଓଡ଼ିଶା।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ସେଇ ପ୍ରକଳ୍ପକୁ ବିଜୁ ଇଏ ଆପଣଙ୍କର ଭାରତୀୟ ଜନତା ପାର୍ଟି ବହୁତ ବିରୋଧ କରିଥିଲା।
ହୁଁ ହୁଁ ହୁଁ
କ'ଣ ପାଇଁ ବିରୋଧ କରିଥିଲା ନା, ସେଥିରେ ଯେଉଁ ସବୁ ପ୍ରୋଜେକ୍ଟ ଆସୁଥିଲା ସେ କୌଣସି ଗ୍ରାମ ସଭାର ଅନୁମୋଦନ ବିନା ତାକୁ କାର୍ଯ୍ୟକାରୀ କରିକି ଅଫିସରଙ୍କ ହାତରେ ଟେକି ଦିଆହେଇଥିଲା।
ହୁଁ। ଆଚ୍ଛା, ପଲ୍ଲୀ ସଭା ହଉନଥିଲା, ଗ୍ରାମ ସଭା।
ଗ୍ରାମ ସଭା ଅଣ୍ଡରରେ ନହେଲେ ସେଟା ହେଇପାରିବନି, ସେଟା ଆମ କନଷ୍ଟିଟ୍ୟୁସନ ମଧ୍ୟ କହୁଛି।
ଆଜ୍ଞା ଆଜ୍ଞା।
ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନ ତାକୁ ନେଇକି ସବୁବେଳେ କରିଆସିଛି।
ହୁଁ
1992ରୁ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତି ରାଜ ବ୍ୟବସ୍ଥା ରାଜୀବ ଗାନ୍ଧୀ କରେଇଥିଲେ, ଏଟା ମୂଳରେ ହେଇଥିଲା ପଞ୍ଚାୟତ ସୁଦୃଢ଼ ନହେଲେ ଆପଣଙ୍କର କୌଣସି କାର୍ଯ୍ୟ ହେଇପାରିବନି।
ହୁଁ ହୁଁ
ଗ୍ରାମ ସଭା ପଲ୍ଲୀ ସଭା ବିନା କୌଣସି ପ୍ରକଳ୍ପ ଅନୁମୋଦିତ ହେଇପାରିବା ଉଚିତ ନୁହଁ।
ହୁଁ ହୁଁ। ତେଣୁ ବିଜୁ ବାବୁଙ୍କର ଅନେକ ଅବଦାନ ଅଛି ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ସଶକ୍ତିକରଣ କରି।
ତ ତାକୁ ସେମାନେ, ମୁଁ କହୁଛି ଆପଣଙ୍କୁ, ହଁ ନିଶ୍ଚିନ୍ତ ମୁଁ ସେଟାକୁ ମାନୁଛି, ସ୍ୱୀକାର ବି କରୁଛି।
ଆଜ୍ଞା। ହଁ ହଁ ହଁ
ମୁଁ କହୁନି 33% ମହିଳାଙ୍କୁ ଦେଇଦେବା, କିନ୍ତୁ ତାଙ୍କୁ ଅଧିକାର ଦେବାନି ଯେ ଗ୍ରାମ ସଭାରେ ବସିକି ଗୋଟେ ପ୍ରୋଜେକ୍ଟକୁ ଆମେ ଡିସାଇଡ୍ କରିପାରିବା।
ହଁ। ଆଜ୍ଞା।
ତାହେଲେ ସେଇ ଆପଣଙ୍କର ସଂରକ୍ଷଣର ମାନେ କ'ଣ ହୁଏ?
ହୁଁ ହୁଁ
ତାଙ୍କ ଉପରେ ତ ଲଦି ଦିଆଯିବ ନା। ତ ସେତେ ଯେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧ କରିଥିଲା ସେଇ କଥାଟାକୁ, ମୁଁ ଏଇଟା କହିକି ସାରିଦେବି ଖାଲି, ବିରୋଧ ଯେତେବେଳେ କରିଥିଲା ସେତେବେଳକୁ ସେ ସେଇ କଥା ହିଁ କହିଥିଲା ଯେ ଗ୍ରାମ ସଭାର ବିନା ଅନୁମୋଦନରେ ଏ ପ୍ରୋଜେକ୍ଟ ଗୁଡ଼ାକ କାର୍ଯ୍ୟକାରୀ ହେଉଛି, ସେଥିପାଇଁ ଏଗୁଡ଼ାକ ଫେଲିୟର ହେଲା।
ହୁଁ ହୁଁ ହୁଁ। କୁହନ୍ତୁ। ହୁଁ ହୁଁ ହୁଁ।
ତାପରେ ଆପଣଙ୍କର ଆସୁ ଆସୁ ସେଇ ଯୋଜନାର ନାଁଟା ବଦଳାଇ ଦିଆଗଲା, ବିକଶିତ ଗାଁ ବିକଶିତ ଓଡ଼ିଶା କରିଦିଆଗଲା।
ପରିବର୍ତ୍ତନ ହେଇଗଲା ଆଜ୍ଞା। ଓଡ଼ିଶା।
କ'ଣ ପାଇଁ ନା ଫେଲିୟର ବୋଲି କହିକି କରାହେଲା।
ହୁଁ
ତାର ଆପଣଙ୍କର ଜାନୁଆରୀ 30ରେ ଗାଇଡଲାଇନ୍ସ ଆସିଲା ଯେ 5 ବର୍ଷ ଭିତରେ ଯାହା ବି ପ୍ରୋଜେକ୍ଟସ୍ ଆସିବ ସବୁ ଗ୍ରାମସଭା ଅଣ୍ଡରରେ ଆଗେ ଡିସ୍କସନ୍ ହେବ, ଅନୁମୋଦନ ଲାଭ କରିବ, ତାପରେ ଯାଇକି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ। ମାର୍ଚ୍ଚ 10ରେ କୁହାହେଲା ନାଇଁ ନାଇଁ, ସେଥିରୁ 20% ପ୍ରକଳ୍ପର ଯେଉଁ ଭାଗିଦାରୀ ସେଟା ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଅଧିକାରୀମାନେ ଡିସାଇଡ୍ କରିବେ। ମାର୍ଚ୍ଚ 25ରେ ପୁଣି ବଦଳାଇ ଦିଆଗଲା। ଗୋଟେ ମାସରେ ଦି ଥର ଦେଖନ୍ତୁ କେତେ ଡୁଆଲ ଷ୍ଟାଣ୍ଡାର୍ଡର କାମ କରାହେଉଛି।
ଆଜ୍ଞା।
ଇଏ କ'ଣ ଗ୍ରାମର ପଞ୍ଚାୟତର ଇଏ କରିବେ? 40% କଥା କହିଲେ, କହିଲେ 20ରେ ନୁହେଁ, 40% କାମ ବିନା ଗ୍ରାମସଭା ଅନୁମୋଦନରେ ହବ। ପ୍ରୋଜେକ୍ଟରେ କ'ଣ ହେଲା? 2000 କୋଟି ଟଙ୍କାର ବ୍ୟୟବରାଦ ହେଲା। 2000 କୋଟି ଟଙ୍କାରୁ ITDA ଅଧୀନରେ ଥିବା ଯୋଉ ଗ୍ରାମ ଗୁଡାକ ଅଛି ଆପଣଙ୍କର ପାଖାପାଖି ସଂଖ୍ୟାଟା ମୁଁ ମନେ ପକେଇ ପାରୁନାହିଁ, କିନ୍ତୁ ସେଇ ITDA ଅଧୀନରେ ଯୋଉ ଗାଁ ଅଛି ଆଉ ବିନା ITDAରେ ଯୋଉଗୁଡାକ ଅଛି ସେଥିରେ ଯେତିକି ଆପଣଙ୍କର ଦିଆଯିବ 1200 କୋଟି ଟଙ୍କାର ସେମାନଙ୍କୁ ଦିଆଯିବ ଅନୁମୋଦନରେ ଗ୍ରାମସଭାର, ଆଉ ବାକି 800 କୋଟି ଟଙ୍କା 40% ସେଥିରେ ଆପଣଙ୍କୁ ଦିଆଯିବ ନାହିଁ, ଗ୍ରାମସଭାର ଅନୁମୋଦନ କୌଣସି ଆବଶ୍ୟକତା ନାହିଁ, MLA MP decide କରିବେ, ଆଉ ଜିଲ୍ଲାପାଳଙ୍କୁ ସେଟା ଭାର ଦିଆଯିବ।
ଆଜ୍ଞା।
ତାହେଲେ ଏଇଥିରୁ ଆପଣ ଚିନ୍ତା କରନ୍ତୁ ଯେ କୋଉ ଭଳିଆ କରପସନର ସେଇ ଜାଗାରେ ଇଏ କରିଦିଆଗଲା, ରାସ୍ତାଟା ଖୋଲି ଦିଆଗଲା। ଆପଣ କହିଲେ ଗୋଟେ କଥା, ପୁଣି ତାଙ୍କୁ ମଡିଫାଇ କରିକି ଚେଞ୍ଜ କରିଦେଲେ। ତାହେଲେ ଏଇଥିରେ ଗ୍ରାମର ଉନ୍ନତି ଆପଣଙ୍କର ହେଇପାରିବ କି କୋଉ ଏଙ୍ଗେଲରେ ଆପଣଙ୍କର ହେଇପାରିବ, ଆପଣ ନିଜେ ସେଇ କଥା ଚିନ୍ତା କରନ୍ତୁ। ବିକଶିତ ଗାଁ ବିକଶିତ ଓଡ଼ିଶା। ଆଜି ନୀତିନ ଗଡ଼କରୀଙ୍କ କଥା ମୁଁ ଶୁଣୁଥିଲି, ନୀତିନ ଗଡ଼କରୀ ତାଙ୍କର ଷ୍ଟେଟ୍
ଆଜ୍ଞା। ନୀତିନ ଗଡ଼କରୀ ତ ମ୍ୟାଡ଼ାମ ହାତ ଖୋଲି ଦେଇଛନ୍ତି, ଯେତେ ଅର୍ଥ ଦରକାର ଓଡ଼ିଶା ପାଇଁ ସବୁ ସହଯୋଗ କରିବେ, ରାସ୍ତାର ସଂଯୋଗୀକରଣ ହବ ପୁରା।
ନିଶ୍ଚୟ ନିଶ୍ଚୟ ସିଏ କହିଲେ ବା ମୁଁ ତାଙ୍କୁ ସଂଯୋଗୀକରଣ ହବ, ପଞ୍ଚାୟତରେ ଗାଁକୁ ରାସ୍ତା ଯିବା ଦରକାର, ବହୁତ କଥା, ପାନୀୟ ଜଳ କଥା କହିଲେ, ଶିକ୍ଷା କଥା କହିଲେ, ସବୁ କଥା କହିଲେ, ଟିକେ ବି ମେଟ୍ରୋ ପ୍ରୋଜେକ୍ଟ କଥା ଆଜ୍ଞା ଉଠେଇଲେ ନାହିଁ।
ହଁ, ଦରକାର। ହଁ ହଁ। ଆଚ୍ଛା।
ଏଇ ମେଟ୍ରୋ ପ୍ରୋଜେକ୍ଟର ଭବିଷ୍ୟତଟା କ'ଣ ହବ?
ହଁ
ଆଜି ଆପଣ ଦେଖନ୍ତୁ ପ୍ରତ୍ୟେକ ଜାଗାରେ ଘେରାଉ ହେଇକି ରହିଛି।
ହଁ।
ସେ ଦଳ ତ ଅଲରେଡି କାମ ନେଇଥିଲେ ଯେ ସେଟା ଆପଣଙ୍କର ଯାହା ବି ଓଡ଼ିଶା ବଜେଟରେ ହବ ସେଟା।
ହୁଁ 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 ହୁଁ
ଏମାନେ ବି କହିଲେ ଆମେ ସାରିବୁ, 2027 ସୁଦ୍ଧା ସାରିବୁ, କିନ୍ତୁ ବର୍ତ୍ତମାନ ନା ଗନ୍ଧ ସେ ପ୍ରୋଜେକ୍ଟର ଧରା ହଉନାହିଁ।
ହୁଁ ହୁଁ ହୁଁ
ନୀତିନ ବାବୁ ଏତେ କଥା କହିଲେ, ବହୁତ ବଢିଆ ବଢିଆ କଥା ସେ ଆଜି କହୁଥିଲେ, ଭିଜନ କଥା କହୁଥିଲେ, ୱିଦାଉଟ୍ I, ଯଦି ଆଇ ଅଛି ବି ଭିଜନ ନାହିଁ ତାହେଲେ ତାର ମୂଲ୍ୟ କିଛି ନାହିଁ କଥା କହିଲେ, କିନ୍ତୁ ସେ ମେଟ୍ରୋ ପ୍ରୋଜେକ୍ଟ କଥା କହିଲେ ନାହିଁ।
ହୁଁ ହୁଁ।
କିନ୍ତୁ କହିଲେ ଯେ ଓଡ଼ିଶାର ଭିତ୍ତିଭୂମି ସୁଧାରିବାକୁ ପଡ଼ିବ।
ଆଚ୍ଛା, ଭିତ୍ତିଭୂମି ବି ଆଜ୍ଞା।
ତା ମାନେ କ'ଣ କରିବୁ ଆମେ? ଲୋନ୍ ନେବୁ, ଲୋନ୍ ନେବୁ, ଆମ ପାଖେ ତ ପଇସା ନାହିଁ ନା ଆଜ୍ଞା।
ହୁଁ ହୁଁ।
ଆସୁ ଆସୁ 10 ମାସ ଭିତରେ ତ କେତେ ଟଙ୍କାର ଲୋନ୍ ନେଇଛନ୍ତି ଆପଣ ଜାଣିଛନ୍ତି।
ଓକେ। ହୁଁ ହୁଁ ହୁଁ
ତେଣୁ ସେଇ ଯୋଉ କଥା କହିକି ଗଲେ, ସିଏ ଶିକ୍ଷା ସ୍ୱାସ୍ଥ୍ୟ ସବୁ କଥା କହିଲେ ଯେ ଗୋଟେ ଦେଶ ଯେତେବେଳେ ତାର ଶିକ୍ଷା ସ୍ୱାସ୍ଥ୍ୟ ପ୍ରାଥମିକ ସ୍ତରରେ ନ ହବ, କୃଷକମାନଙ୍କର ଉନ୍ନତି ନ ହବ, ତାହେଲେ ଆମେ ଆଗେଇ ପାରିବା ନାହିଁ।
ହୁଁ। ଓକେ। ହୁଁ।
ପଞ୍ଚାୟତ ସ୍ତରକୁ ଯଦି ନ ଛୁଇଁବା ତାହେଲେ ହେଇପାରିବନି।
ହଁ।
ଆଜି କେବଳ ଆପଣଙ୍କର ଗ୍ରାମୀଣ କ୍ଷେତ୍ରରେ ବା କୃଷି କ୍ଷେତ୍ରରେ 14%ର ଭାଗିଦାରୀ ଅଛି।
ହୁଁ ହୁଁ।
ନୀତିନ ଗଡ଼କରୀଙ୍କ ଷ୍ଟେଟମେଣ୍ଟ ହିଁ କହୁଛି।
ଆଜ୍ଞା।
ତାଙ୍କ କହିବା ଅନୁସାରେ ଯଦି ସେଇ 14%ଟା 40% ପହଞ୍ଚି ଯାଉଛି, ତାହେଲେ ଆଉ ଗାଁରୁ ଲୋକ ସହରକୁ ଆସିବେ ନାହିଁ।
ହୁଁ। ଆଚ୍ଛା।
ସେତେବେଳେ ସ୍ମାର୍ଟ ସିଟି ନ ହେଇକି ସ୍ମାର୍ଟ ଭିଲେଜ ହବ।
ହୁଁ
କଥା ତ ବହୁତ କଥା କହିଲେ, କିନ୍ତୁ ବିଗତ ଆପଣଙ୍କର କେନ୍ଦ୍ରରେ ତ 10 ବର୍ଷର ସରକାର ସରିଯାଇଛି।
ହୁଁ ହୁଁ
ଇଏ 10 ମାସରେ ବାବୁମାନେ ଆସିକି ଏଠି ପୁରୀରେ ସଭା କରିସାରିଲେ, 100 ଦିନର ସଫଳତା ଗାନ କଲେ, କଲେ କ'ଣ ଏପର୍ଯ୍ୟନ୍ତ?
ହୁଁ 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 ହୁଁ
ସୁଭଦ୍ରା ଫେଲିୟର, ଲୋକ ଫେରଉଛନ୍ତି। ଫେରେଇଲା ବେଳକୁ କୁହାହଉଛି କ'ଣ ନା ଆମେ ସେମାନଙ୍କୁ ଆୱାର୍ଡ ଦବା, ରିୱାର୍ଡ ଦବା, ଧନ୍ୟବାଦ ଦବା।
ହୁଁ ହୁଁ
ଆରେ କ'ଣ ପାଇଁ ଫେରେଇଛନ୍ତି ତମେ ଜାଣିନ? ସେମାନେ ତମ ଯୋଜନାରୁ ତାଙ୍କୁ କୌଣସି ଲାଭ ମିଳିନାହିଁ।
ହୁଁ। ଓକେ ଓକେ ଓକେ।
ତ ଏଇଭଳିଆ ବିଭିନ୍ନ ପ୍ରକାର ଡୁଆଲ ମାନସିକତା ନେଇକି ଆସିଛନ୍ତି।
ସତ୍ୟନାରାୟଣ ବାବୁ, ସତ୍ୟନାରାୟଣ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଅନେକ କଥା ରହିଛି, ପଞ୍ଚାୟତରେ କିଭଳି ଭାବରେ ଡେଭଲପ୍ ହେବ, ବିକାଶ ହେବ। ବାସ୍ତବରେ ବିଜୁ ଜନତା ଦଳ ଅନେକ ଯୋଜନା କରିଥିଲା, ସେ ଯୋଜନାକୁ ସବୁ ଫେଲର। ଆପଣ ଖାଲି ଯୋଜନାର ନାଁ ପରିବର୍ତ୍ତନ କରିଦେବେ, ଆଉ ନୂଆ ଯୋଜନା କରିବେନି, ସେଇ ନାଁକୁ ପରିବର୍ତ୍ତନ କରିବେ। ନାଁ ପରିବର୍ତ୍ତନ କଲେ ଯୋଜନା ଠିକ୍ ଚାଲିବ ନା ଯୋଜନାକୁ ନେଇ ବାଟ ମଡ଼ା ନ ହେବ ତାର ଦିଗ ଦେଖିବା। ଆମେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ସବୁ ରାଜନୈତିକ ଦଳ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଆପଣଙ୍କ ଦଳ ଏବଂ ଜାତୀୟ କଂଗ୍ରେସ, ସମସ୍ତଙ୍କ ଫୋକସ୍ରେ ବର୍ତ୍ତମାନ ପଞ୍ଚାୟତ। କିନ୍ତୁ ପଞ୍ଚାୟତ ଆଜି ବହୁତ କଷ୍ଟରେ ଅଛି, ପଞ୍ଚାୟତ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆଜି ବି ଲୋକେ ପାଣି ମୁନ୍ଦାଏ ପାଇଁ ମୁଣ୍ଡରେ ଗରା ଥୋଇ ଯାଉଛନ୍ତି। ଆପଣଙ୍କ ଅଞ୍ଚଳ ବାଙ୍କି ଅଞ୍ଚଳରେ ଆଜି ବି ଲୋକ ପାଣି ପାଇଁ ଛଟପଟ ହେଉଛନ୍ତି, କାହିଁକି ସାର୍? ଇଏ ସୁବିଧା କେବେ ମିଳିବ ଲୋକଙ୍କୁ?
ଆଜ୍ଞା ଦେଖନ୍ତୁ, ପଞ୍ଚାୟତ ଶବ୍ଦ ଗୋଟେ ଏଭଳି, ତାକୁ ଯଦି ଆପଣ ତର୍ଜମା କରିବେ,
ହଁ ହଁ।
ଆପଣଙ୍କର କଂଗ୍ରେସ ସରକାର ବେଳେ କାମରାଜ ନାଦରେ ପଞ୍ଚାୟତ ରାଜ ଆଇନ ତିଆରି କରିଥିଲେ।
ହୁଁ
ମ୍ୟାଡ଼ାମ୍ ଯେଉଁ କହିଲେ
ଠିକ କାମରାଜ ନାୟକରେ
ହୁଁ
ଆମର ରାଜୀବ ଗାନ୍ଧୀ ମହୋଦୟ ତାକୁ ପୁନର୍ବାର 73rd amendment ନାହିଁ, ସେଇଟା ଭୁଲ, ତାକୁ କରିଥିଲେ ଆପଣଙ୍କର ରାଓ ପ୍ରଧାନମନ୍ତ୍ରୀ ଯେତେବେଳେ ଆମର ନରସିଂହ ରାଓ ଥିଲେ, 73rd ଆମେଣ୍ଡମେଣ୍ଟଟା ସେତେବେଳେ କରିଥିଲେ।
ହୁଁ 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 ହୁଁ
କିନ୍ତୁ ତା ପୂର୍ବରୁ ବିଜୁବାବୁ ଓଡ଼ିଶାରେ ତାକୁ ଲାଗୁ କରାଇ ଦେଇଥିଲେ।
ହୁଁ
ଯେହେତୁ ଏଇଟା ତ୍ରିସ୍ତରୀୟ ହେଇନଥିଲା, କଂଗ୍ରେସ ସରକାର ଯେତେବେଳେ ପାୱାରକୁ 1995ରେ ଆସିଲା ସେତେବେଳେ ତାକୁ ଭାଙ୍ଗି ଦିଆଗଲା।
ହୁଁ ହୁଁ ହୁଁ।
ମୁଁ ସେତିକି ବେଳର ଚେୟାରମ୍ୟାନ୍, ଭାଙ୍ଗି ଦିଆଗଲା।
ଆଚ୍ଛା। ହୁଁ
ତ ପ୍ରଶ୍ନ ଉଠୁଛି ଏଠି ପଞ୍ଚାୟତର ବିକାଶ, ପଞ୍ଚାୟତର ବିକାଶ ପାଇଁ ସଦାବେଳେ ଆମର ଗୋଟିଏ ଦାବି ରହେ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର।
ହୁଁ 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 ହୁଁ
ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ବିକାଶର ଧାରା ହେଇପାରିବ ନାହିଁ ପଞ୍ଚାୟତରେ।
ହୁଁ ହୁଁ
ସମସ୍ତେ ଟିଭି ଚ୍ୟାନେଲରେ ବସିବା, ଆମେ ବସିକି ଆଲୋଚନା ଯେତେବେଳେ କରୁଛେ, ଅର୍ବାନାଇଜେସନକୁ ଆଲୋଚନାକୁ ନେଉଛେ, ପଞ୍ଚାୟତର ବାସ୍ତବିକ ସମସ୍ୟା କ'ଣ ତା ଉପରେ କେବେ ଫୋକସ୍ ରହୁନି।
ହୁଁ ହୁଁ ହୁଁ
ଯେଉଁ କଥା ଗୁଡ଼ିକ କହୁଛନ୍ତି ସବୁଗୁଡ଼ିକ ସତ୍ୟ, ସେ ସତ୍ୟ ଗୁଡ଼ିକ ତାର ଉପାଦାନ କେବେଠୁ ବାନ୍ଧିଲା, ଦାନା କେବେଠୁ ବାନ୍ଧିଲା?
ହୁଁ ହୁଁ
ପ୍ରାଇମେରୀ ହେଲ୍ଥ ସେଣ୍ଟର ଖୋଲାଯିବ, ଆଡିସନାଲ ପ୍ରାଇମେରୀ ହେଲ୍ଥ ସେଣ୍ଟର ଖୋଲାଯିବ, କିନ୍ତୁ ସେଗୁଡ଼ିକ ଡିଫଙ୍କ୍ଟ କେବେଠୁ?
ହୁଁ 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 ହୁଁ
ଏ 10 ମାସର ସରକାର ବେଳେ କି ଏଇଟା
ହୁଁ 24 ବର୍ଷ ସରକାର ବେଳକୁ।
24 ବର୍ଷ ସରକାର ବେଳେ ଆପଣ ଦେଖନ୍ତୁ।
ଆଜ୍ଞା।
ତାପରେ ଆସିଲା ତା ପୂର୍ବବର୍ତ୍ତୀ ସରକାରକୁ ଯଦି ଯାଆନ୍ତୁ, କୌଣସି PHC ଗୁଡ଼ିକ ଫଙ୍କସନାଲ ନୁହଁ।
ହୁଁ ଆଚ୍ଛା।
ଆଜିକା ତାରିଖରେ ଆପଣ ଦେଖିବେ ଏ ସରକାର ବହୁତ ଚେଷ୍ଟିତ ଅଛି ଯେ ପ୍ରତ୍ୟେକ ହସ୍ପିଟାଲ, କାଲି ତ ଆପଣଙ୍କର ଆୟୁଷ୍ମାନ ଯୋଜନାକୁ ଲାଗୁ କଲେ, ସେ ତା ପୂର୍ବରୁ ଥିଲା ବିଜୁ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ସେଥିରେ ଥିଲା ୟା ଭିତରେ ତା ଭିତରେ ପ୍ରଭେଦ କ'ଣ, ଫରକଟା କ'ଣ?
ହୁଁ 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 ହୁଁ
ଫରକଟା ଥିଲା ସେଇଟା ଥିଲା ଗୋଟିଏ ପରିବାରକୁ ଗୋଟିଏ କାର୍ଡ଼ 5 ଲକ୍ଷ ଟଙ୍କା, ତା ଭିତରେ ସମଗ୍ର ପରିବାର ଆସୁଥିଲେ।
ହୁଁ ହୁଁ
କିନ୍ତୁ ଏ ଯେଉଁ ସରକାର ବର୍ତ୍ତମାନ ନୂତନ କରି କାଲିଠୁ ଆରମ୍ଭ କରିବାକୁ ଯାଇଛି, ସେଥିରେ କ'ଣ ମହିଳାଙ୍କୁ ଦିଆଯିବ 10 ଲକ୍ଷ, ପୁରୁଷଙ୍କୁ ତା ସ୍ୱାମୀକୁ ମଧ୍ୟ ଦିଆଯିବ 5 ଲକ୍ଷର ସ୍ୱାସ୍ଥ୍ୟ କାର୍ଡ଼, ଏବଂ ପରିବାରର ସମସ୍ତଙ୍କୁ ଦିଆଯିବ ଭିନ୍ନ ଭିନ୍ନ।
ଆଜ୍ଞା। ହୁଁ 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 ହୁଁ
ତ ଏଇ ଯେଉଁ ଡିଫରେନ୍ସ, ଏବଂ ସେଇଟା କେଉଁଠି କାର୍ଯ୍ୟକାରୀ ହେବ? ଓଡ଼ିଶା ବାହାରକୁ ଗଲେ ବି ଯେଉଁ ଜାଗାରେ ଆପଣ ଚିକିତ୍ସିତ ହେବେ ସେଠି ମଧ୍ୟ ଏଇଟା କାର୍ଯ୍ୟକାରୀ ହେବ।
ହୁଁ
ଯେ ତାକୁ ଏଟା this a development.
ହୁଁ
ୟା ଅର୍ଥ ନୁହେଁ ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନିନ୍ଦା କରାଯିବ, ତାର ଅର୍ଥ ତା ନୁହଁ।
ହୁଁ ହୁଁ ହୁଁ
This a development. ଆମେ ଡେଭଲପମେଣ୍ଟ ପାଇଁ ଏଠି ବସିଛେ, ତ ଆମର ଯୋଜନାଟା କ'ଣ ଆଗକୁ ଯିବା ପାଇଁ?
ହୁଁ ହୁଁ
ନୀତିନ ଗଡ଼କରୀ ଯେଉଁ କହିଗଲେ, ମ୍ୟାଡ଼ାମ୍ କହିଲେ ଯେ ମେଟ୍ରୋ ଉପରେ କହିଲେନି, metro was just a gimmick to capture vote of Odisha.
ହୁଁ ହୁଁ ଆଚ୍ଛା।
ମେଟ୍ରୋର ଆବଶ୍ୟକତା ନାହିଁ ଓଡ଼ିଶାରେ, ମୁଁ ତାକୁ ଦୃଢ଼ତାର ସହ କହିବି
ହଁ, ସେଥିପାଇଁ ଆପଣ, ଆଚ୍ଛା, ମେଟ୍ରୋ ଆବଶ୍ୟକ ନଥିଲା।
ତ ସେଇ
ନାହିଁ। ଓଡ଼ିଶାର
ଆଜ୍ଞା ଆଜ୍ଞା।
ଖାଲି ଗୋଟେ ମିନିଟ୍ ସାର୍,
ମେଟ୍ରୋ କରିବାକୁ ହେଲେ ପପୁଲେସନ ଉପରେ,
ହଁ
ଗୋଟେ ମିନିଟ୍ ଇଣ୍ଟରପ୍ଟ
ପପୁଲେସନ
ହଁ,
କରିବି।
ଆଧାରରେ, ଟ୍ରାଞ୍ଜାକ୍ସନ
କୁହନ୍ତୁ ଆଜ୍ଞା।
ହଁ, ତ ଭାରତୀୟ ଜନତା ପାର୍ଟି କାହିଁକି କହିଲା ନାହିଁ ଯେ ଏଇଟା ଗୋଟେ ଗିମିକ୍ ଥିଲା ଯୋଉଟା ଆପଣ କହିଲେ?
ଆଧାରରେ।
ସେ କାହିଁକି କହିଲା ଆମେ 2027 ସୁଦ୍ଧା ଏଟା ଥୋଇଦେବୁ କରିକି, ଆମେ ନିଜେ ହାତକୁ ନଉଛୁ ପ୍ରୋଜେକ୍ଟ, ଏଇ ଅପରାଜିତା ମ୍ୟାଡାମ କହିଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେଇଟା ଯଦି ସେମାନେ ଗିମିକ୍ କହିଥାନ୍ତେ, ଆପଣଙ୍କ କଥାରେ ମୁଁ ରାଜି ହଉଛି, ଗିମିକ୍
ଦେଖନ୍ତୁ ବ୍ୟକ୍ତିଗତ ଭାବେ
ହୁଁ ହୁଁ
କହିକି ବନ୍ଦ କରିଦେଇଥାନ୍ତେ, ଗୋଟେ ଅର୍ଥ ବ୍ୟୟ ହଉଛି ବୋଲି କହିକି ବନ୍ଦ କରିଦେଇଥାନ୍ତେ।
ନା ନା ନା,
ତାକୁ ନେଇକି ସେମାନେ କାହିଁକି ଭୋଟ ରାଜନୀତି କରିଥିଲେ ଇଲେକ୍ସନ ବେଳକୁ?
ବର୍ତ୍ତମାନ ଦେଖନ୍ତୁ ମ୍ୟାଡ଼ାମ୍, ତାକୁ ଯଦି ଯିବା ଆମେ
ସେମାନେ ବି କରିଛନ୍ତି ସେଟା।
ହୁଁ
ଯୁକ୍ତିସ୍ଥଳକୁ ଯେ ଆମର କ'ଣ ଅପରାଜିତା ମ୍ୟାଡ଼ାମ୍ କହିଦେଲେ ଯେ ଆମେ 27 ସୁଦ୍ଧା ସାରିଦେବୁ, କାହାକୁ ମେଟ୍ରୋକୁ ସାରିଦେବୁ?
ହୁଁ ହୁଁ
ବର୍ତ୍ତମାନ ପ୍ରଶ୍ନ ଉଠୁଛି ସେ ମେଟ୍ରୋଟି ଷ୍ଟାର୍ଟ କରିଥିଲା ବିଜୁ ଜନତା ଦଳ, କେଉଁ ଆଧାରରେ କରିଥିଲା ଏବଂ କ'ଣ ପାଇଁ କରିଥିଲା?
ହୁଁ ହୁଁ
ତାର ଉତ୍ତର ବିଜୁ ଜନତା ଦଳ ଆମ ଅପେକ୍ଷା ବେଟର ଦେବ।
ହୁଁ ହୁଁ କାହିଁକି ଆରମ୍ଭ କରିଥିଲେ ଶ୍ରୀଚନ୍ଦ୍ର ମେଟ୍ରୋ?
କିନ୍ତୁ ଆମେ ଯେତିକି ଜାଣିଛୁ ଯେ
ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ଇଏ ଗୋଟେ ସମସ୍ତଙ୍କ ପାଇଁ ସୁବିଧାଜନକ ପ୍ରକଳ୍ପ ହେଇଥିଲା ଏବଂ ଲୋକ କିଭଳି ଭାବରେ ସିଧାସଳଖ କର୍ମକ୍ଷେତ୍ରରେ ଅଳ୍ପ ସମୟରେ ପହଞ୍ଚି ପାରିବେ, ଏବଂ ତାର ଯୋଜନା ସରିଥିଲା, ତାର ରୂପରେଖା ପ୍ରସ୍ତୁତ ସରିଥିଲା, କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା, ତା ପାଇଁ ବଜେଟ୍ ମଧ୍ୟ ପୂର୍ବ ସରକାର ପ୍ରସ୍ତୁତ କରିଥିଲେ।
ହଁ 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 ହଁ
ଏବଂ ଏ ସରକାରର କ'ଣ ଅସୁବିଧା ହେଲା?
ହଁ।
ମୋତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ଶ୍ରେୟ ନବୀନ ବାବୁଙ୍କୁ ପଳେଇବ, ସେଥିପାଇଁ ଏମାନେ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଦେଲେ।
ଆଚ୍ଛା।
ବନ୍ଦ ତ କରିନାହାନ୍ତି, ଏମାନେ କରିବେ ବୋଲି କହିଛନ୍ତି।
ହଁ।
ସାର୍ କୋଉ କଥା କହୁଛନ୍ତି ମୁଁ ତ କିଛି ବୁଝିପାରୁନି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସାର୍ କୋଉ ଆଙ୍ଗେଲରେ କହିବାକୁ ଯାଉଛନ୍ତି।
ହୁଁ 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 ଆଜ୍ଞା, କୁହନ୍ତୁ।
ମୁଁ ସାର୍ଙ୍କର ଦୁଇ ତିନିଟା ଉତ୍ତର ଦେଇଦିଏ। ସାର୍ ଯୋଉ କଥା କହିଲେ ନବୀନ ପଟ୍ଟନାୟକ 24 ବର୍ଷରେ କିଛି କରିନାହାନ୍ତି, ତାର ବଳିଷ୍ଠ ଉଦାହରଣ ହେଲା 43ଟି ଯୋଜନାକୁ ଏମାନେ ସରକାରକୁ ଆସୁ ଆସୁ ନବୀନ ବାବୁଙ୍କ ଯୋଜନାକୁ ଇମ୍ପ୍ଲିମେଣ୍ଟ କଲେ, କେବଳ ନାମ ଏବଂ ରଙ୍ଗ ପରିବର୍ତ୍ତନ କଲେ।
ହୁଁ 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 ପରିବର୍ତ୍ତନକୁ। ହଁ। ହୁଁ
ଏବଂ ଯୋଉ କଥା କହୁଥିଲେ ଓଡ଼ିଆ ଅସ୍ମିତା କଥା, ମୁଁ ସାର୍ଙ୍କୁ କହିବି ଯେ ବିଜୁ ପଟ୍ଟନାୟକ କ'ଣ ଓଡ଼ିଆ ଅସ୍ମିତାର ବାହକ ନଥିଲେ କି?
ହୁଁ ହୁଁ
ଏମାନେ ଓଡ଼ିଆ ଅସ୍ମିତା କଥା କହିବେ, କିନ୍ତୁ ପ୍ରତିଦିନ ଆଜ୍ଞା ମିଠା ବଳା ଛୁରୀ ମାରିବେ ଓଡ଼ିଆ ଅସ୍ମିତାକୁ।
ହୁଁ ହୁଁ
ଏବଂ ସାର୍ ପାଣ୍ଡିଆନ କଥା କହୁଥିଲେ, ପାଣ୍ଡିଆନ ଫୋବିଆ ଆଜ୍ଞା ଭାରତୀୟ ଜନତା ପାର୍ଟିର ଆଜ୍ଞା ଯାଉନି।
ହୁଁ ହୁଁ
ଏମାନେ ପାଣ୍ଡିଆନକୁ ଧରିଲେ ହିଁ ଆଙ୍କର ବୋଧେ ନିଦ ହବ, ମତେ ଯାହା ଭାବୁଛି।
ହୁଁ
ପାଣ୍ଡିଆନ ବାବୁ ଆଜ୍ଞା 10 ବର୍ଷ ହେଲା ରାଜନୀତିରେ ନାହାନ୍ତି, ସନ୍ନ୍ୟାସ ନେଇ ସାରିଛନ୍ତି ଏବଂ ନବୀନ ବାବୁ ସ୍ପଷ୍ଟ କରିଛନ୍ତି ତାଙ୍କୁ ନେଇକି ଆଉ ରାଜନୀତି କରିକି ଶସ୍ତା ହେବା ଛଡ଼ା ଆଉ କିଛି ନାହିଁ।
ସନ୍ନ୍ୟାସୀ। ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ଏବଂ ଯୋଉ କଥା ସାର୍ କହୁଥିଲେ, ଏମାନେ ଜିତୁ କୁଆଡ଼େ ଜିତିବେ ବୋଲି ଆଶା ରଖିନଥିଲେ, କୋଉ ଆଧାରରେ ଜିତିଲେ?
ହୁଁ ହୁଁ
ଯୋଉ କଥା ଚର୍ଚ୍ଚା ହଉଛି ସମଗ୍ର ଦେଶରେ ସେ ଆଧାରରେ ଜିତିଲେ କି ନା ମିଛ ପ୍ରତିଶ୍ରୁତି ଦେଇକି ଆସିଲେ?
ହୁଁ ହୁଁ
ସେ କଥା ତ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ହେଇକି ଅଛି।
ହୁଁ
ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ ନିର୍ବାଚନ କମିଶନ ଦ୍ୱାରସ୍ଥ ହେଇଛୁ ଯେ କୋଉଭଳି ଭାବରେ ଚଞ୍ଚକତା ହେଇଛି ବୋଲି, ସେ କଥା ସାର୍ ମଧ୍ୟ ନିଜେ ନିଜେ ମାନିଗଲେ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଯୋଉ କଥା କୁହାଯାଉଛି ଯେ ବିଜୁ ଜନତା ଦଳ କିଛି କରିନଥିଲା, ଯଦି କରିନଥିଲା ପାଞ୍ଚ ପାଞ୍ଚ ଥର ଆମେ ସରକାର ଆସିଲୁ କେମିତି?
ହୁଁ ହୁଁ ହୁଁ
ଏବେ ମଧ୍ୟ ସବୁଠାରୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପରସେଣ୍ଟେଜ ପାଇଛୁ।
ହୁଁ
ଏବଂ ସବୁଠୁ ବଡ଼ କଥା ହେଲା, ଏ ଯୋଉ 10 ମାସର ସରକାର ରହିଛି, ଯୋଉଭଳି ଭାବରେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛି, ତାହା ଆଜି ଓଡ଼ିଆ ଲୋକ ଦେଖୁଛନ୍ତି।
ହୁଁ ହୁଁ ହୁଁ
ଏବଂ ଯୋଉଥିପାଇଁ ଏମାନେ ଉପନିର୍ବାଚନକୁ କରୁନାହାନ୍ତି।
ହୁଁ
ଆପଣ ଜାଣିଛନ୍ତି ଉପନିର୍ବାଚନ ଯେତେବେଳେ ଗୋଟେ ପଦ ଖାଲି ରୁହେ, ପଦ ଆପଣଙ୍କର ପାଖାପାଖି 1114 34ଟି ପଦବୀ ଖାଲି ରହିଛି।
ହୁଁ ହୁଁ
ସରପଞ୍ଚ ପଦବୀ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲା ପରିଷଦ ପଦବୀ କଥା ଖାଲି କୁହନ୍ତୁ, 10 ମାସ ହେଲାଣି ଏମାନେ ହାତ ମାରୁନାହାନ୍ତି, କାରଣ ଜାଣିଛନ୍ତି ଏମାନେ ଯେତେବେଳେ ନିର୍ବାଚନକୁ ଯିବେ, ଓଡ଼ିଆବାସୀ, ଓଡ଼ିଶା ଲୋକ ଅପେକ୍ଷା କରିକି ଅଛନ୍ତି, ଏମାନଙ୍କୁ ପାନେ ଚଖେଇବେ।
ବର୍ତ୍ତମାନ ସୁଦ୍ଧା। ହୁଁ ହୁଁ ଆଚ୍ଛା।
କାରଣ ଯୋଉ ପ୍ରତିଶ୍ରୁତି ଦେଇକି ଆସିଥିଲେ ତାହା ପ୍ରତାରଣା କରିଛନ୍ତି।
ହୁଁ
ଆପଣ 3000 ଟଙ୍କା ଭତ୍ତା ଦେଲେଣି, ମାଗଣା ବିଜୁଳି 300 ୟୁନିଟ୍ କୁଆଡ଼େ ଗଲା?
ହୁଁ ହୁଁ
ସୁଭଦ୍ରା ଯୋଜନା 2 ବର୍ଷରେ 50,000 ଟଙ୍କା କଥା କହିକି ଯାହା କଲେ ଆପଣ ଦେଖୁଛନ୍ତି।
ହୁଁ
ଏବଂ ଯୋଉ ସବୁ କଥା କହିକି ଆସିଥିଲେ, ଆଜି ଧାନରେ କଟନୀ ଚଟନି ହବ ନା କଥା କହିଥିଲେ, ଆଜି କଟନୀ ଚଟନି ଲୁଟନି ହେଲା, ଆଜି ସାଧାରଣ କୃଷକଟିଏ ଲୁଟନିର ଶିକାର ହେଲା।
ହୁଁ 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 ହୁଁ
କିନ୍ତୁ ଏ ସରକାର ଯୋଉ କଥା କହିକି ଆସିଛି, ତାଙ୍କର କଥନୀ କରିଣୀ ଭିତରେ ତଫାତ ରହିଛି।
ହୁଁ ହୁଁ ହୁଁ
ଏବଂ ମୋର ଆଜି ପ୍ରସଙ୍ଗ ଯେ ଓଡ଼ିଆ ଅସ୍ମିତା କଥା ଏମାନେ କହୁଛନ୍ତି ଏବଂ ମହାପୁରୁଷଙ୍କୁ ସମ୍ମାନ ଦେବା କଥା କହୁଥିଲେ ଏବଂ ଏମାନେ କହୁଥିଲେ କୁଆଡ଼େ ଆମେ ପୂଜ୍ୟ ପୂଜାର କଥା।
ହୁଁ ହୁଁ ହୁଁ
ଆପଣଙ୍କୁ ଗତ ବିଧାନସଭାର କଥା କହୁଛି, ତାଙ୍କ ଦଳର ବିଧାୟକ କହିଲେ ଯେ ବିଜୁ ଜନତା ଦଳ ଯୋଉ ମହାପୁରୁଷମାନଙ୍କୁ ନାଁରେ ଯୋଜନା କରିଥିଲା, କଂସ ଏବଂ ରାବଣଙ୍କ ନାଁରେ ଯୋଜନା କରିଥିଲା।
ହୁଁ କୁହନ୍ତୁ। ହୁଁ ହୁଁ ହୁଁ
ମୁଁ ସାର୍ଙ୍କୁ ପଚାରିବାକୁ ଚାହେଁ ଯେ କଂସ କିଏ, ରାବଣ କିଏ?
ହୁଁ
କୋଉ ମହାପୁରୁଷ ମାନଙ୍କୁ ଆପଣ କଂସ ଓ ରାବଣର ଆପଣଙ୍କ ବିଧାୟକ ମାନେ ଉପାଖ୍ୟାନ କରୁଛନ୍ତି? ତାହା ପ୍ରଶ୍ନର ଉତ୍ତର ଆପଣ ଦେବେ।
ହୁଁ
ଏବଂ ଯୋଉ କଥା କହୁଛନ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି।
ହୁଁ
ଆମର ସାଙ୍ଗଠନିକ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି। ଆଜି ନବୀନ ବାବୁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ 19 ତାରିଖରେ ବିଧିବଦ୍ଧ ନିର୍ବାଚନରେ ସେ ସଭାପତି ଘୋଷଣା ହେବେ ଏବଂ ନିର୍ଦ୍ୱନ୍ଦ୍ୱରେ ଆଗାମୀ ଦଳରେ ବିଜୁ ଜନତା ଦଳ ସିନିୟର ମାନଙ୍କର ଏକ୍ସପିରିଏନ୍ସ ଏବଂ ଯୁବକ ମାନଙ୍କର ଉତ୍ସାହକୁ ନେଇ ଗୋଟେ ନୂଆ ଉର୍ଜାର ସହିତ ଆଗାମୀ ଦିନରେ ଏ ସରକାରର ମୁଖା ଖୋଲିବ।
ହୁଁ ନିର୍ଦ୍ୱନ୍ଦ୍ୱରେ, ନିର୍ଦ୍ୱନ୍ଦ୍ୱରେ ଆଜ୍ଞା, ଏଇଟା ସତ୍ୟ। ହଁ। ହୁଁ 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 ହୁଁ
ଏବଂ ଏ ସରକାର ଯେଉଁଭଳି ଭାବରେ ଭ୍ରଷ୍ଟାଚାର କରୁଛି, ଆମେ ଆପଣ ଦେଖିଥିବେ, ଆଗାମୀ ଦିନରେ ଆମେ ଦରଦାମକୁ ନେଇକି ରାଜରାସ୍ତାକୁ ଆସିଥିଲୁ, 50,000 ଉର୍ଦ୍ଧ୍ୱ ଜନତା ଏ ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ।
ହୁଁ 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 ସୁଫଳ କ'ଣ ମିଳିଲା ସାର୍?
ଏବଂ ଆଗାମୀ ଦିନରେ ଆପଣ ଦେଖିବେ ବିଜୁ ଜନତା ଦଳ ସଫଳ ମିଳିଲା ମାନେ ଏ ଦଳ ଶୁଣିବାର ସରକାର ନୁହେଁ।
ଆଚ୍ଛା।
ଏ ଭାରତୀୟ ଜନତା ପାର୍ଟି ଆଜ୍ଞା ଯୋଉଠି ଦରଦାମ ବିକାଶ ସେଇଠି।
ହୁଁ ହୁଁ ହୁଁ
ଏମାନେ ପୁଞ୍ଜିପତିର ଦଳ, ଏମାନେ କେବେ କାହା କଥା ଶୁଣିବାକୁ ଚାହାନ୍ତି ନାହିଁ, ଏକ ଛତ୍ରବାଦ ଶାସନ କରିବାକୁ ଚାହାନ୍ତି, ଯାହାର ନିର୍ଦ୍ଦେଶନା ଆପଣ ବିଧାନସଭାରେ ଦେଖିଲେ।
ହୁଁ ହୁଁ ହୁଁ
କଂଗ୍ରେସର ଯୋଉମାନେ ବିଧାୟକ ଥିଲେ ତାଙ୍କୁ ନିଲମ୍ବନ କରିଦିଆଗଲା ଯୋଉଭଳି ଭାବରେ ଆପଣ ଦେଖିଲେ, ଏବଂ ତାର ପ୍ରତିଫଳନ ରାଜରାସ୍ତାରେ ହେଲା।
ହୁଁ ହୁଁ ହୁଁ
ଏବଂ ଏ ସରକାର ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଗୋଟେ ଦଙ୍ଗାକାରୀ କରିବାକୁ ଚେଷ୍ଟା କରୁଛି, ଯାହାର ପ୍ରତିଫଳନ ଆପଣ ଦେଖିଲେ, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଗଲା।
ହୁଁ ହୁଁ ହୁଁ
ଏବଂ ମୁଁ ଆଶା ରଖୁଛି ବର୍ତ୍ତମାନ ଆଉ ସେ ସମୟ ବେଶୀ ଦିନ ନୁହଁ ବୋଲି ଭାବୁଛି ଯେ ଏ ଯୋଉ ଭ୍ରଷ୍ଟ ସରକାର ଚାଲିଛି, ଏ ଯୋଉ ଗୋଟେ କଥା କୁହା ସରକାର ଚାଲିଛି, ଯୋଉ ସରକାର ଏମାନଙ୍କୁ, ଯୋଉ ଲୋକମାନେ, ଯୋଉ ଭୋଟର ମାନେ ୟାକୁ ଭୋଟ ଦେଇକି ଜିତେଇଥିଲେ, କିଛି ଦିନ ଭିତରେ ଆପଣ ଦେଖିବେ ଏମାନଙ୍କୁ ବଙ୍ଗୋପସାଗର ଏବଂ ଇତିହାସର କଳା ପୃଷ୍ଠାକୁ ଠେଲିଦେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ହୁଁ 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 ସେ ନିର୍ବାଚନ ବେଳେ ଜଣାପଡ଼ିବ। ସାର୍, ପଞ୍ଚାୟତର ଫୋକସ୍ କିଭଳି ହେବ, ପଞ୍ଚାୟତର କିଭଳି ଭାବେ ଡେଭଲପ୍ ହେବ? ପଞ୍ଚାୟତର ଅନେକ ଅଧିକାର ଆପଣ ଛଡ଼େଇ ନେଇଛନ୍ତି, ପଲ୍ଲୀ ସଭା ଛଡ଼େଇ ନେଇଛନ୍ତି, ଏମିତି ଅନେକ କଥା ଯାହା ଭାରତୀୟ ଜନତା ପାର୍ଟି ଜାତୀୟ କଂଗ୍ରେସ ମୁଖପାତ୍ର ମ୍ୟାଡ଼ାମ କହୁଥିଲେ, ବାସ୍ତବରେ ସେ ଅଧିକାର ସବୁ ଆପଣ ବଞ୍ଚିତ କରିଛନ୍ତି। ପଞ୍ଚାୟତ ନିର୍ବାଚନ କିଭଳି ସୁଦୃଢ଼ ହେବ? ଆଜି ବି ସାର୍ ଆପଣ 24 ବର୍ଷ ହେଲାଣି ସରକାର କରିଛନ୍ତି, ଆପଣ ବି ଦେଖୁଥିବେ, ଆପଣଙ୍କର ବ୍ୟକ୍ତିଗତ ଖବରକାଗଜ ଦିଅନ୍ତୁ, ବ୍ୟକ୍ତିଗତ ଟିଭି କୁହନ୍ତୁ ବା ସବୁ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ହେଉଛି, ଆଜି ବି ଲୋକ ଅପହଞ୍ଚ ଦୂରତାରେ ଅଛନ୍ତି, ଆଜି ବି ଲୋକଙ୍କ ପାଖରେ ଅସୁବିଧା ଅଛି, ଆଜି ବି ପଞ୍ଚାୟତରେ ଲୋକ ହଇରାଣ ହରକତ ହେଉଛନ୍ତି, ଆଜି ବି ପଞ୍ଚାୟତରେ ବିଜୁଳି ନାହିଁ, ପାଣି ନାହିଁ, ଶିକ୍ଷା ନାହିଁ, କିଛି ବି ନାହିଁ। 24 ବର୍ଷ ହେଲାଣି ଆପଣ ସରକାର ଅଛନ୍ତି, ଅର୍ବାନ କଥା ହୁଏ ତ ଚିକ୍ ଚିକ୍ ରାସ୍ତା ହେଇଥାଇପାରେ, ଆଜି ବି ରାସ୍ତା ଖଣ୍ଡେ ନାହିଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏଥିପାଇଁ କ'ଣ ସାର୍ ବିଜୁ ଜନତା ଦଳ ସରକାର ଦାୟୀ ନୁହଁ ବା ନବୀନ ପଟ୍ଟନାୟକ ଦାୟିତ୍ୱବାନ ହେଲେନି ନା ଆପଣମାନଙ୍କ ନେତା, ଆପଣଙ୍କର ବିଧାୟକ, ଆପଣଙ୍କର କର୍ମୀ ଏଥିପାଇଁ ଆପଣଙ୍କ ପାଖରେ ପହଞ୍ଚିଲେନି ବିଜୁ ପଟ୍ଟନାୟକ କଥା ବା ନବୀନ ପଟ୍ଟନାୟକ କଥା, ପ୍ରବାଦ ପୁରୁଷଙ୍କ କଥା ଆଜି ଆମେ କହୁଛେ
ଦେଖନ୍ତୁ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସରକାର ସବୁ ବର୍ଗର ଏବଂ ସବୁ ଶ୍ରେଣୀର ଏବଂ ପ୍ରତିଟି ଅଞ୍ଚଳରେ ପହଞ୍ଚିବାକୁ।
ନା? ଏ କଥାକୁ ଆପଣ ଏକଥା ମାନନ୍ତି ନା ନାହିଁ ସାର୍? ଅନେକ
ଶୁଣନ୍ତୁ, କୋଉଠି 1%, 001% ରହିଥାଇପାରେ, ଆପଣ ମୁଁ ତାକୁ ମନା କରିପାରୁନାହିଁ।
ଆଚ୍ଛା, ହଁ ହଁ
ଆମେ 100% କରିଦେଇଛୁ ବୋଲି ମାନେ ନାହିଁ, ଯୋଉଥିପାଇଁ ଆମେ ତ ସରକାରରୁ ଗଲୁ, କିଛି ନା କିଛି ଭୁଲ ଥାଇପାରେ।
ହଁ ହଁ।
ଏବଂ ଶୁଣନ୍ତୁ, ନବୀନ ପଟ୍ଟନାୟକ
ବିଜୁ ପଟ୍ଟନାୟକ ସାର୍ ଅନେକ ଶିଳ୍ପ କରିଥିଲେ, ଗଞ୍ଜାମ ଜିଲ୍ଲାରେ ଅନେକ ଶିଳ୍ପ କରିଥିଲେ ସାର୍। ମୁଁ ଆପଣଙ୍କୁ ଜଣେଇ, ମୁଁ କୌଣସି କଥା କହୁନି, ପ୍ରବାଦ ପୁରୁଷ କୁହନ୍ତି, ସେ ଶିଳ୍ପକୁ ଆଜି ଦିନକୁ ଦିନ ବନ୍ଦ ହେଇଗଲାଣି। ଶିଳ୍ପକୁ ଆଜି ଆମେ ଟେକି ଦେଇଛୁ ଅନ୍ୟ ଲୋକଙ୍କ ହାତରେ, ସେ ଘରକୁ ଅନ୍ୟ ଲୋକ ହଡ଼ପ କରି ନେଇଗଲେଣି। ଯେହେତୁ ଆପଣ 24 ବର୍ଷରେ ସରକାର ଥିଲେ, ବିରୋଧୀରେ ଥିଲେ, ଆପଣଙ୍କୁ ପ୍ରଶ୍ନ କରାଯାଉଥିଲା, ଆଜି ଆପଣ ସରକାରକୁ ପ୍ରଶ୍ନ କରୁଛନ୍ତି। ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି ଯେ ପଞ୍ଚାୟତ ନିର୍ବାଚନରେ ଆପଣ କହିଲେ ଆମେ ରେଡି, ଆପଣ ପ୍ରସ୍ତୁତ, ଏକଥା ଆମେ ଜାଣିଛୁ।
ଯୋଉ କଥା କହିଲେ,
ବିଜୁ ଜନତା ଦଳ ସବୁବେଳେ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ଏକଥା ସତ୍ୟ, ସବୁ ମୁଖପାତ୍ର କୁହନ୍ତି, ନେତା କୁହନ୍ତି, କିନ୍ତୁ ବାସ୍ତବରେ ଅନେକ ଘଟଣା ସାର୍ ଅଛି ଯେଉଁ ଘଟଣାକୁ ଆପଣ ଏଠି ଦେଇ ଯାଇପାରିବେ ନାହିଁ।
ଯୋଉ ମେକ୍ ଇନ୍ ଓଡ଼ିଶାର କଥା, ଯୋଉ କଥା ଶିଳ୍ପ କଥା କହିଲେ, ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ନବୀନ ବାବୁଙ୍କ ନେତୃତ୍ୱରେ 18,000 କୋଟି ଟଙ୍କାର ପୁଞ୍ଜିନିବେଶ ଏଠି ଆସିଛି।
ହଁ ହଁ ସାର୍। ହୁଁ ଆଚ୍ଛା।
ଏଠି ବିଭିନ୍ନ IT hub ହେଇଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ଶିଳ୍ପ ସଂସ୍ଥା ମାନେ ଗୋଟେ ପୁଞ୍ଜି ନିବେଶର କେନ୍ଦ୍ର କରାଯାଇଛି।
ହୁଁ ହୁଁ ହୁଁ
ଏବଂ ତିନି ଥର ଆମେ 2023 ମସିହାର କଥା କୁହନ୍ତୁ ଏବଂ 2022 ମସିହା କଥା କୁହନ୍ତୁ, 2021 ମସିହା କଥା କୁହନ୍ତୁ, କେନ୍ଦ୍ର ସରକାର ଓଡ଼ିଶାର ପୁଞ୍ଜି ନିବେଶକୁ ପ୍ରଶଂସା ମଧ୍ୟ କରିଛନ୍ତି।
ହୁଁ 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 ହୁଁ
ଏବଂ ନବୀନ ବାବୁ କେବଳ ସୀମିତ ନଥିଲେ। ନବୀନ ବାବୁ ଆଜି ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଦେଇଥିଲେ, ଆପଣ ଶିକ୍ଷା କ୍ଷେତ୍ରରେ 5ଟି ସ୍କୁଲ ମଧ୍ୟ କରାଯାଇଛି, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଗୋଟେ ସଞ୍ଜୀବନୀ କାର୍ଡ କରାଯାଇଛି।
ହୁଁ ହୁଁ
ଏବଂ ସାର୍ ଯୋଉ କଥା କହୁଥିଲେ ଯେ ଆୟୁଷ୍ମାନ ଯୋଜନା ନୂଆ କିଛି କରାଯାଇଛି, ଆୟୁଷ୍ମାନ ଯୋଜନାରେ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କପି ପେଷ୍ଟ କରାଯାଇଛି।
ହୁଁ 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 ହୁଁ
5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଥିଲା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଥିଲା।
ହୁଁ ହୁଁ ହୁଁ
ଆପଣ କିଛି ନୂଆ କଥା କରିନାହାନ୍ତି। ଆପଣ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମକୁ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଛନ୍ତି।
ହୁଁ ହୁଁ
ଏବଂ ଯୋଉ କଥା ଆପଣ କହୁଛନ୍ତି, ଆୟୁଷ୍ମାନ ଗୋଟେ ଅଚଳ ଯୋଜନାକୁ ଆପଣ ଏଠି ଇମ୍ପ୍ଲିମେଣ୍ଟ କରିଛନ୍ତି।
ହୁଁ
ଆଜି ଦିନର କଥା ଭାଇ ଶାରଦା ଭାଇ କହୁଛି ଆପଣଙ୍କୁ, ଆୟୁଷ୍ମାନ ଯୋଜନାରେ ଯୋଉଭଳି ଭାବରେ ଲୋକ ହନ୍ତସନ୍ତ ହେଲେଣି ଏଇ 4-5 ଦିନ ଧରି, ଗୋଟିଏ ଆୟୁଷ୍ମାନ ଯୋଜନାରେ ଗୋଟେ ଏଜେଣ୍ଡା କରିଛନ୍ତି ଯେ ଗୋଟିଏ ରୋଗୀ ଯଦି ହସ୍ପିଟାଲକୁ ଯିବ ସେ ଫିଙ୍ଗର ପ୍ରିଣ୍ଟ ଦେବାକୁ ବାଧ୍ୟ, ତାର ସ୍କାନର ହେବାକୁ ବାଧ୍ୟ।
ହଁ, କୁହନ୍ତୁ ଆପଣ। ହୁଁ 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 ହୁଁ
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆଜି ଭୁବନେଶ୍ୱରର ଗତକାଲି ଗୋଟିଏ ଘରୋଇ ହସ୍ପିଟାଲରେ ଗୋଟିଏ 70 ବର୍ଷର ଗୋଟିଏ ବୃଦ୍ଧ ଯାଇଥିଲେ ଚିକିତ୍ସା ହେବା ପାଇଁ, 45 ମିନିଟ୍ ଧରି ତାଙ୍କର ଫିଙ୍ଗର ପ୍ରିଣ୍ଟ ନିଆଗଲା ଏବଂ ତାଙ୍କର ସ୍କାନର କରାଗଲା।
ହୁଁ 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 ହୁଁ
ଯେହେତୁ ତାଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି,
ହୁଁ
45 ମିନିଟ୍ ପରେ ବି ତାଙ୍କର କୌଣସି ସ୍କାନ ହେଇପାରିନଥିଲା ଏବଂ ବୃଦ୍ଧ ଜଣକ ସେଇଠି ମୃତ୍ୟୁବରଣ କରିଥିଲେ।
ହୁଁ ହୁଁ ଆଜ୍ଞା।
ଇଏ ଆଙ୍କର ଆୟୁଷ୍ମାନ ଯୋଜନା। ଆଜି ଆୟୁଷ୍ମାନ ଯୋଜନାର ଯଦି ମୁଁ କଥା କହିବି, ଡିବେଟ୍ ଅନ୍ୟ ପ୍ରସଙ୍ଗ ଆଡ଼କୁ ଯିବ ହରି।
ହୁଁ ନିଶ୍ଚିତ ନିଶ୍ଚିତ।
600 ହସ୍ପିଟାଲ ହରିୟାଣାରେ ଆଜି ବ୍ୟାନ୍ କରିଛନ୍ତି, ଅନେକ ଘୋଟାଲା ହେଇଛି, ଗୋଟିଏ ନମ୍ବରରେ 7,50,000 ଫେକ୍ ମେମ୍ବରସିପ୍ ହେଇଛନ୍ତି।
ହୁଁ ହୁଁ ହୁଁ
ଏବଂ ଆୟୁଷ୍ମାନ ଯୋଜନା ଭଳି ଗୋଟେ ଅଚଳ ଯୋଜନାକୁ କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ମାନେ ପାର ହଉଛନ୍ତି।
ହୁଁ ସାର୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ଚଞ୍ଚକତା କରୁଥିଲେ, ଅପରେସନ ହେଉନଥିଲା, ଆପଣମାନେ ପଇସା ନେଇଯାଉଥିଲେ, ଏ କଥା ଭାରତୀୟ ଜନତା ପାର୍ଟି କହୁଥିଲା।
ଗୋଟିଏ ବି ଯଦି ଦେଖେଇଦେବେ, ମୁଁ ଏଇଠି ଚ୍ୟାଲେଞ୍ଜ କରୁଛି ଆଜି ଏମବିସି ଗଣମାଧ୍ୟମ ମାଧ୍ୟମରେ, ଗୋଟିଏ ବି ତଥ୍ୟ ଯଦି ଭାରତୀୟ ଜନତା ପାର୍ଟି ଦେଇଦେବ, ଯଦି ଚଞ୍ଚକତା ହେଇଛି କିମ୍ବା ସ୍କାମ୍ ହେଇଛି, ତାହେଲେ ସେଇ ଯୋଜନାକୁ କାହିଁକି ଇମ୍ପ୍ଲିମେଣ୍ଟ କରାଗଲା?
ହଁ ଆଜ୍ଞା। ହଁ ହଁ ହଁ
ସେଇ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁକୁ ତ ପରିବର୍ତ୍ତନ କରି ଗୋପବନ୍ଧୁ ଜନ ଆରୋଗ୍ୟ କରିଛନ୍ତି।
ହଁ
ଯଦି ଆୟୁଷ୍ମାନ ଏତେ ଭଲ ଥିଲା, ଗୋପବନ୍ଧୁ ଏତେ ଖରାପ ଥିଲା, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆପଣ କାଟି ଦେଇକି ଆୟୁଷ୍ମାନ ଯୋଜନା କଲେନି।
ହଁ ହୁଁ
ଆଜି କାହିଁକି ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାମକୁ ପରିବର୍ତ୍ତନ କଲେ?
ହୁଁ
ଆପଣଙ୍କର ଆୟୁଷ୍ମାନ ଯୋଜନା ବୁଲି ଆସିବେ ସମଗ୍ର ଭାରତରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ଏଠି କାହିଁକି 10 ଲକ୍ଷ ଟଙ୍କା କଲେ?
ହୁଁ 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 ହୁଁ
ଆପଣ ବାଧ୍ୟ ହେଲେ ଏବଂ ପରୋକ୍ଷରେ ସ୍ୱୀକୃତି ମଧ୍ୟ ପ୍ରଦାନ କଲେ, ନବୀନ ବାବୁ ଯୋଉ ଯୋଜନା ସବୁ କରିଥିଲେ ତାହା ଆବଶ୍ୟକ ଥିଲା ଲୋକଙ୍କ ପାଇଁ, ଏବଂ ବାଧ୍ୟ ହେଇକି ଆପଣ ସେ ଯୋଜନାରେ ହାତ ମାରିପାରିଲେ ନାହିଁ।
ହୁଁ ହୁଁ ହୁଁ
ଆଜି ସେଭଳି 43ଟି ଯୋଜନାର କେବଳ ନାମ ପରିବର୍ତ୍ତନ କରିଛନ୍ତି, କୌଣସି ବି ରୂପରେଖା ଆପଣ ପରିବର୍ତ୍ତନ କରିପାରୁନାହାନ୍ତି।
ହୁଁ ହୁଁ
ଏ ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ଚିତ୍ର।
ହୁଁ ହୁଁ
ଆଜି ଲୋକ ଅପେକ୍ଷା କରିଛନ୍ତି, ପଞ୍ଚାୟତ ନିର୍ବାଚନ ହଉ କି ଉପନିର୍ବାଚନ ଯୋଉ ଆସୁଛି,
ସାର୍, ମୁଦ୍ଦା କ'ଣ ନେବେ ସାର୍ ଆପଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ଲଢ଼େଇ କରିବେ?
ମୁଦ୍ଦା 10 ମାସରେ ଆପଣଙ୍କ ଆଗରେ ମନୀଷା ମ୍ୟାଡାମ କହିଲେ, ମୁଁ କହିସାରିଲି, ମୁଦ୍ଦା ବା ଓଡ଼ିଶା ଲୋକଙ୍କ ପାଖରେ ଗଣେଇ ଦେବୁ।
ହଁ
ଆପଣ ପ୍ରତି 3000 ଟଙ୍କା ଭତ୍ତା ଦେଲେନି, 300 ୟୁନିଟ୍ ମାଗଣା ବିଜୁଳି ଦେଲେନି, ସୁଭଦ୍ରା ଯୋଜନାରେ ମା ମାନଙ୍କୁ ପ୍ରତାରଣା କଲେ, ମିଶନ ଶକ୍ତି ମା ମାନଙ୍କୁ ଆଜି ଦାଣ୍ଡରେ ବସେଇଲେଣି, ଧାନରେ କଟନୀ ଛଟନୀ କଲେ, କୋଉ କଥା କରିନାହାନ୍ତି କହୁନାହାନ୍ତି?
ହୁଁ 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 ସତ୍ୟନାରାୟଣ ବାବୁ, ଅନେକ ମୁଦ୍ଦା ପଞ୍ଚାୟତ ନିର୍ବାଚନ ପାଇଁ ବିଜୁ ଜନତା ଦଳର ଅଛି, ଆପଣ କେମିତି ସାମ୍ନା କରିବେ ପଞ୍ଚାୟତ ନିର୍ବାଚନକୁ?
ବଜେଟ ବି ଖର୍ଚ୍ଚ କରିପାରୁନାହାନ୍ତି, ବଜେଟ ବି ଖର୍ଚ୍ଚ କରିପାରୁନାହାନ୍ତି।
ପଞ୍ଚାୟତ ନିର୍ବାଚନ ବିଷୟରେ ଯାହା ସ୍ୱରୂପ ବାବୁ ଆମର ତାଙ୍କ ସରକାର, ବିଜୁ ଜନତା ଦଳର ସରକାର ସମୟରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ସବୁଗୁଡ଼ିକ ଲୋକାଭିମୁଖୀ ଥିଲା ବୋଲି ସେ ଦୃଢ଼ତାର ସହ ପ୍ରକାଶ କରୁଛନ୍ତି।
ହଁ
ଯୋଜନା ଚେଞ୍ଜ କଲେ ବା ସାର୍ ଆପଣ
ଆଜ୍ଞା, ଲୋକାଭିମୁଖୀ ନଥିଲା ସାର୍?
ଲୋକାଭିମୁଖୀ ଥିଲା, ମୁଁ କହିଛି ମୂଳରୁ ଆପଣଙ୍କର ଇମ୍ପ୍ଲିମେଣ୍ଟେସନ୍ ଗଲତ।
ହଁ ଆଚ୍ଛା।
ଲୋକାଭିମୁଖୀ ଯୋଜନାର କାର୍ଯ୍ୟକ୍ରମ ଯଦି ସହି ଢଙ୍ଗରେ ଥାନ୍ତା, ତାହେଲେ ଲୋକ ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମରୁ ଉପକୃତ ହେଇଥାନ୍ତେ।
ହୁଁ ହୁଁ
ଯେଉଁ ଡିଫରେନ୍ସ କୁହାଯାଉଛି ବିଜୁ ସ୍ୱାସ୍ଥ୍ୟ ଆଉ ଆମର ମାନେ
ହୁଁ
ଆୟୁଷ୍ମାନ
ଭାରତୀୟ ଜନତା ପାର୍ଟିର ଆୟୁଷ୍ମାନ, ତା ଭିତରେ ଡିଫରେନ୍ସଟା କେଉଁଠି?
ହୁଁ ହୁଁ
ଲୋକମାନେ ମାଗଣାରେ ଚିକିତ୍ସା ପାଆନ୍ତୁ ଉଭୟଙ୍କର ଲକ୍ଷ୍ୟ।
ହୁଁ ହୁଁ
ଡିଫରେନ୍ସଟା କେଉଁଠି? ଡିଫରେନ୍ସଟା ତାଙ୍କୁ ଦେଖାଗଲା ଯେ ନାଁ ବଦଳିଗଲା ସ୍ୱରୂପ
ହୁଁ
ନାଇଁ, ଫିଙ୍ଗର ପ୍ରିଣ୍ଟ
ବାବୁଙ୍କୁ।
ହୁଁ
ଡିଫରେନ୍ସଟା ହେଉଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉଛି ଲିମିଟେଡ୍ ଟୁ ଓଡ଼ିଶା।
ହୁଁ
ଓଡ଼ିଶା ବାହାରେ ଯଦି କେରଳରେ କୌଣସି ପିଲା ଆମର ଯାଇକିନି ଚିକିତ୍ସିତ ହେବାକୁ ଚାହିଁବ, ହେଇପାରିବ ନାହିଁ।
ହୁଁ
ଅଛି ଅଛି, ଥିଲା ଥିଲା
ହଉଥିଲା, ଆମର ବି
ଆଜ୍ଞା।
ଥିଲା ସାର୍, ଥିଲା
ହଉଥିଲା।
ଏଇଟା ଶେଷ ମୁହୂର୍ତ୍ତରେ କ'ଣ କଲେ?
ସାର୍, ଥିଲା ସାର୍, ଅଛି ଅଛି ଅଛି।
ଯେତେବେଳେ ଇଲେକ୍ସନ ଆସିଲା, ତାକୁ ଗୋଟେ ଡିକ୍ଲାରେସନ ଦେଲେ
ହୁଁ ହୁଁ
ନାଇଁ ନାଇଁ ନାଇଁ
ନାଇଁ ନାଇଁ, ଥିଲା ସାର୍,
ଇଲେକ୍ସନ ପୂର୍ବରୁ।
ସାର୍, ସାର୍ ସାର୍, ଭୁଲ ତଥ୍ୟ, ଭୁଲ
ନାଇଁ ନାଇଁ,
ଆଜ୍ଞା
ତଥ୍ୟ,
ହାଇଦ୍ରାବାଦର
ଆଜ୍ଞା,
ଭୁଲ ତଥ୍ୟ।
ହସ୍ପିଟାଲ୍ସ ଆଣ୍ଡ ଅଦର ହସ୍ପିଟାଲ ସବୁ
ବିଭିନ୍ନ ବାହାର
ହେଇଥିଲା ହେଇଥିଲା।
ପ୍ୟାନେଲ୍ଡ ଅଛି ସାର୍, ଅଛି ଅଛି ଅଛି।
ହସ୍ପିଟାଲରେ ଚିକିତ୍ସା କରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ପ୍ରାବନ୍ଧନ ଥିଲା, ନବୀନ କାର୍ଡ ମଧ୍ୟ କରାଯାଇଥିଲା।
ହଁ ହଁ, କରାଯାଇଥିଲା ଆଜ୍ଞା।
ଆଜି ଲୋକ ଆପଣ ଆମେ 3 କୋଟି 56 ଲକ୍ଷ ଲୋକଙ୍କୁ ଦଉଥିଲୁ କାର୍ଡ, ଆପଣ 3 କୋଟି 51 ଲକ୍ଷ କଲେ, 5 ଲକ୍ଷକୁ ପୁଣି କାଟିଦେଲେ।
ହୁଁ ହୁଁ କିନ୍ତୁ ଗୋଟେ ଭଲ ଯୋଜନା ବୟବନ୍ଧନ ଯୋଜନା କରିଛନ୍ତି ସାର୍, ଯେ 70 ବର୍ଷରୁ ଆଜ୍ଞା।
ଆଜି ଯୋଉମାନେ ଆମେ ପ୍ରତିଶ୍ରୁତି ଦେଇଥିଲୁ ବୟବନ୍ଧୁ, କଣଟା ନୂଆ କରିଦେଇଛନ୍ତି? କଣଟା ନୂଆ କରିଦେଇଛନ୍ତି କହୁନାହାନ୍ତି?
ହଁ
ମାତ୍ର 6 ଲକ୍ଷ ଲୋକ ସେଥିରେ ସଂଶ୍ଳିଷ୍ଟ ହେବେ, ଆଉ
ତ ସେ
ହୁଁ ହୁଁ
ଅନ୍ୟ ଲୋକ କୁଆଡ଼େ ଯିବେ? ଆମେ ତ କରିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ସରକାରକୁ ଆସିଲେ ଆପଣଙ୍କର କ୍ୟାସଲେସ୍ ସୁବିଧା ଦେବୁ ସରକାରୀ କର୍ମଚାରୀକୁ ମଧ୍ୟ।
ହୁଁ ହୁଁ
ଆପଣ ସରକାରୀ କର୍ମଚାରୀ କୁଆଡ଼େ ଯିବେ?
ହୁଁ
ଯୋଉମାନେ ନବୀନ କାର୍ଡରେ ଇମ୍ପ୍ଲିମେଣ୍ଟ ହେଇଥିଲେ ସେମାନେ କୁଆଡ଼େ ଯିବେ?
ହୁଁ
ଏବଂ ଯୋଉ ବୟୋଜ୍ୟେଷ୍ଠ କଥା କହୁଛନ୍ତି, ଏମାନେ କଣ ନୂଆଟା କରିଦେଇଛନ୍ତି କି?
ହୁଁ
ଆମେ ମଧ୍ୟ 70 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଦଉନଥିଲୁ କି?
Okay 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 okay.
ଇଏ କେବଳ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି।
Satyanarayan sir, ଆପଣଙ୍କ ପ୍ରତିକି ଫେରିବା। ଅନେକ ମୁଦ୍ଦା ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ଲଢ଼େଇ କରିବ ଆପଣ।
ବିଜୁ ଇଏ ବର୍ତ୍ତମାନ ସେ ମୁଦ୍ଦା ଗୁଡ଼ିକ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳେ ବାଧ୍ୟ ହେବେ କହିବା ପାଇଁ।
ହଁ ଆଚ୍ଛା,
ସେ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି ତାକୁ ଜନତା ତାର ଉତ୍ତର ଦେବ।
ହଁ ହଁ,
ଦଳ ଦଳ ଭିତରେ କଜିଆଟା ଜନତା ଦେଖିକିନି ଭୋଟ ଦିଏ ନା, କେତେ ଦୂର ସଫଳ ହେଇଛି ତାର ଜନତା ତାର ଉତ୍ତର ଦେବ।
ହୁଁ ହୁଁ ହୁଁ
50 ଲକ୍ଷ ଟଙ୍କା କଥା କହୁଥିଲେ, ମୁଁ ଆପଣଙ୍କୁ କହିଛି ଗୋଟିଏ କଥା।
ହୁଁ ହୁଁ
ପାଣ୍ଡିଆନ ମହୋଦୟ, ମୁଁ ତ ବାଙ୍କିରୁ ଆସିଛି, ବାଙ୍କିକି ପାଣ୍ଡିଆନ ମହୋଦୟ ଗଲେ 51 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ହେଲିକପ୍ଟରରେ ବୁଲି ବୁଲିକା ପହଞ୍ଚିଲେ, ରହିଲେ ମାତ୍ର 24 ମିନିଟ୍, ଗୋଟିଏ ମିଟିଂ କଲେ ଏବଂ ପ୍ରତ୍ୟେକ ପଞ୍ଚାୟତରେ କହିଲେ 50 ଲକ୍ଷ ଲେଖା ଟଙ୍କାର ଯୋଜନା ତୁମେ ତିଆରି କରିକି ଲିଷ୍ଟ ଦିଅ।
ହୁଁ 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 ମୁଁ ଦେବି ଆପଣଙ୍କୁ, ଯିବି ଆଜ୍ଞା। ହୁଁ, କୁହନ୍ତୁ।
ଏଠୁ ଟିକେ କାଉଣ୍ଟର ଦେବି।
ହଁ, କୁହନ୍ତୁ।
ବିଧାନସଭାରେ ସାର୍ ଆପଣ ପଢନ୍ତୁ, ମନ୍ତ୍ରୀ କହିଲେ ଆମ ଓଡ଼ିଶା ନବୀନ ଓଡ଼ିଶାରେ କୌଣସି ବି ଦୁର୍ନୀତି ହେଇନାହିଁ,
ହୁଁ ହୁଁ
ନା ନା, ମୁଁ ନାଇଁ ନାଇଁ
ତାକୁ ଆପଣ ସିଗ୍ନାଲ ଦେଲେ। ଆଉ ପାଣ୍ଡିଆନଙ୍କ କଥା କହିକି ଆପଣଙ୍କର ପାଣ୍ଡିଆନ ଫୋବିଆଟା ଆଜ୍ଞା ଯାଉନି।
ନାଇଁ ନାଇଁ ନାଇଁ, ଆପଣ କଥାକୁ ଡାଇଭର୍ଟ କରନ୍ତୁନି।
ଯଦି ପାଣ୍ଡିଆନ ଖରାପ, ଯଦି ଆପଣ ଇଏ, ତାହେଲେ
ଓକେ ଓକେ, ରୁହନ୍ତୁ
ନାଇଁ ନାଇଁ,
ବାନ୍ଧୁନାହାନ୍ତି କାହିଁକି?
ରୁହନ୍ତୁ ରୁହନ୍ତୁ। ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ
ଆପଣଙ୍କ ହାତରେ କତୁରୀ, ଆପଣଙ୍କ ହାତରେ କାକୁଡି,
କ'ଣ
ସାର୍, ପାଣ୍ଡିଆନ ହୁଏତ ସନ୍ନ୍ୟାସ ନେଇଥାଇ ପାରନ୍ତି।
10 ମାସ ହେଲା କୋଉଠି ସହିଛନ୍ତି? କୋଉଠି ସହିଛନ୍ତି?
ଏଠି
ଶୁଣନ୍ତୁ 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 ସାର୍, ପାଣ୍ଡିଆନ ହୁଏତ ସନ୍ନ୍ୟାସ ନେଇଥାଇ ପାରନ୍ତି,
ଯଦି ବି କିଏ ଭୁଲ କରିଛି
ଶାରଦା ବାବୁ
କିନ୍ତୁ
ଭାଇ, ଶାରଦା ଭାଇ,
ଶୁଣନ୍ତୁ,
ନିର୍ବାଚନ ପୂର୍ବରୁ ସ୍ୱରୂପ ବାବୁ, ପାଣ୍ଡିଆନଙ୍କର
ଯଦି ବି ଭୁଲ କିଏ କରିଛି ବାନ୍ଧିବାର
ଯଦି ଶବ୍ଦ ନାହିଁ ଏଠି।
ଭୂମିକା ଅନେକ ଥିଲା।
ଦାୟିତ୍ୱ କାହାର?
ଶୁଣନ୍ତୁ
ସ୍ୱରୂପ ବାବୁ, ପାଣ୍ଡିଆନଙ୍କ ଭୂମିକା ଅନେକ ଥିଲା।
ବାନ୍ଧନ୍ତୁ।
ପାଣ୍ଡିଆନକୁ 40
ଶୁଣନ୍ତୁ
କିଏ ମନା କରୁଛି?
ଷ୍ଟାର କାଷ୍ଟ ଯେତେ, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି
କିଏ ମନା କରୁଛି?
ଶୁଣନ୍ତୁ, ଏ ଦଳର ଯୋଉ
ସାର୍, ମୁଁ ଟିକେ, ମୁଁ ଆପଣଙ୍କୁ ସ୍ୱରୂପ
ଯେହେତୁ
କାର୍ଯ୍ୟକ୍ରମ, ମୁଁ
ବାବୁ,
ସେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ,
ଗୋଟିଏ ଉଦାହରଣ ଦେବି,
ସମସ୍ତ ଷ୍ଟାର କ୍ୟାମ୍ପନରକୁ
ବିଜୁ ଜନତା
ଗୋଟିଏ
କାଟି ପାଣ୍ଡିଆନ ଜଣେ ପ୍ରଚାର କରୁଥିଲେ, ପାଣ୍ଡିଆନ ଜଣେ କାଗଜ କାନ୍ଧରେ ଧରୁଥିଲେ।
ଦଳରେ ସାମିଲ ହେଇଥିଲେ, ନବୀନ ବାବୁ ସ୍ୱୀକୃତି ଦେଇଥିଲେ, ନବୀନ ବାବୁ ସ୍ୱୀକୃତି ଦେଇଥିଲେ, ଅସୁବିଧା କୋଉଠି ଅଛି?
ଏ ହଉଛି ଆପଣଙ୍କ ସମସ୍ୟା, ଏ ସମସ୍ୟା ଆଉ ରହିବ ନାହିଁ, ସମସ୍ୟା ସବୁ ଫୁଲଫିଲ୍।
ବିଜୁ ଜନତା ଦଳର ଇଏ ଗୋଟେ ଅନ୍ତରୀଣ କାର୍ଯ୍ୟ। ଶୁଣନ୍ତୁ, ସେ ପ୍ରସଙ୍ଗରେ ଆପଣ ଯଦି ମୋ ସହିତ ଡିଫେଣ୍ଡ କରିବେ, ବିଜେପି କରିବା କଥା, ଆପଣ ଡିଫେଣ୍ଡ କରିପାରିବେନି।
ଓକେ, ନାଇଁ, ମୁଁ ଡିଭାଇଡ କରୁନି, ମୁଁ ନାଇଁ ମୁଁ କରୁନି, ମୁଁ କରୁନି ଭାଇ। ମୋ କହିବା କଥା, ଆପଣ ପାଣ୍ଡିଆନ କଥା ନେଇ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ।
ନବୀନ ବାବୁ, ମୁଁ ଉତ୍ତ୍ୟକ୍ତ ହଉନାହିଁ, ପାଣ୍ଡିଆନ ଫୋବିଆ ଭାରତୀୟ ଜନତା ପାର୍ଟିର ଯାଉନି।
ପାଣ୍ଡିଆନ ହୁଏତ ପାଣ୍ଡିଆନ ଏବେ ନଥାନ୍ତି, ଆମେ ଶୁଣନ୍ତୁ ସାର୍, ପାଣ୍ଡିଆନଙ୍କ ଭୂମିକା ଥିଲା, ପାଣ୍ଡିଆନଙ୍କ ଭୂମିକା ଥିଲା, ବିଜୁ ଜନତା ଦଳ ଅନେକ ଭୂମିକା ଥିଲା, 5T ସଚିବ ଥିଲେ।
ଆପଣ ମତେ ସେ ପ୍ରସଙ୍ଗ ଡିଫେଣ୍ଡ କରନ୍ତୁନି। ୟେସ୍, କିଏ ମନା କରୁଛି? ଏବେ ସେ ସନ୍ନ୍ୟାସ ନେଇଛନ୍ତି, ଏବେ ସେ ସନ୍ନ୍ୟାସ ନେଇଛନ୍ତି।
ଟିକେ ଆପଣ ଶୁଣନ୍ତୁ, ଏବେ ସାର୍, ଏବେ 10 ମାସ ହେଲାଣି ସନ୍ନ୍ୟାସ ନେଇଛନ୍ତି ସାର୍,
କଥା ଡାଇଭର୍ଟ ହଉଛି
ହଁ, ୟେସ୍, ସେ ବିଜୁ ଜନତା ଦଳ ସାମିଲ ହେଇଥିଲେ,
10 ମାସ ପୂର୍ବର କଥା ଆମେ କହୁଛୁ ସାର୍। ବିଜୁ ଜନତା ଦଳ 24 ବର୍ଷର ସରକାର, ପୁରା ସବୁ ଲୋକଙ୍କର ଦାୟିତ୍ୱ ଆପଣ ନେଇଥିଲେ।
ବିଜୁ ଜନତା ଦଳ ସାମିଲ ହେଇଥିଲେ। ୟେସ୍, କିଏ ମନା କରୁଛି?
ଆପଣ ସବୁ ପ୍ରଶ୍ନର ଉତ୍ତର ଦେବେ, ଆପଣ ଉତ୍ତରାଧିକାରୀ ଆଗକୁ ହେବେ ପଞ୍ଚାୟତ ନିର୍ବାଚନ।
ଆମେ ଦବୁ। ଆପଣଙ୍କର ଅଧିକାର ବି, ଆପଣଙ୍କ ଅଧିକାର ବି ସରକାର ଜଣକୁ ପ୍ରଶ୍ନ କରିବେ।
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ ଗୋଟେ ସଂକ୍ଷେପରେ କାଉଣ୍ଟର ଦେବେ
ଆପଣ ଯଦି ମତେ ଡିପେଣ୍ଡ କରିବେ
ନା,
ସାର୍। ମୁଁ ଆପଣଙ୍କୁ କହୁଛି, ଆପଣ ସାର୍, ମୁଁ
ଶାରଦା ଭାଇ, ନା ନା, ଏଇଟା ଗୋଟେ ଭୁଲ।
ପାଣ୍ଡିଆନକୁ ଦୋଷ
ଆପଣଙ୍କୁ ଡିଫେଣ୍ଡ କରୁନାହିଁ ସାର୍, ମୁଁ ଆପଣଙ୍କୁ କାଉଣ୍ଟର କରୁଛି।
ସରକାରକୁ ବି ସେତିକି ମାତ୍ରାରେ ପ୍ରଶ୍ନ କରନ୍ତୁ।
ଓକେ, ମୁଁ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ କରୁଛି ଯେ ଯେଉଁ ସମସ୍ୟା ସବୁ ଅଛି,
ମତେ ଆଜ୍ଞା ମତେ କହିବାକୁ ସୁଯୋଗ ଦିଅନ୍ତୁ।
ୟେସ୍,
ବାସ୍ତବରେ ସେ ଏ ଯେଉଁ ମୁଦ୍ଦାକୁ କିଭଳି ଭାବରେ ଆଗକୁ ନେବେ, ଟିକେ ଆପଣ ଶୁଣନ୍ତୁ ସାର୍।
ହଁ, ପଚାରନ୍ତୁ। Yes Yes,
okay,
ଶୁଣନ୍ତୁ, ପାଣ୍ଡିଆନକୁ କୌଣସି ଦୋଷାରୋପ ମୁଁ କରିନି ଏଠି ଯେ ତାଙ୍କୁ ସେ କହୁଛନ୍ତି ବାନ୍ଧି ଦିଅ, ମୁଁ ଦୋଷାରୋପ କରିନି ପାଣ୍ଡିଆନକୁ।
ଆଜ୍ଞା କୁହନ୍ତୁ। ହୁଁ ହୁଁ
କୋଉ ସମ୍ବିଧାନ ବ୍ୟବସ୍ଥା ଭିତରେ ଆପଣ 50 ଲକ୍ଷ ଲେଖା ଟଙ୍କା ବାଣ୍ଟିବାର ଦାୟିତ୍ୱ ପାଣ୍ଡିଆନକୁ ଦେଇଥିଲେ?
ହୁଁ ହୁଁ ହୁଁ
ଯଦି ଦେଲେ ଠିକ ଅଛି, ଆମେ ବି ତାଲିକା ଦେଲୁ ଆମ ଗାଁରେ ହଉ, ସିଏ ବି ତାଲିକା ଦେଲା ମୋ ଗାଁରେ ହଉ, ପ୍ରୋଜେକ୍ଟ ଗଲା।
ହୁଁ ହୁଁ
କ'ଣ ଆଜ୍ଞା ହେଲା ଜାଣିଛନ୍ତି? ନୀତି ନିର୍ଦ୍ଧାରଣରେ କାମ କରନ୍ତୁ ତାପରେ ପେମେଣ୍ଟ ଦିଆଯିବ।
ଆଜ୍ଞା କୁହନ୍ତୁ। ହୁଁ ହୁଁ
କାମ କରିବ କିଏ? କାମ କରନ୍ତୁ ତାପରେ ପେମେଣ୍ଟ ପାଇବେ, କାମ କରିବ କିଏ?
ସାର୍, ଅନେକ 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 ବିକାଶମୂଳକ କାମ ଆରମ୍ଭ ହେଇଯାଇଛି ସାର୍।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯଦି କହିବେ, ଆଉ ଥରେ ମୋତେ କହିବେ, ପ୍ରିପେୟାର ହେଇକି ଡିଟେଲ ଚାର୍ଟ ଥୋଇଦେବି, ପେମେଣ୍ଟ ମିଳିନି ଲୋକଙ୍କୁ।
ଆଚ୍ଛା ଆଜ୍ଞା
ମନ୍ତ୍ରୀଙ୍କ କଥାଟା ଦେଖନ୍ତୁ, ପେମେଣ୍ଟ ଆପଣ ଦେଇନାହାନ୍ତି,
ମନ୍ତ୍ରୀ କ'ଣ କହିବେ?
ଆଜ୍ଞା
ପେମେଣ୍ଟ ବା ଆପଣ, ପେମେଣ୍ଟ ସାର୍ ଆପଣ ବନ୍ଦ କରି ରଖିଛନ୍ତି 10 ମାସରେ।
ଆମେ ଦଳର କାର୍ଯ୍ୟକର୍ତ୍ତା, ମନ୍ତ୍ରୀ ହେଉଛନ୍ତି ବିଭାଗୀୟ ମନ୍ତ୍ରୀ, ନେତା କେତେବେଳେ ନୁହନ୍ତି।
ହୁଁ
ଆରେ କାହାକୁ ସାର୍ କହୁଛନ୍ତି? 10 ମାସରେ ଆପଣ ବା ପେମେଣ୍ଟ ବନ୍ଦ କରି ରଖିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋକମାନେ ବିରୋଧ କଲେଣି ଆପଣଙ୍କୁ ବ୍ଲକ ଅଫିସରେ, ସବୁଠି ସବୁ ଜାଗାରେ ଆପଣ କ୍ଲିନ୍ ଚିଟ୍ ଦେଇ ସାରିଛନ୍ତି।
କାହାର ପେମେଣ୍ଟ ବନ୍ଦ ହେଇଛି? 10 ମାସରେ କାହା ପେମେଣ୍ଟ ବନ୍ଦ ହେଇଛି? କୋଉଠି ବିରୋଧ ହେଇନି, କୋଉଠି ବିରୋଧ ହେଇନି। ଏ ହେଉଛି ଗୋଟେ ପ୍ରବଞ୍ଚନା, ଏ ହେଉଛି ପ୍ରବଞ୍ଚନା, ବିରୋଧ ନାହିଁ।
କିଏ ପ୍ରବଞ୍ଚନା କରୁଛି?
ଲୋକ କାଲିର ଘଟଣା, ଆୟୁଷ୍ମାନ କାର୍ଡ ବଣ୍ଟା ହେଲା ବେଳେ ହଜାର ହଜାର ଲୋକ ଗୋଟିଏ ଜାଗାରେ ହସ୍ପିଟାଲରେ ରୁଣ୍ଡ ହେଇଥିଲେ।
ଆପଣଙ୍କ ବିଧାନସଭାରେ ମନ୍ତ୍ରୀ କହିବେ ସାର୍ ଆପଣ ଟିକେ ଶୁଣନ୍ତୁ,
ହୁଁ
ବିଜୁ ସ୍ୱାସ୍ଥ୍ୟ କାର୍ଡ ବେଳେ କୋଉଠି ଥିଲେ ସେମାନେ?
ହୁଁ
ଘରେ ଦିଆହେଲା, ଘରେ ଦିଆହେଲା।
ହଜାର ହଜାର ଲୋକ ଆସିକି ରୁଣ୍ଡ ହେଇକିନା ଆଜି ତାର ଟୋଟାଲ ଇଏଟାକୁ ସେମାନେ କୋଉଠି ଥିଲେ
ଆୟୁଷ୍ମାନ ଯୋଜନାରେ ଆପଣଙ୍କର ଚେୟାର ଖାଲି ପଡିଲା ସାର୍, ଆପଣ ଟିକେ
ହଁ
ସେମାନେ?
ବୁଝନ୍ତୁ।
ହୁଁ
ଆୟୁଷ୍ମାନ ଯୋଜନାରେ ଭାରତୀୟ ଜନତା ପାର୍ଟିର ସଭାରେ ଶାସନ ଖାଲି, ଚେୟାର ଖାଲି।
ଏଇ ଆୟୁଷ୍ମାନ କାର୍ଡକୁ ଆପଣଙ୍କର ଇଭେନ୍ କଂଗ୍ରେସ ସରକାର କର୍ଣ୍ଣାଟକରେ ଅଛି, ତାକୁ ବି ସେ ଲାଗୁ କରେଇଲା ବିରୋଧୀ ଦଳର। କିନ୍ତୁ ବିଜୁ ଜନତା ଦଳର ଏତେ ଗାତ୍ରଦାହ ହେବାର କାରଣ କିଛି ନାହିଁ।
ହୁଁ
ତମେ କରିଛ, ଲୋକଙ୍କ ପାଖରେ ପହଞ୍ଚିନି, ଆମର ଉକ୍ତି ହେଲା ସେତିକି।
ହୁଁ ହୁଁ ଆପଣ ଆଚ୍ଛା
ପ୍ରତ୍ୟେକ ଯୋଜନା ତମେ କରିଛ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିନି, ମାନିବାକୁ ବାଧ୍ୟ।
ହଁ
ଯଦି ଲୋକଙ୍କ ପାଖରେ ପହଞ୍ଚିଥାନ୍ତା ଆଜି ସରକାର ହାରି ନଥାନ୍ତା।
ହଁ
ତାକୁ ମାନିବାକୁ ବାଧ୍ୟ ହେବେ ଆପଣ ଯେ
ଆପଣ 10 ମାସ ସାର୍ କଣ କରୁଛନ୍ତି?
ହୁଁ
ଲୋକଙ୍କ ପାଖରେ ଆପଣଙ୍କର କାର୍ଯ୍ୟକର୍ତ୍ତାମାନେ ପହଞ୍ଚେଇ ନାହାନ୍ତି, ସରକାରୀ କଳ ପହଞ୍ଚେଇ ନାହିଁ।
ହୁଁ ହୁଁ
ସବୁ ତ ଭଲ ଯୋଜନା, କେହି ତ ମନା କରୁନାହାନ୍ତି, ଖରାପ ଯୋଜନା ବୋଲି କେହି କହୁନାହାନ୍ତି ନା।
ହୁଁ ହୁଁ ବାଟ ବର୍ଣ୍ଣନା ହେଇଗଲା।
ସେଥିପାଇଁ ନା ବଦଳା ଦିଆଗଲା।
ଆଚ୍ଛା ହଁ
ସରକାର ଆସିଲା ଆମର, ଯେତେବେଳେ ଆମର ବହୁମୁଖୀ କାର୍ଯ୍ୟକ୍ରମକୁ ଆମେ ଯିବୁ, ଆମେ ବି ନାମକରଣ କରୁ। ତମକୁ କିଏ କହିଥିଲା ନାମକରଣ କରିବାକୁ?
ଆଜ୍ଞା ହଁ
କିଏ ମନା କରୁଛି? କରନ୍ତୁ ନା।
ଏଇଟା ତ ଆୟୁଷ୍ମାନ କାହା ନାଁରେ ହଉନି।
ହୁଁ
ବିଜୁ ବାବୁଙ୍କୁ ତମେ ପ୍ରତାରଣା କରିଛ।
ହୁଁ
ବିଜୁ ବାବୁଙ୍କ ସେ ନିଜେ କେବେ କହିନଥିଲେ ମୋ ନାଁରେ କରାଯାଉ ବୋଲି।
ହୁଁ
ବିଜୁ ବାବୁ, ବିଜୁ ବାବୁ, ଆରେ ବିଜୁ ବାବୁ ସମସ୍ତିଙ୍କର, ବିଜୁ ବାବୁ ସମସ୍ତିଙ୍କର।
ଆରେ ବିଜୁ ବାବୁଙ୍କୁ ସମ୍ମାନ ସାର୍ ଦିଆହେଲା, ଗୋଟେ ସମ୍ମାନକୁ ଯେତେବେଳେ ସମ୍ମାନ ଦିଆହଉଛି ଆପଣ ଛଡେଇ ନଉଛନ୍ତି ବା।
ହୁଁ
ୟା ଅର୍ଥ ନୁହଁ ଯେ ବିଜୁ ବାବୁଙ୍କୁ ଭାରତୀୟ ଜନତା
ଜଣକୁ ସମ୍ମାନ ଦିଆହେଲା ପଞ୍ଚାୟତ ରାଜ
ମନୀଷା
ପାର୍ଟି।
ଦିବସ, ଆପଣ ତାକୁ ଛଡେଇ ନେଲେ।
ମ୍ୟାଡ଼ାମ, ଅନେକ ଅନେକ କଥା ରହିଲା, ବହୁ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଅନେକ ପ୍ରସଙ୍ଗ ଉପରେ ଅଛି, ଯେହେତୁ ସରକାର ଥିଲେ, ନୂଆ ସରକାର ଅଛି, ଆପଣ 25 ବର୍ଷ ହେଲା ସରକାର ଫେରୁନାହାନ୍ତି। ପଞ୍ଚାୟତ ନିର୍ବାଚନ, ନୂଆ ଟିମ୍, ନୂଆ ମୁଖିଆ, ନୂଆ ପ୍ରସଙ୍ଗ, କେମିତି ଲଢ଼ିବେ ସାର୍ ମ୍ୟାଡ଼ାମ? କିନ୍ତୁ ଆପଣ ବି ପ୍ରସ୍ତୁତ, ଭକ୍ତ ଦାସ କହୁଛନ୍ତି ଆମେ ବି ପ୍ରସ୍ତୁତ ଅଛୁ ପଞ୍ଚାୟତ ନିର୍ବାଚନ ପାଇଁ, ଆମ ସଂଗଠନ ସୁଦୃଢ଼, ଗୋଷ୍ଠୀ କନ୍ଦଳ କଥା ଏବେ ଆଉ ଦେଖିବାକୁ ମିଳୁନି, ଅନେକ କଥା ରହିଛି ମ୍ୟାଡ଼ାମ।
ଆପଣ ବିଗତ 10 ମାସରେ ଦେଖନ୍ତୁ ବିରୋଧୀ ଦଳର ଭୂମିକା ନିର୍ବାହ କରିଛି କିଏ?
ହଁ,
ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଯଦି ନଥିବ ତାହେଲେ ଗଣତନ୍ତ୍ର କେବେ ସୁଦୃଢ଼ ହେବନି, ମନେ ରଖିଥାନ୍ତୁ ସେଟା।
ବିଜେଡି ବିରୋଧୀ ହେଇପାରୁନି।
ବିଜେଡି ତାର ପାର୍ଟ ସିଏ କ'ଣ କରୁଛନ୍ତି, ସେମାନେ ତ ଯାହା ବି ହଉ କିଛି ସମୟ ତାଙ୍କର 2000 2009 ପର୍ଯ୍ୟନ୍ତ ମିଳିତ ସରକାର ଥିଲା।
ହଁ,
ମେଫେୟାରରେ ତାଙ୍କର କ'ଣ ହେଇଥିଲା ରୁଦ୍ଧଦ୍ୱାର ବୈଠକ ବି ଆମେ ଜାଣିଛୁ।
ହୁଁ
ଆଜି ଯଦି 24 ବର୍ଷରେ ସେମାନେ ଅନେକ ଯୋଜନା ସଫଳ କରିଥିଲେ, କରିସାରିଥିଲେ, କିନ୍ତୁ ହଠାତ୍ ଯେତେବେଳେ ତାଙ୍କର କିଛି ଜଣ ବିଭୀଷଣ ଆପଣ କହିପାରନ୍ତି ଯେତେବେଳେ ଟେକିଦେଲେ ଓଡ଼ିଶାର ଶାସନଟାକୁ, ତା ପାଇଁ ସଫର ହେଇଛି କିଏ?
ହୁଁ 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 ହୁଁ
ଜନତା ହିଁ ସଫର ହେଇଛନ୍ତି। ମୁଁ ତାଙ୍କ କଥା କହୁନାହିଁ, ମୁଁ ଆମ କଥା କହିବି ଯେ ଆମର 14 ଜଣ ବିଧାୟକ ତାଙ୍କର ସ୍ୱରକୁ ଯୋଉ ଭଳିଆ ଶାଣିତ କରିଛନ୍ତି।
ହୁଁ ମ୍ୟାଡ଼ାମ, ଓଡ଼ିଶାର ଶାସନ ନବୀନ ବାବୁ କରିନଥିଲେ? ଆଉ କିଏ ଟେକି ନେବ? ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ।
ହଁ, ନିଶ୍ଚିନ୍ତ ନବୀନ ବାବୁ ଥିଲେ। ନବୀନ ବାବୁଙ୍କର ୱାକଫ ବିଲ୍ରେ ଆମେ ଦେଖିଦେଲୁ ଯେ ଦରଦ କୋଉ ଟାଇପର ଅଛି, କନସିୟସ୍ ରାଜନୀତି ବି ଆମେ ଦେଖିଦେଲୁ, ଯେ କନସାଇସ୍ ରାଜନୀତି, ବିବେକାନନ୍ଦିତ ଜିନିଷ ବି ଆମେ ଦେଖିଲୁ।
ହଁ ହଁ, ନାଇଁ, ଆଜି ପର୍ଯ୍ୟନ୍ତ କ୍ଷମତା ନବୀନ ବାବୁଙ୍କ ପାଖରେ ଅଛି ନା ମ୍ୟାଡ଼ାମ? ବିଜୁ ଜନତା ଦଳ କହୁଛି, ନବୀନ ବାବୁ କହୁଛନ୍ତି, ଆପଣ କହୁଛନ୍ତି, କିନ୍ତୁ ସାର୍ ତ ରାଗି ଯାଉଛନ୍ତି।
ନବୀନ ବାବୁଙ୍କ ପାଖରେ ବି କ୍ଷମତା ରହିଛି, ଆଉ ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଖରେ ବି ମିଳିତ କ୍ଷମତା ରହିଛି।
ଆଜ୍ଞା,
ତେଣୁ ତାଙ୍କର ଭାଗିଦାରୀ କୋଉ ଦିଗରେ ରହିଛି ସେ ଦିଗକୁ ଓଡ଼ିଶାବାସୀ ଜାଣିସାରିଛନ୍ତି।
ଆଚ୍ଛା, ଓକେ,
ସେମାନେ କେତେବେଳେ କହୁଛନ୍ତି ଯେ ଆମେ ତାଙ୍କ ସାଙ୍ଗରେ ନାହୁଁ, ତ କେତେବେଳେ କହୁଛନ୍ତି ଆମେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର କାର୍ଯ୍ୟକଳାପ ପ୍ରତିଫଳିତ କରୁଛି।
ହଁ, ହୁଁ
ଆପଣ କାର୍ଯ୍ୟରୁ ହିଁ କହିବେ ନା। ଯେତେବେଳେ ଲୋକସଭାରେ ୱାକଫ ବିଲ୍କୁ ସେମାନେ ମାନେ ବିରୋଧ କଲେ, କିନ୍ତୁ ରାଜ୍ୟସଭାରେ ବିବେକାନନ୍ଦିତ କଥା କହିଦେଲେ, ତ ସେଇଥିରୁ ଆମେ ଜାଣିପାରୁଛୁ ଯେ କୋଉଠି ନା କୋଉଠି ୱିକନେସ୍ ରହିଛି।
ହୁଁ ହୁଁ ହୁଁ
ହୁଏତ ସେଟା ଇଡି ଆଉ ସିବିଆଇର ବ୍ଲାକମେଲିଂ ବି ହେଇପାରେ, ଯୋଉଥିପାଇଁ ହୁଏତ ସେମାନେ ଗୋଟେ ପ୍ରକାର ଚାପର ବଶବର୍ତ୍ତୀ ହେଇଯାଇଛନ୍ତି।
ଆଚ୍ଛା, ହୁଁ
24 ବର୍ଷ ସରକାର ଥିଲା, ଆମେ ନକାରାତ୍ମକ ସବୁବେଳେ କହିପାରିବା ନାହିଁ ଯେ ସେମାନେ କିଛି କରିନଥିଲେ।
ହୁଁ ହୁଁ
ନିଶ୍ଚିତ ଭାବରେ କରିଛନ୍ତି। ସବୁ ସରକାର ଆସିବ, ଯୋଜନା କରିବ ନା, ମୁଁ ସେଇଟା କହୁନାହିଁ।
କିନ୍ତୁ ଆପଣ ଚାପରେ ନାହାନ୍ତି, ଆପଣ ଡରୁନାହାନ୍ତି?
ମୁଁ ଆପଣଙ୍କୁ ସେଇଟା ଚତେଇ ଦଉଛି, ଆମେ ଧୈର୍ଯ୍ୟ ଧରିଛୁ ଆଜ୍ଞା 25 ବର୍ଷ ଧରିକି, ତ ଆମ ଧୈର୍ଯ୍ୟ କୋଉଠି ଚ୍ୟୁତି ହିଁ ନାହିଁ।
ଆଜ୍ଞା, ହଁ, ଆଚ୍ଛା, ହୁଁ,
ଆମେ ଆମ କର୍ତ୍ତବ୍ୟରେ କୋଉଠି ଅବହେଳା କରିନାହୁଁ।
ଆଚ୍ଛା,
କେତେବେଳେ ହୁଏତ ଆମର ରଣନୀତିରେ କିଛିଟା କମି ରହିଯାଇଥାଇପାରେ।
ହୁଁ ହୁଁ
ଆପଣ ଦେଖିଛନ୍ତି ଇଲେକ୍ସନ ସମୟରେ ଆମର ଫଣ୍ଡିଂ ବନ୍ଦ କରିଦିଆ ହେଇଥିଲା, ଫ୍ରିଜ୍ କରିଦିଆ ହେଇଥିଲା ଆକାଉଣ୍ଟକୁ, ତ ଆମେ ପଇସା ହିଁ ତ ଆମେ ପାଇନଥିଲୁ।
ହୁଁ ହୁଁ ହୁଁ
ବିଜୁ ଜନତା ଦଳ ପାଖରେ ବି ପ୍ରାଚୁର୍ଯ୍ୟ ଥିଲା, ଇଲେକ୍ଟ୍ରାଲ ବଣ୍ଡରେ ପଇସା ପାଇଥିଲେ।
ହୁଁ
ଆଉ ଭାରତୀୟ ଜନତା ପାର୍ଟି କଥା ତ ନ କହିବା ଭଲ, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଥିଲା।
ହୁଁ ହୁଁ
ଆମ ପାଖରେ କିଛି ହିଁ ନଥିଲା। ଆମେ କେବଳ ଆମର ମୁଦ୍ଦାର ରାଜନୀତି, ବିବେକର ରାଜନୀତି, ଆମର ଆପଣଙ୍କର ଯୋଉଟା ଅଛି ଲୋକଙ୍କ ପାଇଁ ଆଭିମୁଖ୍ୟ, ତାର ରାଜନୀତି କରିଥିଲୁ।
ହୁଁ ହୁଁ
ତେଣୁ ଧୈର୍ଯ୍ୟ ଆମେ ହାରିବୁ ନାହିଁ।
ହୁଁ
ଆମର ସେତେବେଳେ ବି ଏଜେଣ୍ଡା ଥିଲା ଲୋକଙ୍କ ପାଇଁ କରିବୁ, ଏବେ ବି ଆମେ ସେଇ ଏଜେଣ୍ଡା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ହୁଁ ଏବେ କ'ଣ ମୁଦ୍ଦା ରହିଛି ପଞ୍ଚାୟତ ନିର୍ବାଚନରେ ମ୍ୟାଡ଼ାମ?
ହଁ, ମୁଁ ଆପଣଙ୍କୁ କହୁଛି ସେଇ ଜିନିଷଟା।
ହୁଁ, କୁହନ୍ତୁ।
ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି, ମନରେଗା କଥା କହୁଛି। ମନରେଗା କଥା ଆପଣ ସମସ୍ତେ ଜାଣିଛନ୍ତି ନିଶ୍ଚିନ୍ତ।
ଆଚ୍ଛା, ହଁ, ନିଶ୍ଚିତ, ଗ୍ରାମୀଣ ନିଯୁକ୍ତି ଯୋଜନା, ଆଜ୍ଞା, ହଁ,
ଗ୍ରାମୀଣ ନିଯୁକ୍ତି ଯୋଜନା କଂଗ୍ରେସ ସରକାର ହିଁ ଆରମ୍ଭ କରିଥିଲା। ଗ୍ରାମର ଲୋକମାନଙ୍କୁ କ'ଣ ପାଇଁ ନା ନିଶ୍ଚିନ୍ତ ନିଯୁକ୍ତି 100 ଦିନର କାମ ଯୋଗାଇବା ପାଇଁ କରିଥିଲା, ସୋ that ଦାଦନ ପାଇଁ ଲୋକମାନେ ଯିବେ ନାହିଁ।
ହୁଁ, ଆଉ ଯିବେ ନାହିଁ,
କିନ୍ତୁ ଦାଦନ ସମସ୍ୟା ଆପଣ ଦିନକୁ ଦିନ ଦେଖନ୍ତୁ ବଢି ଚାଲିଛି।
ଦିନ ବଢ଼ି ଚାଲିଛି। ଆଜ୍ଞା,
86 ଏଇ ଭିତରେ କିଛି ଦିନ ଭିତରେ ଶବ ହେଇକି ଫେରିଛନ୍ତି।
ହୁଁ ହୁଁ
ଯଦି ଆମେ କହିବା କଂଗ୍ରେସ ସରକାର ସମୟରେ ବି ଦାଦନ ଥିଲେ, ଆପଣ କ'ଣ କହୁଛନ୍ତି ଏବେ ବି ତାହେଲେ ସେଟା କଣ୍ଟିନ୍ୟୁ ହବ କି?
ହୁଁ ହୁଁ ହୁଁ
କଂଗ୍ରେସ ଫେଲିୟର ଥିଲା ବୋଲି ତ ଆସିନି, ଆପଣ ସଫଳ ବୋଲି ତ ଆସିଛନ୍ତି ନା, ଲୋକ ଆପଣଙ୍କ ଉପରେ ଆସ୍ଥା ଦେଇଛନ୍ତି।
ହୁଁ ଆଜ୍ଞା,
ଏଇ ମନରେଗା ଯୋଜନାରେ ହରିୟାଣା ସରକାର ତାଙ୍କର ବଢେଇ ବଢେଇକି ମଜୁରୀକୁ 400 ଟଙ୍କା କରିସାରିଲେଣି।
ରାଇଟ୍,
ଆମ ଓଡ଼ିଶାରେ 246 ଟଙ୍କା ଅଛି ଆଜ୍ଞା।
ହୁଁ
ନା ଦିନ ବଢା ହଉଛି, ସେମାନଙ୍କର 100ରୁ 150 ଦିନ ଆଟଲିଷ୍ଟ କରନ୍ତୁ, ନା ଟଙ୍କା ବଢଉଛ।
ହୁଁ ହୁଁ ହୁଁ
ଏବେ ବର୍ତ୍ତମାନ 246 ଟଙ୍କା ମଜୁରୀ 100 ଦିନରେ, ଲୋକଟା ତାପରେ ବାକି ସମୟଟାରେ ଦାଦନ ଖଟିବାକୁ ଯିବ ନା ନାହିଁ?
ହୁଁ ହୁଁ
ତାହେଲେ ଆମେ ଖାଲି ଯୋଜନା କଥା ଏଠି କହୁଛୁ।
ହୁଁ
ପଞ୍ଚାୟତର ଲୋକଙ୍କ ପାଇଁ ଆପଣମାନେ କୋଉ ମୁଦ୍ଦା ନେଇକି ଯିବେ? ଆମେ ତ ଡେଫିନେଟଲି ଆମର ସଫଳ ଯୋଜନା ମନରେଗା ଆମର ଥିଲା, ଆମେ ଆସିଲେ ବଢେଇବୁ ଡେଫିନେଟଲି, ଆମେ ସେଇ ଯୋଜନା ରଖୁଛୁ।
ହୁଁ ହୁଁ ଆଚ୍ଛା, ହଁ, ହୁଁ
ସେଇ ସମୟରେ 246 ଟଙ୍କା ବହୁତ ଥିଲା। ଏଇ ସମୟରେ ଆଜ୍ଞା ଆଳୁ କିଲୋ 60-70 ଟଙ୍କା ହେଇସାରିଲାଣି।
ହୁଁ
ତେଣୁ ଇଏ ଜମା ଆପଣଙ୍କର ମିନିମମ୍ 500 ଟଙ୍କା ନହେଲେ ଲୋକ ଚଳିପାରିବ ନାହିଁ, ସେ ସେଇ ଦାଦନ ଖଟିବାକୁ ଯିବ।
ହୁଁ ହୁଁ
ତେଣୁ ମୁଦ୍ଦା ତ ଆପଣଙ୍କ ପାଖରେ, ଆମ ପାଖରେ ବହୁତ ରହିଛି।
ହୁଁ
ଯେହେତୁ ଆମ ପାଖରେ ବର୍ତ୍ତମାନ କ୍ଷମତା ନାହିଁ, କିନ୍ତୁ ଲୋକଙ୍କୁ ଆମେ ସେଇ ଆଶ୍ୱାସନା ଦେଇଛୁ, ଲୋକ ଆମର କାର୍ଯ୍ୟକଳାପ ଦେଖୁଛନ୍ତି, ଆମେ ତାଙ୍କ ପାଇଁ ରାଜରାସ୍ତାରେ କେମିତି ଲଢୁଛୁ।
ହୁଁ କେମିତି କ୍ଷମତା ଫେରିବ ମ୍ୟାଡ଼ାମ?
ଏଇ ନାରୀ ନ୍ୟାୟ କଥା ମୁଁ ଆପଣଙ୍କୁ କହୁଛି।
ହଁ
ସେତେବେଳେ ତାଙ୍କର ଥିଲା 46,000 ସମଥିଙ୍ଗ ମିସିଂ ଥିଲେ ବିଜେଡି ସମୟରେ।
ହଁ
ଏମାନେ 10 ମାସରେ ଆସୁ ଆସୁ 20,000 ଅଧିକା ବଢି ସାରିଲେଣି।
ହଁ ହଁ
ପାଖାପାଖି ଆପଣଙ୍କର 66,000 ମିସିଂ ଗର୍ଲସ ଆଣ୍ଡ ୱିମେନ୍ ହେଇସାରିଲାଣି।
ହଁ
ସରକାର ଆଜ୍ଞା ମୁହଁ ଖୋଲୁନାହାନ୍ତି।
ହୁଁ
ଯଦି ତାଙ୍କୁ ପଚରା ହଉଛି ଯେ କାହିଁକି ତମେ ମାନେ କରୁନ, ସେମାନେ କହୁଛନ୍ତି ପରି, ପିହୁ, ବେବୁନା, ବେବିନା, ଅଞ୍ଜନା, ଛବିରାଣୀ।
ହୁଁ
ଆରେ ଭାଇ, ତମେ ଯେ ପରି, ପିହୁ, ବେବିନା କଥା କହୁଛ, ତମେ ଖୋଜିକି ଆଣୁନ ସେମାନଙ୍କୁ।
ହୁଁ
ବର୍ତ୍ତମାନ ଶାସନ କଣ ଆମ ହାତରେ ଅଛି ନା ତାଙ୍କ ହାତରେ ଅଛି?
ହୁଁ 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 ହୁଁ
ଶାସନ ତ ତମ ହାତରେ ଅଛି ନା। କେତେ ଦିନ ତମେ କଣ ପାଇଁ କରିବନି ନା ତମେ ସେଟା ତାନା ମାରିବା ପାଇଁ ତମେ ବସି ରହିବ?
ହୁଁ ହୁଁ
ଅଞ୍ଜନା କେସ୍ରେ କଣ ହେଇଥିଲା? ଜାନକୀ ବାବୁକୁ ତମେ କହୁଛ କଳଙ୍କିତ ଅଧ୍ୟାୟ। କିଛି ଦିନ ତଳେ ତଥାଗତ ଶତପଥୀ କହିଥିଲେ, ଯେତେବେଳେ ଜାନକୀ ବାବୁଙ୍କର ଆପଣଙ୍କର ବାର୍ଷିକୀ ପାଳନ ହଉଥିଲା, ଯେ ସେ ଗୋଟେ କଳଙ୍କିତ ଅଧ୍ୟାୟ ଥିଲେ, ତାଙ୍କ ସମୟରେ ଓଡ଼ିଶାବାସୀ ସବୁଠାରୁ ନିର୍ଯାତନାର ଶିକାର ହେଇଥିଲେ।
ହୁଁ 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 ହୁଁ
ବହୁତ ସ୍ୱଳ୍ପ ଜ୍ଞାନ ମୁଁ କହିବି ତଥାଗତ ବାବୁଙ୍କର।
ହୁଁ ହୁଁ
ସେତେବେଳେ ବିଜେପି ବି ବିରୋଧ କରିଲା ନାହିଁ ସେଇ ଜିନିଷଟାକୁ।
ହୁଁ ହୁଁ ସଫଳ ବ୍ୟକ୍ତିତ୍ୱ ନିଶ୍ଚିତ।
ହୁଏତ ଆଇନ ମନ୍ତ୍ରୀ ଗୋଟେ ଜାଗାରେ କହିଲେ ନାଇଁ, ଜାନକୀ ବାବୁ ଗୋଟେ ସଫଳ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ସମୟରେ ହିଁ ଓଡ଼ିଶା ନିର୍ମାଣ ହେଇଥିଲା, ସେଟା ସେ ମାନିଥିଲେ।
ହଁ ହଁ, ହୁଁ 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 ହୁଁ
ମୁଁ ଧନ୍ୟବାଦ ଦେବି ତାଙ୍କୁ ସେଥିପାଇଁ। କିନ୍ତୁ ତଥାଗତ ବାବୁ ତାଙ୍କର ଏଡିଟୋରିଆଲ ମନମୁଖୀ ଗୋଟେ ପେପର ତ ଅଛି ନା ଆଜ୍ଞା, ଲେଖିଦେବା।
ହୁଁ ହୁଁ
ଭର୍ତ୍ତୃହରି ମହତାବ ବାବୁ ଏଡିଟୋରିଆଲ ପରେ ଏଡିଟୋରିଆଲ କଲମ୍ସ ଗଲା, ଫକୀର ମୋହନ ସେନାପତିକୁ ଗୋଟେ ଦେଶଦ୍ରୋହୀରେ ଚିତ୍ରଣ କରିଦେଲେ।
ହୁଁ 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 ହୁଁ
ଆରେ ଫକୀର ମୋହନ ସେନାପତି କିଏ ଥିଲେ ଆପଣ ଜାଣିଛନ୍ତି ଭଲ ଭାବରେ।
ହୁଁ
ଆମେ ମହତାବକୁ ତ ବିରୋଧ କରୁନୁ, ମହତାବ ବି ଓଡ଼ିଶାର ନିର୍ମାଣରେ ବହୁତ ବଡ଼ ଭୂମିକା, ତାଙ୍କର ନେହେରୁଙ୍କ ସହିତ ଯୋଉ ସମ୍ପର୍କ ଥିଲା, ହୀରାକୁଦ ନଦୀବନ୍ଧଠୁ ଆରମ୍ଭ କରିକି ଆମେ ଦେଖିଛୁ ଅନେକ ଜିନିଷ ରହିଛି।
ହୁଁ ଅନେକ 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 କଥା କରିଛନ୍ତି। ହଁ।
କିନ୍ତୁ ଫକୀର ମୋହନ ସେନାପତି କିଏ ଆମ ଓଡ଼ିଶା ପାଇଁ ସେ କ'ଣ ରଖନ୍ତି?
ହୁଁ ହୁଁ
ଶିକ୍ଷାର ବିକାଶ କହିବା ପାଇଁ ଗଲେ ଯୋଉ ଆଧୁନିକକରଣ ଶିକ୍ଷାଟାକୁ କରିଛନ୍ତି, ଗୋଟେ ମାନେ ମୋରାଲ ଏଜୁକେସନ ସେଇ ଫକୀର ମୋହନ ଦେଇଛନ୍ତି।
ହୁଁ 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 ମ୍ୟାଡ଼ାମ, ମୁଦ୍ଦା କ'ଣ ରହିବ?
ତାଙ୍କ ବିଷୟରେ ନ ଜାଣିକି ତମେ ରେଭେନ୍ସାକୁ ବିରୋଧ କରିବାକୁ ଯାଇକି ତାଙ୍କୁ କରିଦେଲ।
ସମୟ କମ୍ ଅଛି ମ୍ୟାଡ଼ାମ।
ନାଇଁ, ମୁଁ କଥାଟା ଆପଣଙ୍କୁ କହିଦେଲି କେମିତି ଡୁଆଲ ଷ୍ଟାଣ୍ଡାର୍ଡ।
ହଁ ହଁ, କୁହନ୍ତୁ। ହଁ,
ମୁଦ୍ଦା କଥା ମୁଁ ଆପଣଙ୍କୁ ମନେରଗାରୁ କହିସାରିଲି ଯେ ଆମେ ଆମର ମେନ୍ ମୁଖ୍ୟ ନାରୀ ସୁରକ୍ଷା କଥା ଡେଫିନେଟଲି ଆମେ ଯିବୁ।
ମନେରେଗା ଗୋଟେ ଏକ, ନାରୀ ସୁରକ୍ଷା କଥା। ଆଚ୍ଛା
ଶିକ୍ଷା ସ୍ୱାସ୍ଥ୍ୟ ଆମର ପ୍ରଥମ ପ୍ରାଧାନ୍ୟ ହବ।
ଆଚ୍ଛା,
କ'ଣ କହିଥିଲେ ରାହୁଲ ଗାନ୍ଧୀ? ରୋଜଗାର କଥା କହିଥିଲେ।
ହଁ
ରୋଜଗାର କେମିତି ଆମେ ଏମ୍ପ୍ଲୟମେଣ୍ଟ ନହେଲେ ହେଇପାରିବ ନାହିଁ ଆଜ୍ଞା।
ହଁ
ଏମାନେ କହିଥିଲେ 2 ଲକ୍ଷ ନିଯୁକ୍ତି ଦିଆଯିବ ଆସୁ ଆସୁ ଆମେ ସରକାର ପ୍ରଥମ 5 ବର୍ଷରେ।
ହଁ ହଁ ହଁ,
କାହିଁ ଆଜ୍ଞା ଆମେ ନିଯୁକ୍ତି ଏପର୍ଯ୍ୟନ୍ତ ପାଇଲୁନି? ଯୋଉ କହିଥିଲେ ଏବେ ଗୋଟେ ଷ୍ଟାଇପେଣ୍ଡ ଦିଆଯିବ, ଆରମ୍ଭ ହେଲା ନାହିଁ ଷ୍ଟାଇପେଣ୍ଡ ଯୋଜନା ତାଙ୍କର।
ଆଜ୍ଞା। ହୁଁ ହୁଁ
ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ତ ମୂଳରୁ କହିସାରିଛୁ, ଆମର ଏଜେଣ୍ଡା ଆମେ ଇଲେକ୍ସନ ବେଳେ କ୍ଲିୟର କରିସାରିଛୁ।
ନା ଆଜ୍ଞା।
ଆମେ ନିଶ୍ଚିନ୍ତ ଆମେ ଜାଣିଛୁ ଆମର ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ନେଇକି ଚାଲୁଥିବା ଦଳ।
ହୁଁ
ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଗୋଟେ ପଞ୍ଚାୟତ ଯଦି ସଶକ୍ତ ନ ହବ ଆପଣ କୌଣସି ଦେଶ ଜିଲ୍ଲା ରାଜ୍ୟ କେବେ ଆଗେଇ ପାରିବନି।
ସ୍ୱାସ୍ଥ୍ୟ ନ ହେବ କୋଣ ଜିଲ୍ଲା କି ରାଜ୍ୟ ଦେଶର ହେବନି, ଏଇଟା ସତ୍ୟ ଆଜ୍ଞା।
ତେଣୁ ସେ ଯେତେ ପର୍ଯ୍ୟନ୍ତ ଗାଁ ଲୋକଙ୍କର ବିକାଶ ହେଇପାରି ନାହିଁ, ନିଜ ହାତରେ ସ୍ୱରାଜ ଯୋଉଟା କୁହାଯାଏ, ସ୍ୱରାଜ ଯେତେ ସ୍ୱଶାସନ ଆଉ ସ୍ୱରାଜ ଭିତରେ ଫରକ ଅଛି।
ହୁଁ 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 ମୁଁ ଆପଣଙ୍କର ଆ ଭିତରେ ଶେଷ କମେଣ୍ଟ ନେବାକୁ ଚାହୁଁଛି, ଗାଁର ବିକାଶ କେମିତି ହେବ ମ୍ୟାଡ଼ାମ?
ସ୍ୱରାଜ ଯେତେ ଆସିପାରିବ, ସେଇଟା ମୁଁ କଥା କହୁଛି। ଗାଁର ବିକାଶ ଯେତେବେଳେ ଗାଁ ଲୋକମାନଙ୍କ ଏଇ ଯୋଉ କାର୍ଡର ଯୁଦ୍ଧଟା ଚାଲିଥିଲା ଆୟୁଷ୍ମାନ ଆଉ BSKY ଆଜ୍ଞା, ହଁ, ମୁଁ ନାଇଁ ମୁଁ ମନା କରୁନି, ମୁଁ BSKY କୁ ପ୍ରଶଂସା କରିବି, ମୁଁ ପ୍ରଶଂସା କରିବି ଯୋଉଟା ସାର୍ କହୁଥିଲେ ତାଙ୍କର ମାନେ ଆପଣଙ୍କର ଓଡ଼ିଶାର ଯେତେ ସବୁ ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ପ୍ଲସ୍ 196ଟି ଆଉଟସାଇଡ୍ରେ ବି ତାଙ୍କର ଥିଲା, 10 ଲକ୍ଷ ମହିଳାଙ୍କ ପାଇଁ ଥିଲା, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା, 2018 ମସିହାରେ ଆସିଥିଲା।
ହଁ ହଁ, ଏତେ ଗାଁ ଲୋକ ବହୁତ ଉପକାର ପାଆନ୍ତି ମ୍ୟାଡ଼ାମ। ଏଇ ଯୋଜନା ନିଶ୍ଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନେକ ଲୋକ ସୁଫଳ ପାଇଛନ୍ତି ମ୍ୟାଡ଼ାମ। ହଁ ନିଶ୍ଚିତ ଆଜ୍ଞା। ହୁଁ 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 ହୁଁ
କିନ୍ତୁ ତାଠାରୁ ବେଶୀ ଆମେ ସେଇଟା କରିବା ଅପେକ୍ଷା ଏତେ କାର୍ଡ ରାଜନୀତି କାହିଁ ଯିବା ଆଜ୍ଞା?
ହୁଁ
ଆମେ ଯଦି ପ୍ରତ୍ୟେକ ସଦର ମହକୁମାରେ ବ୍ଲକରେ ସେମିତି SCB ଭଳିଆ ଗୋଟେ ଗୋଟେ ମେଡିକାଲ ପ୍ରତିଷ୍ଠା କରିଦେଇ ପାରିବା, କାହିଁ କାର୍ଡ ଦରକାର ପଡ଼ିବ ଆମକୁ?
ହୁଁ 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 ଓଡ଼ିଶାର ମେଡ଼ିକାଲ ଭିତ୍ତିଭୂମି ବଢ଼େଇବାକୁ ପଡ଼ିବ।
କାହିଁ ସରକାର ଖର୍ଚ୍ଚ କରୁନାହାନ୍ତି? ଏଇ କାର୍ଡରେ ଆମେ ପଶୁନାହୁଁ କି ଯୋଉ ବୀମା ପ୍ରଦାନକାରୀ କମ୍ପାନୀ ମାନଙ୍କୁ?
ଓକେ, ହଁ
କ'ଣ ଆୟୁଷ୍ମାନ ଯୋଜନାରେ ଯଦି ପ୍ରକାଶ କରିଦେବେ କୋଉ କୋଉ ବୀମା କମ୍ପାନୀକୁ ସୁବିଧା ଦିଆଯାଇଛି, ଚାନ୍ଦା କେତେ କେତେ ଦେଇଛନ୍ତି ଇଲେକ୍ଟ୍ରାଲ ବଣ୍ଡରେ, ଆପଣଙ୍କର ସତ୍ୟତା ଏଇଠି ଚାଲି ଆସିବ, ମୁଖା ଖୋଲିଯିବ ଅନ୍ୟ।
ଆଜ୍ଞା। ଆଚ୍ଛା, ସେ ପ୍ରସଙ୍ଗ ଅନ୍ୟ ଦିନ ଆଲୋଚନା କରିବା। ହଁ, ଆପଣ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ପଞ୍ଚାୟତ ନିର୍ବାଚନକୁ?
କିନ୍ତୁ ସେଇ ଜାଗାରେ ଆମେ ଚାହିଁବୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ, ଆମେ ଚାହିଁବୁ ଆମ ଦେଖନ୍ତୁ ଯେତେ ବିଶ୍ୱବିଦ୍ୟାଳୟଠୁ ଏମ୍ସଠୁ ଆରମ୍ଭ କରିକି ଆପଣଙ୍କର ମେଡିକାଲ କଲେଜଠୁ ଆରମ୍ଭ କରିକି ସେଇ କଂଗ୍ରେସ ହିଁ କରିଥିଲା ଆଜ୍ଞା।
ଆଚ୍ଛା, ହଁ ହଁ, ଲୋକ okay, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଭିଜନ କଂଗ୍ରେସ ପାଖରେ, ଆଖି ଆପଣଙ୍କ ପାଖରେ, you have eyes, vision is with Congress, ନିଶ୍ଚିନ୍ତ ଭାବରେ ସେଟା ରହିଛି,
ମୋର ଗୋଟିଏ କମେଣ୍ଟ, ଶେଷ କମେଣ୍ଟ ମୁଁ ଆପଣଙ୍କଠୁ ନେବି। ପଞ୍ଚାୟତ ନିର୍ବାଚନରେ ଆପଣ ପ୍ରସ୍ତୁତ କି ମ୍ୟାଡ଼ାମ?
ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ।
ପ୍ରସ୍ତୁତ।
ଆପଣ ଦେଖୁଛନ୍ତି ଭକ୍ତ ଦାସ ଆସୁ ଆସୁ ଏଇ
ପଞ୍ଚାୟତ ନିର୍ବାଚନର ସ୍ଥିତି କ'ଣ ହେବ? ଜାତୀୟ କଂଗ୍ରେସର ସ୍ଥିତି କ'ଣ ହେବ ସାର୍ ମ୍ୟାଡ଼ାମ ପଞ୍ଚାୟତ ନିର୍ବାଚନ?
ଦେଖନ୍ତୁ ଜାତୀୟ କଂଗ୍ରେସର ସ୍ଥିତି ମୁଁ ଆପଣଙ୍କୁ କହିଦେଇଛି, ଆମର ସବୁବେଳେ ଆମେ ଏଇଭଳିଆ କଳୁଷିତ ରାଜନୀତି କରିବୁ ନାହିଁ।
ହଁ, ଲୋକ କଂଗ୍ରେସକୁ ଭୋଟ ଦେବେ।
ଆମେ ଲୋକଙ୍କ ପାଖକୁ ଲୋକଙ୍କର ଯୋଉ ଜିନିଷଟା ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ରୋଜଗାର, ଏଇ ଜିନିଷଟା ତିନିଟା ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି କେମିତି ସୁଦୃଢ଼ ହବ ତାର ପ୍ଲାନ୍ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ।
ହଁ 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 ହଁ, ଆଚ୍ଛା, ହଁ ହଁ,
ଏଇ ଏବେ ମୁଁ 2 ଦିନ କଳାହାଣ୍ଡିରୁ ଆସିଛି, ଆପଣଙ୍କ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଟ୍ରେନିଂ କରିକି ଆସିଛି, ଲୋକଙ୍କର ଉତ୍ସାହ ଦେଖିଛି।
ହୁଁ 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 ହୁଁ
ଲୋକ ସବୁ ଜାଗାରେ ମୋତେ ଗୋଟେ ଜିନିଷ କହିଥିଲେ, ଆମ ପାଖରେ ଆଜ୍ଞା ପାନୀୟ ଜଳ ଏପର୍ଯ୍ୟନ୍ତ ନାହିଁ, ଆମ ପାଖରେ ଆମର ଯୋଉ ଇଏ ଗୁଡାକ ସ୍କୁଲ ଗୁଡାକ 3 କିଲୋମିଟର ରେଞ୍ଜରେ ରହିବା କଥା, 6-7 କିଲୋମିଟର ବି ନାହିଁ।
ହୁଁ ହୁଁ
ତେଣୁ ଆମେ ସେ ସବୁ ଜିନିଷ ଜାଣୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଗୋଟେ ଗୋଟେ ଜିଲ୍ଲାକୁ ଆମେ ଯିବା ଆରମ୍ଭ କରୁଛୁ, ଭାଗ ହେଇକି ଆମେ ଯିବା ଆରମ୍ଭ କରିଛୁ ଲୋକଙ୍କ ପାଖକୁ।
ରାଇଟ୍। ହୁଁ ସମୟ ଅଛି ତ ପଞ୍ଚାୟତ ନିର୍ବାଚନ ପାଇଁ ମ୍ୟାଡ଼ାମ?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ ସମୟ କେତେବେଳେ ନଥାଏ, କେତେବେଳେ ଆମେ ଯଦି ସମୟକୁ ଅପେକ୍ଷା କରିବା ନା କେବେ ହେବ ନାହିଁ।
ଆଚ୍ଛା,
ଆମ କାର୍ଯ୍ୟ ଆରମ୍ଭ ହେଇଯାଇଛି, ଲୋକ ଡେରି ଲାଗିବ କିନ୍ତୁ ଲୋକ ବୁଝିବେ ଆଜ୍ଞା, ଆଜି ନହେଲେ କାଲି ନିଶ୍ଚିନ୍ତ ବୁଝିବେ ସେଇ ଜିନିଷଟାକୁ।
ହଁ, ଆଚ୍ଛା, ଆପଣ ପୁରା ପ୍ରସ୍ତୁତ? ହଁ ହଁ, ଓକେ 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 ଓକେ। ସତ୍ୟନାରାୟଣ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି। ବାସ୍ତବରେ ପଞ୍ଚାୟତ ନିର୍ବାଚନରେ ଅନେକ ମୁଦ୍ଦାକୁ ଘେରିବ ବିଜୁ ଜନତା ଦଳ, ଆପଣଙ୍କୁ କାଉଣ୍ଟର କରିବ। ଅନେକ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗ ପାଇଁ ଲଢ଼େଇ ଚାଲିବ ପଞ୍ଚାୟତ ନିର୍ବାଚନ ପାଇଁ, ଲୋକ ହାହାକାର। ବାସ୍ତବରେ ଏ କଥା କେତେ ସତ? ଲୋକ ବାସ୍ତବରେ ଆପଣଙ୍କ ପ୍ରତି ମୁହଁ ଫେରେଇବେ?
ଦେଖନ୍ତୁ, ଆପଣ ବଢ଼ିଆ ପ୍ରସଙ୍ଗଟି ରଖୁଛନ୍ତି ଯେ ବିଜୁ ଜନତା ଦଳ ବହୁତ ଆଟାକ୍ କରିବ।
ହଁ, ମୁଁ କହୁନି, ଏଠି ସାର୍ ଅଛନ୍ତି ବିଜୁ ଜନତା ମୁଖପାତ୍ର ପ୍ରତିକ୍ରିୟା।
ସେ ନିଜ ପିଠି, ସେ ବିଜୁ ମୁଖପାତ୍ର ବି କହୁଛନ୍ତି, ସେଟା ବି ମାନୁଛୁ ଆମେ, ମନା ନାହିଁ।
ହଁ, ହୁଁ
ସେ ନିଜ ପିଠିକି ଯେତେ ଜୋର ଥାପୁଡ଼େଇବେ ତାର ରେଜଲ୍ଟ ପବ୍ଲିକ ଦେବେନି,
ହୁଁ ଆଚ୍ଛା, ପବ୍ଲିକ କ'ଣ ରେଜଲ୍ଟ ଦେବେ ସାର୍?
ପବ୍ଲିକ ରେଜଲ୍ଟ ଦେବେ କାର୍ଯ୍ୟକ୍ରମ ଉପରେ।
ଆଚ୍ଛା,
ମ୍ୟାଡ଼ାମ୍ କହିଲେ ଅନେକ ଗୁଡ଼ିଏ ଯୋଜନା, ଭାଇ ବି କହିଛନ୍ତି ଅନେକ ଗୁଡ଼ିଏ ଯୋଜନା, ବର୍ତ୍ତମାନ ସେଗୁଡ଼ିକ କାର୍ଯ୍ୟକାରୀ କରିବ ଆଜିକା ସରକାର।
ହଁ ହଁ, ଆଚ୍ଛା
ତାଙ୍କର ବି ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି,
କରୁଛୁ ବୋଲି ତ ଆମେ ଚିନ୍ତିତ ସାର୍, କରୁଛୁ ବୋଲି
ଆଜ୍ଞା।
ଲୋକାଭିମୁଖୀ ଯୋଜନା ମଧ୍ୟ ଅଛି,
ଚିନ୍ତିତ ଆମେ।
ହୁଁ
ବିଜୁ ଜନତା ଦଳର ବି ଅଛି, କଂଗ୍ରେସର ବି ଅଛି, ଭାରତୀୟ ଜନତା ପାର୍ଟିର ଅଛି।
ହୁଁ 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 ହୁଁ
ତତ୍ ସହିତ ମୁଁ ତିନି ଦଳକୁ ମିଶାଇକିନି କହୁଛି, ଜନତାମାନଙ୍କର ଗୋଟିଏ ଅଛି ଆଜେଣ୍ଡା, ଭୋଟରମାନଙ୍କର ଅଛି ଗୋଟିଏ ଆଜେଣ୍ଡା।
ହୁଁ ହୁଁ ହୁଁ
କହିପାରିବେ ଆଜ୍ଞା ଦୁଇ ଦଳ ଯାକ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେନ୍ସ ସରିଲାଣି, କେତେ ହେକ୍ଟର ଜମି ଇରିଗେସନ ହେଇଛି?
ହୁଁ ହୁଁ
ଇରିଗେସନ ଯୋଜନା ଆଜ୍ଞା କଂଗ୍ରେସ
22%,
ଆଜ୍ଞା,
ଆଣିଥିଲା, ମୁଁ ଯଦି ଓଡ଼ିଶାରେ
ମାତ୍ର 22%
ହଁ
ଗଣେଇଦେବି ଆପଣଙ୍କୁ
ଇରିଗେସନ।
ହଁ,
ଇରିଗେସନ ମାନେ ପଏଣ୍ଟ କଥା ମୁଁ କହିଦେବି।
ଏବେ ବଢ଼ିକିନି ଆଉ 3%, 25% ଭିତରେ ଇରିଗେସନ ହେଇଛି।
ହୁଁ ଆଜ୍ଞା, ହଁ,
କିନ୍ତୁ ମହାନଦୀର ପାଣି ସମୁଦ୍ରରେ ଯାଉଛି।
ହୁଁ ହୁଁ
24 ବର୍ଷ ଶାସନ ଚାଲିଗଲା ବିଜୁ ଜନତା ଦଳର, 60 ବର୍ଷ ଶାସନ ଚାଲିଗଲା କଂଗ୍ରେସର।
ହୁଁ ହୁଁ
ଆଡ଼ିବନ୍ଧଟିଏ ହେଇପାରିଲା ନାହିଁ।
ହୁଁ
ହଉ, ଗୋଟେ ସାର୍,
ସେଥିପାଇଁ ସେମାନଙ୍କର ଯେଉଁ ଲଢ଼େଇ ମୁଁ କହି ସାର୍,
ଓକେ ଓକେ ସାର୍, ସାର୍ ଶେଷ କମେଣ୍ଟ ଦେବେ।
ନା,
ଓକେ।
ଆପଣମାନେ କାଉଣ୍ଟର କଲା ପୂର୍ବରୁ ପ୍ରଶ୍ନ ଟିକେ ଶୁଣନ୍ତୁ, କାଉଣ୍ଟର କରନ୍ତୁ।
ନଦୀ କଥା କହିଲେ ନା, ହୀରାକୁଦ, ରେଙ୍ଗାଲି, ଜଳପୁଟ, ମନ୍ଦିରା, ପାଟରା
ଏ ହେଉଛି ପବ୍ଲିକ କୋଶ୍ଚିନ୍।
ହୁଁ
ଏସବୁ ଡ୍ୟାମ ଆଜ୍ଞା କଂଗ୍ରେସ ଆଣିଥିଲା।
ସେତିକି ନୁହଁ ଆଜ୍ଞା, ଗୋଟିଏ ସବୁଠୁ ବଡ଼
ହୁଁ
ଆପଣ କେତେ ନୂଆ ଆଣିଛନ୍ତି ମତେ କୁହନ୍ତୁ, କେତେ
ହୁଁ
ପରଦିନ ସମ୍ବାଦ କାଗଜରେ ତାର ଡିଟେଲ ବାହାରିଛି।
ନୂଆ ଆପଣ ଆଣିଛନ୍ତି କୁହନ୍ତୁ।
ହୁଁ
6 ମାସ ତଳେ ମୁଁ ମଧ୍ୟ ମିଡ଼ିଆକୁ ଦେଇଥିଲି।
ହୁଁ
ଡିଟେଲ ରିପୋର୍ଟ ଦେବା ପୂର୍ବରୁ ଆମ ପାଖରେ ତଥ୍ୟ ଅଛି ବୋଲି ଆମେ ଡିଟେଲ ରିପୋର୍ଟ ଦେଲୁ।
ହୁଁ ହୁଁ
କହିପାରିବେ ଆଜ୍ଞା, ସମଗ୍ର ବାଙ୍କିରେ ତାର ଦୀର୍ଘତମ, ଆମର ମହାନଦୀର ଦୀର୍ଘଟା କେତେ କହିପାରିବେ?
ହୁଁ ଆଚ୍ଛା
ଓଡ଼ିଶାର ସବୁଠାରୁ ଦୀର୍ଘତମ ହେଲା ବାଙ୍କି ସବ୍ ଡିଭିଜନ, ଯାହା ଗୋଟେ କଣରେ ଅଛି,
ଆଚ୍ଛା। ହୁଁ ତାକୁ ଆପଣଙ୍କ ସରକାର।
ହୀରାକୁଦଟା ଭୁଷୁଡ଼ିବାକୁ ବସିଲାଣି, ଏପର୍ଯ୍ୟନ୍ତ
ଓକେ ଓକେ, ବହୁତ
ଯାହା ଗୋଟେ କଣରେ ଅଛି।
ସରକାର ଚିନ୍ତିତ ନୁହନ୍ତି
ଓକେ ଓକେ ସାର୍,
ନାଇଁ,
ଏମାନେ।
ସରୁ
ହୀରାକୁଦ ଭୁଷୁଡ଼ିବାକୁ
ଆଜ୍ଞା,
ଡାଇଭର୍ଟ ହେଇଗଲେ ହବନି।
ଆଜ୍ଞା।
ବସିଲାଣି।
ଆପଣ ଚାଷୀମାନଙ୍କ ପାଇଁ କିଛି କରିନାହାନ୍ତି, ରୁରାଲ ସେକ୍ଟର ପାଇଁ
ଅରୁପ ବାବୁ ଶେଷ ପ୍ରତିକ୍ରିୟା,
ଆପଣମାନେ ତ
କିଛି
ଅରୁପ ବାବୁ ଶେଷ
ଚାଷୀକୁ
କରିନାହାନ୍ତି, ନୋ
ପ୍ରତିକ୍ରିୟା
ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ।
ଇରିଗେସନ,
ଆଜ୍ଞା। ଅରୁପ ବାବୁ,
କଳା କୃଷି ବିଲ୍ ଆପଣ ଆଣିଛନ୍ତି,
ଆଜି ପର୍ଯ୍ୟନ୍ତ ଇରିଗେସନ ଦେଇନାହାନ୍ତି।
ଅରୁପ ବାବୁ, ଓକେ
କଳା କୃଷି ବିଲ୍ ଆପଣ ଆଣୁଛନ୍ତି, ଆପଣଙ୍କ ସରକାର
କିନ୍ତୁ ତା ସେଥିରେ ହେଇଛି କ'ଣ?
ଓକେ।
ଆଣୁଛି କଳା କୃଷି ବିଲ୍।
ହଜାର ହଜାର କୋଟି ଟଙ୍କାର ବାଲି ନେଇକିରି ଆପଣ ବିକ୍ରି କରିଛନ୍ତି।
କୃଷକ ମାରଣ ନୀତି ଯଦି କୋଉ ସରକାର କରିଛି, ଭାରତୀୟ ଜନତା ପାର୍ଟି କରିଛି।
ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ପଞ୍ଚାୟତ ନିର୍ବାଚନ ସାର୍।
ଅପେକ୍ଷା ସମସ୍ତଙ୍କୁ କରିବାକୁ ପଡ଼ିବ।
ଓକେ ସାର୍, ଅରୁପ ବାବୁ ଶେଷ ପ୍ରତିକ୍ରିୟା।
ଆଜ୍ଞା, ଯୋଉ କଥା କହୁଛନ୍ତି ସେ ତାଙ୍କ ଦଳକୁ ଏଇ ସଲ୍ୟୁସନର ବାଟ ଦେଲେ ଭଲ ହୁଅନ୍ତା।
ହଁ।
24 ବର୍ଷର ଆଉ ଗାଈର ଆତ୍ମକାହାଣୀ କରିବା ଆବଶ୍ୟକତା ନାହିଁ।
ହୁଁ ହୁଁ
ବର୍ତ୍ତମାନ ଦରଦାମ ପ୍ରସଙ୍ଗ ରହିଛି, ବର୍ତ୍ତମାନ ଆପଣଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ରହିଛି, ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତାରଣାର କଥା ଅଛି।
ହୁଁ ହୁଁ
ଆମେ ନବୀନ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାବାସୀ ଆମ ମାଲିକ, ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସମ୍ବଳିତ ସବୁ ପ୍ରସଙ୍ଗକୁ ଆମର ସର୍ବୋଚ୍ଚ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ଏ ଯୋଉ ମିଛୁଆ ସରକାର ଏବଂ ମିଛୁଆ ସରକାରର ମୁଖା ଖୋଲିବୁ ଏବଂ ପଞ୍ଚାୟତ ନିର୍ବାଚନରେ ଆମେ ସମସ୍ତେ ସଂଗଠିତ ଅଛୁ, ତଳ ସ୍ତରରେ ଆମର କର୍ମୀମାନେ ସଂଗଠିତ ଅଛନ୍ତି, ଆମେ
ହୁଁ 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 ଓକେ। ହୁଁ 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 ଏକଜୁଟ ଅଛନ୍ତି, ସମସ୍ତେ ଅଛନ୍ତି। ଲୋକେ
ଏଠି
ସମ୍ପୂର୍ଣ୍ଣ ରୂପେ
କାହାକୁ କେତେ
ଗୋଟେ ଆଜ୍ଞା,
ଏକପାଖିଆ ଭାବେ ନିର୍ବାଚନ
ଜନମତ ଦଉଛନ୍ତି ତାକୁ ଅପେକ୍ଷା କରିବା।
ମୁଁ ତାଙ୍କୁ ଆଜ୍ଞା, ମୁଁ
ଜିତିବୁ ଏବଂ ଲଢ଼ିବୁ।
ସାର୍, ସମୟ ସରିଯାଇଛି ସାର୍।
ତାଙ୍କ କଥାରେ ପୂର୍ଣ୍ଣ ଏକମତ, କିନ୍ତୁ ଛୋଟିଆ ଆଡଭାଇସ୍ ଟିକେ ଦେବି ଗୋଟିଏ ଧାଡ଼ିରେ।
ଓକେ, ହଁ ହଁ, କୁହନ୍ତୁ।
ନିଜ ଦଳକୁ ଆଡଭାଇସ୍
ଆଉ
ଓକେ ସାର୍,
ଦିଅନ୍ତୁ।
ଗୋଟିଏ ନୂଆ ପାଣ୍ଡିଆନ ତିଆରି କଲେ ତାଙ୍କର
ସାର୍ ହଁ,
ପାଣ୍ଡିଆନ ଫୋବିଆ ଟିକେ ଯାଉ,
ସ୍ୱପ୍ନ ସାକାର ହବ।
ଓକେ
ଆଉ ଗୋଟିଏ ନୂଆ ପାଣ୍ଡିଆନ ତିଆରି କରନ୍ତୁ।
ପାଣ୍ଡିଆନ ଫୋବିଆ ଟିକେ ଯାଉ। ଆପଣଙ୍କ ଦଳରେ ଆପଣଙ୍କ ଦଳର ଅବସ୍ଥା କହି ଦଉଥାଏ ପରକୁ ବୁଦ୍ଧି ନ ଦିଶଇ ନିଜକୁ।
ନବୀନ ବାବୁଙ୍କର ହାତ ଥରୁଥିଲା ଇଲେକ୍ସନ ପୂର୍ବରୁ, ଇଲେକ୍ସନ ପରେ ଠିକ ହେଇଗଲେ। ଆଉ ଗୋଟିଏ ପାଣ୍ଡିଆନ ତିଆରି କଲେ ତାଙ୍କର କାର୍ଯ୍ୟକ୍ରମ ଏତିକି।
ଆପଣଙ୍କ ଦଳରେ 12 ଗଣ୍ଡାରେ 2 କଡ଼ି, ଆପଣଙ୍କ ଦଳର
ତାଙ୍କ ପାଣ୍ଡିଆନକୁ ଆପଣ
ଓକେ ଓକେ, ନିଶ୍ଚିତ
12 ଗଣ୍ଡାରେ 2 କଡ଼ି
ନେଇଯାଆନ୍ତୁ।
ଭାବରେ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଅରୂପ ଶ୍ରୀଚନ୍ଦନ, ବିଜେଡି ମୁଖପାତ୍ର, ବହୁତ ବହୁତ ଧନ୍ୟବାଦ।
କହି ଦଉଥାଏ ପରକୁ ବୁଦ୍ଧି ନ ଦିଶଇ ନିଜକୁ।
ମନୀଷା ଦାସ ପଟ୍ଟନାୟକ ଯିଏ ଅଛନ୍ତି କଂଗ୍ରେସର ମୁଖପାତ୍ର ମ୍ୟାଡ଼ାମ, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ସତ୍ୟନାରାୟଣ ସାମନ୍ତ, ବରିଷ୍ଠ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ବିଜେପିର। ଦର୍ଶକ ବନ୍ଧୁ, ଭ୍ୟୁଜ୍ ନାଇଟ୍ର ପ୍ରସଙ୍ଗ ଥିଲା ବାସ୍ତବରେ ଫୋକସରେ ପଞ୍ଚାୟତ, କିଏ ପଞ୍ଚାୟତ ନିର୍ବାଚନକୁ ଫୋକସ୍ କରିବେ କିଭଳି ଭାବରେ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ବିଜୁ ଜନତା ଦଳ ପାଖରେ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗକୁ ନେଇ ସେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବ। ଜାତୀୟ କଂଗ୍ରେସ କିଛି କରିନାହିଁ, ଭାରତୀୟ ଜନତା ପାର୍ଟି କିଛି କରିନାହିଁ, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ଯାହା କରିଥିଲା ସେୟା ଅଛି, ଆମେ ଆସିଲେ ସବୁ ଯୋଜନା କରିବୁ, ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ଭାରତୀୟ ଜନତା ପାର୍ଟି ବିକାଶର ନାରା ଦେଖାଉଛି, ବିକଶିତ ଓଡ଼ିଶା କଥା କହୁଛି, ବିକଶିତ ଭାରତ କଥା କହୁଛି। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ପଞ୍ଚାୟତ ନିର୍ବାଚନକୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତଙ୍କର ନାମ ପରିବର୍ତ୍ତନ ଏହି ଲଢ଼େଇ ଚାଲିଛି, ପ୍ରବାଦ ପୁରୁଷଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ବାସ୍ତବରେ ଲୋକେ କ'ଣ ଚାହୁଁଛନ୍ତି, ଲୋକେ କ'ଣ ଅପେକ୍ଷା କରିଛନ୍ତି, ଲୋକଙ୍କର ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଲୋକେ ନିଜ ବି ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି। ସବୁ ରାଜନୈତିକ ଦଳ ତାକୁ ଫୋକସ୍ ଦେବା ଆବଶ୍ୟକ। ଭ୍ୟୁଜ୍ ଟୁ ନାଇଟ୍ ଏଇଠି ରଖୁଛୁ, ରହୁଛୁ, ନମସ୍କାର।